ଶ୍ରୀ ଚରଣେ ଦାସ କଲା ଯେବେ ଦୋଷ, କ୍ଷମା କର ଜନାର୍ଦ୍ଦନ। ଭାସି ଯାଏ ଦିନ ପ୍ରଭୁ ହେ, ଭାସି ଯାଏ ଦିନ ପ୍ରଭୁ ହେ, ଭାସି ଯାଏ ଦିନ। ଶ୍ରୀ ଚରଣେ ଦାସ କଲା ଯେବେ ଦୋଷ, ଶ୍ରୀ ଚରଣେ ଦାସ କଲା ଯେବେ ଦୋଷ, କ୍ଷମା କର ଜନାର୍ଦ୍ଦନ। ଭାସି ଯାଏ ଦିନ ପ୍ରଭୁ ହେ, ଭାସି ଯାଏ ଦିନ ପ୍ରଭୁ ହେ, ଭାସି ଯାଏ ଦିନ। ଅରକ୍ଷ ରକ୍ଷଣ ଅଚାହି ଭଞ୍ଜନ, ନାମ ବହିଛ ଆପଣ, ନାମ ବହିଛ ଆପଣ। ଅରକ୍ଷ ରକ୍ଷଣ ଅଚାହି ଭଞ୍ଜନ, ନାମ ବହିଛ ଆପଣ, ନାମ ବହିଛ ଆପଣ। କରୁଣା ଋଣା ହେବ ନାହିଁ ଜମା, କରୁଣା ଋଣା ହେବ ନାହିଁ ଜମା, ଆହେ ପତିତ ତାରଣ। ଭାସି ଯାଏ ଦିନ ପ୍ରଭୁ ହେ, ଭାସି ଯାଏ ଦିନ। ଶ୍ରୀ ଚରଣେ ଦାସ କଲା ଯେବେ ଦୋଷ, ଶ୍ରୀ ଚରଣେ ଦାସ କଲା ଯେବେ ଦୋଷ, କ୍ଷମା କର ଜନାର୍ଦ୍ଦନ। ଭାସି ଯାଏ ଦିନ ପ୍ରଭୁ ହେ, ଭାସି ଯାଏ ଦିନ ପ୍ରଭୁ ହେ, ଭାସି ଯାଏ ଦିନ। ଏ ତିନି ଭୁବନେ ତୁମ ପରି ଜଣେ ନାହିଁ କେ ସାମନ୍ତ ଜଣେ, ନାହିଁ କେ ସାମନ୍ତ ଜଣେ। ଏ ତିନି ଭୁବନେ ତୁମ ପରି ଜଣେ ନାହିଁ କେ ସାମନ୍ତ ଜଣେ, ନାହିଁ କେ ସାମନ୍ତ ଜଣେ। କରୁଣା ଋଣା ହେବ ନାହିଁ ଜମା, କରୁଣା ଋଣା ହେବ ନାହିଁ ଜମା, ଆହେ ପ୍ରଭୁ ଜନାର୍ଦ୍ଦନ। ଭାସି ଯାଏ ଦିନ ପ୍ରଭୁ ହେ, ଭାସି ଯାଏ ଦିନ। ଶ୍ରୀ ଚରଣେ ଦାସ କଲା ଯେବେ ଦୋଷ, ଶ୍ରୀ ଚରଣେ ଦାସ କଲା ଯେବେ ଦୋଷ, କ୍ଷମା କର ଜନାର୍ଦ୍ଦନ। ଭାସି ଯାଏ ଦିନ ପ୍ରଭୁ ହେ, ଭାସି ଯାଏ ଦିନ।
ହଉ ସାଗର ନାଗର ବସି ମୋର ଡେରିବେ ଶ୍ରାବଣ।
ଭାସି ଯାଏ ଦିନ।
ଆଜି ଯାହା ଯାହା ପ୍ରଭୁଙ୍କର କଥା ହେବ ଆଲୋଚନା।
ଆହା, ଭାସି ଯାଏ ଦିନ।
ହଉ ବସି ଶୁଣୁଛନ୍ତି ମୋର ପରା ଭାବୁକ ରତନ।
ଆହା, ଭାସି ଯାଏ ଦିନ।
ଆଜ୍ଞା ମନେ ଭାବ ବୈକୁଣ୍ଠ ପରା ତୁମରି ନନ୍ଦନ।
ଆହା, ଭାସି ଯାଏ ଦିନ ପ୍ରଭୁ ହେ, ଭାସି ଯାଏ ଦିନ। ଶ୍ରୀ ଚରଣେ ଦାସ କଲା ଯେବେ ଦୋଷ, ଶ୍ରୀ ଚରଣେ ଦାସ କଲା ଯେବେ ଦୋଷ, କ୍ଷମା କର ଜନାର୍ଦ୍ଦନ। ଭାସି ଯାଏ ଦିନ ପ୍ରଭୁ ହେ, ଭାସି ଯାଏ ଦିନ।
ହଉ ବାପା, ଆଜି ହେଉଛି ଗୁରୁବାରୀ ବାପାଙ୍କର ମୃତ୍ୟୁ ବାର୍ଷିକ ଉତ୍ସବ।
ହଁ, ଶ୍ରାଦ୍ଧ ଦିନ ତ।
ଆଚ୍ଛା, ଆମେ ତ 12 ଦିନ ପୁଅ କୀର୍ତ୍ତନ କଲେ, ଆଜି କାହିଁ କୀର୍ତ୍ତନ କରୁଛେ କିରେ?
କୀର୍ତ୍ତନ ଆଜି ଆମେ କରୁନେ ସିନା, ସଦାବେଳେ କୀର୍ତ୍ତନ ହବା କଥା ରାତି ପାଇଲେ।
କିନ୍ତୁ ବଡ଼ ଭାଇ ମୋର କହୁଥିଲେ, ମୁଁ ସିଆଡ଼େ ଏକ ଯାଉଥିଲି।
ହଁ। ଆଜ୍ଞା।
କିନ୍ତୁ ଆଜ୍ଞା ଦେଖନ୍ତୁ, ଆମେ କାହା ପାଇଁ କୀର୍ତ୍ତନ କରୁଛେ?
ଆମ ପାଇଁ।
ର ଆତ୍ମା ପାଇଁ।
ହଁ।
ଇଏ କେଉଁ ଆତ୍ମା?
ଇଏ କୋଉ ଆତ୍ମା? ଆତ୍ମା କେତେ ଜଣ?
ଆତ୍ମା ତ ଆମେ କହୁଛେ ପଞ୍ଚ ଆତ୍ମା।
ପଞ୍ଚ ଆତ୍ମା। ଇଏ କୋଉ
ଭାଗବତରେ ଜଗନ୍ନାଥ ଦାସ କହିଲେ, ପୁତନା ଯେତେବେଳେ ଗଲା ବାବାରେ ବିଷ ଭରି ପ୍ରଭୁ କଲେ କଣ ନା ପଞ୍ଚପରାଣ କ୍ଷୀର ସଙ୍ଗେ ପଶିଲା ଗୋବିନ୍ଦର ନା ନାଇଁ?
ହଁ। ଅଙ୍ଗେ।
ଯଦି ପାଞ୍ଚଟା ଆତ୍ମା, ଇଏ ପଞ୍ଚ ଆତ୍ମା ପାଇଁ ତ ଆମେ ଏ କ୍ରିୟାକର୍ମ କରୁନେ।
ଆଜ୍ଞା। ନାଇଁ।
ଆମେ କେଉଁ ଆତ୍ମା ପାଇଁ କରୁଛେ?
କୋଉ ଆତ୍ମା ଅଛି?
ନା ପ୍ରେତାତ୍ମା।
ପ୍ରେତ ଆତ୍ମା।
ନା ନାଇଁ?
ହଁ।
ଏ ପ୍ରେତାତ୍ମା ପାଇଁ ଯେଉଁ କର୍ମ ଆମେ କରୁଥାଏ,
ଯଦି ନ କରିବା ବାଟରେ ଡରେଇବ।
ରହବ କଣ ଡରେଇବ? ତୁ ଏକଥା ଗୋଟେ ଭୟ ଦେଖାଉଛୁ କଣ କିରେ? ଆମେ ସବୁ ଆରେ ଆମେ ସବୁବେଳେ ରାତିରେ ଯିବା ଆସିବା କରୁଛେ।
ଆଉ କହୁନାହାନ୍ତି, ଏ ବୋଉ କିଲୋ ଠିଆ ହେଇ ପଇଲା। ଆଜ୍ଞା।
କିନ୍ତୁ ଏ ଆତ୍ମା ଯଦି ମୁକ୍ତି ହେଇନଥାଏ, ଆମ ସନାତନ ଧର୍ମର ନିୟମ, ଆମେ ଯେତେବେଳେ ଶ୍ରାଦ୍ଧ ପକେଇବା ବାପାଙ୍କ ପାଇଁ ମାଙ୍କ ପାଇଁ, ଆମେ କୀର୍ତ୍ତନ କରିବା ହେଉଛି ଧର୍ମ।
ହଁ। ଆଚ୍ଛା। ନିୟମ, ଶ୍ରାଦ୍ଧ ପକେଇବା, ଧର୍ମ।
ତେଣୁ ଆମେ ଏତେ ବର୍ତ୍ତମାନ କରିପାରୁନେ କୀର୍ତ୍ତନ, ଏତେ ଆୟୋଜନ କରିପାରୁନେ।
ନାଇଁ।
ତେଣୁ ଆମେ ଯୋଡ଼ିଏ ପାଳନ କରୁଛେ।
ହଁ ହଁ।
ଆମ ପାଳନର ମର୍ମ କ'ଣ? ପିଲାମାନେ ଉତ୍ତରାଧିକାରୀ ମାନେ ଆମେ କ'ଣ କରନ୍ତି?
କଣ?
ଆମେ ଯାହାକୁ ଜନ୍ମ ଦେଲେ, ସଂସାର ଦାଣ୍ଡରେ ଠିଆ କରେଇଲେ, ତାଙ୍କର ଭବିଷ୍ୟତ କଥା ଚିନ୍ତା କରେଇଲେ, ଆମ ପାଇଁ ସେ ତିନିଟା କାମ କରିବା ହେଉଛି ନିହାତି ଆବଶ୍ୟକ।
ଆଜ୍ଞା। ହଁ। ତିନିଟା କାମ କଣ କଣ ଆଜ୍ଞା?
ଯଦି ଆତ୍ମା ଘୁରି ବୁଲୁଥିବ, ଦ୍ୱିତୀୟରେ ଆଉ ଗୋଟେ କୀର୍ତ୍ତନ କଲେ କେଜାଣି ବା ବାପା ବୈକୁଣ୍ଠକୁ ପଳେଇବେ ପରା।
ହଁ ହଁ ହଁ।
କିନ୍ତୁ ଏଇ ଆଶାରେ।
ଆଜ୍ଞା।
କିନ୍ତୁ 12 ଦିନ ତ ବର୍ତ୍ତମାନ ଇଏ ଦେବଲୋକ ହେଇଯାଇଛନ୍ତି।
ହଁ।
ତା ଅର୍ଥ ଆମେ ତ ସବୁଦିନ ଭୋଜନ କରୁଛେ 3 ଟାଇମ୍ 4 ଟାଇମ୍, ଆମ ବାପା କ'ଣ ବର୍ଷକେ ଥରେ ଖାଇବେ?
ଆଜ୍ଞା। ବାପା ଥରୁଟିଏ ଖାଉଛି, ଆମେ ଦିନକୁ 3 ଟାଇମ୍। ଯଦି କିଛି ଅବହେଳା ସେ ଭିତରେ ହେଲା, ପଇଲେ ପାଞ୍ଚ ଜଣ ବାହାର।
ଆଜ୍ଞା ଦେଖନ୍ତୁ, ହଁ, କାହିଁକି ନା ଆମେ ରାତି ପାଇଲେ 3 ଟାଇମ୍ 4 ଟାଇମ୍ ନ ଖାଇଲେ ଘରେ ହବ କଳି।
କଳି ହଉଛି ମାନେ।
ବାପାଙ୍କୁ ଆମେ ବର୍ଷକ ଥରେ ଦେବା, ସିଏ ମରିଯିବା ପରେ ସେ ଦେବଲୋକ ହେଇଯାଆନ୍ତି।
ହଁ। ଆହା। ହଁ।
ତେଣୁ ତାଙ୍କ ପାଇଁ ଗୋଟିଏ ଦିନ ହେଲେ ଆମ ପାଇଁ ଏକ ବର୍ଷ ଭୋଗ ହୁଏ।
ହେଇ। ଆଚ୍ଛା।
ଏ ହେଉଛି ବାସ୍ତବ ଶାସ୍ତ୍ରର ନିୟମ।
ଆହା। ନିୟମ।
ପୁଅରେ, ତେଣୁ ଆମେ କ'ଣ କରିବା ବାପାଙ୍କର?
ଓ।
ବାପା ମରିଗଲା ପରେ, ବାପା ବଞ୍ଚିଥିଲା ସମୟରେ ଏଇଥିପାଇଁ ମନୁ ଗୋଟିଏ ଶ୍ଳୋକ କହିଲେ, କହିଲେ ଜୀବିତ ବାକ୍ୟ କରଣ ଆଜ୍ଞା ମୃତା ହେ ଭୁରି ଭୋଜନ ଗଙ୍ଗାୟା ପିଣ୍ଡ ଦାନେ
ଆଜ୍ଞା କଣ କଣ ଆମେ କାମ କରିବା? କଣ କହିଲେ? ଭଜନ ଦାନେ ନା
ପୁତ୍ର ପୌତ୍ରାଦି ମିଛନ୍ତି।
ମିଛନ୍ତେ।
ବୁଝିପାରିଲୁ ନା ବୁଝିପାରିଲୁନି?
କିଛି ବୁଝେଇଲେ ବୁଝିବି ନା ଆଉ।
ଆଜ୍ଞା ଦେଖନ୍ତୁ, ବୁଢା ମଉସା ମୋର ଏ ସମୟରେ ବାଦ୍ୟ ପରିବେଷଣ କରିପାରୁଛନ୍ତି, କାହିଁକି ନା ଆମ ବଳ ଆଉ ପାଉନି କୀର୍ତ୍ତନ ଗାଇବା ପାଇଁ।
ଆଜ୍ଞା। ହଁ ହଁ। ନାଇଁ, ମଉସାଙ୍କ ଅଣ୍ଟା ଆଉ ବାୟକ ବାହାରିବନି ନାଇଁ।
ଏ ପୁଅ କହିଲା ଜୀବିତ ବାକ୍ୟ କରଣ, ବଞ୍ଚିଥିବା ବେଳେ ବାପା ମାଙ୍କର ବାକ୍ୟକୁ କଥାକୁ ଆମେ ପାଳିବା।
ଓ। କରଣ, ଆଜ୍ଞା। ମାନିବା ଆଉ।
କହିଲା ଗୁରୁ ଗୁରୁଜନଙ୍କର କଥାକୁ ଆମେ ମାନିବା। ଆଜି ବାର୍ଷିକ ଉତ୍ସବ ଆମେ କାହିଁକି ପାଳନ କରୁଛେ?
କାହିଁକି?
ଆମ ସନାତନ ଧର୍ମର ନିୟମ, ବାପା ମାଙ୍କର କଥାକୁ ଆମେ ପାଳିବା।
ପାଳିବା।
ମରିଗଲା ପରେ, ବଞ୍ଚିଥିଲା ବେଳେ ଖାଇବା ପାଇଁ ଭଲରେ ମୁଠେ ଦେଇପାରିବାନି।
ହଁ। ନାଇଁ ନାଇଁ।
ଇଏ ମରିଗଲା ପରେ ଭୁରି ଭୋଜନ, ପେଟ ପୁରା ବ୍ରାହ୍ମଣମାନଙ୍କୁ, ଜ୍ଞାତି କୁଟୁମ୍ବ ବନ୍ଧୁବାନ୍ଧବ ସମସ୍ତଙ୍କୁ, ଝିଅମାନେ ବାଡ଼ିଆ ବାଡ଼ିଆ ହେବେ, ଆମ ଭାଗରେ ପୁରୀ ତରକାରୀ ପଡ଼ିଲାନି।
ହଁ ହଁ। ଆଉ ହଲ ମୁଁ 7000 ଦେଇଛି, ତରକାରୀ ନାହିଁ କି ପୁରୀ ନାହିଁ ମୋ ପାଇଁ।
ତେଣୁ ବାପା, ତେଣୁ ଗଙ୍ଗାୟା ପିଣ୍ଡଦାନେନମ ଶେଷ ପର୍ଯ୍ୟାୟରେ ତାଙ୍କର ଅସ୍ଥି ନେଇ ଆମେ ଗଙ୍ଗାରେ ବିସର୍ଜନ କରିବା।
ଓ। ଆଜ୍ଞା। କରିବା।
ଏ ହେଉଛି ଆମର ଧର୍ମ।
ଧର୍ମ।
ବାପାଙ୍କର କଥାକୁ ପାଳିବା ପିଲାମାନଙ୍କର ହେଉଛି ଧର୍ମ।
ପାଳିବା ଧର୍ମ।
କଳିଯୁଗର ବାପାଙ୍କର କଥାକୁ କୋଉ ପିଲା ମାନିବୁଛି?
ଆଉ ଟୋଟାଲ ମୁଁ ତ ମୋ ବାପାକୁ ମାନୁନି, ତମ କଥା କାହିଁ କହିବି?
ଆଜ୍ଞା ଦେଖନ୍ତୁ, ମୋର ବଡ଼ ଭାଇ ଗାଉଥିଲେ କୃଷ୍ଣ ଜନ୍ମ।
ଆଜ୍ଞା।
ଆରମ୍ଭ କରିଥିଲେ କେଉଁ ଜାଗାରୁ?
ଯୋଉଠୁ ଆରମ୍ଭ କର।
ଦୀନକୃଷ୍ଣ ଦାସ ରଚୟିତା ରସକଲ୍ଲୋଳରୁ ଆରମ୍ଭ କରିଥିଲେ।
ହେଇ
କୌଣ ପକୁଳେ ଭାରି ହୋଇ ଧରଣ ସୁନ୍ଦରୀ ବିନୟୀ ହୋଇ ବ୍ରହ୍ମାଙ୍କ ଆଗେ କହିଲା।
ସୁନ୍ଦରୀ କହିଲା।
ତେଣୁ ବାପା, ଭଗବାନ କୃଷ୍ଣ ଅଷ୍ଟମୀ ତିଥିରେ ଜନ୍ମ ହେଲେ।
ଓ। ହଁ। ହେଲେ।
ବାପା, ଭଗବାନ କୃଷ୍ଣ ଜନ୍ମ ହେଇନାହାନ୍ତି।
ଓ। ନାଇଁ, ତାଙ୍କୁ କିଏ ଜନ୍ମ କରିବ? ଏ ପେଟ
ଭଗବାନଙ୍କୁ ଜନ୍ମ କଲା ଭଳି ପୁଅ କେହି ନାହିଁ, କେଉଁ ମା ନାହିଁ ତାଙ୍କୁ ଗର୍ଭରେ ଧରି ତେଣୁ ପୃଥିବୀ ପୃଷ୍ଠକୁ ଆଣିବ ବୋଲି।
ଆହା। ହଁ। ପ୍ରଭୁ।
ଯଦି ଶାସ୍ତ୍ର କହିଲା ଦେବକୀର ଗର୍ଭରୁ ବନ୍ଦୀ ମନ୍ଦିରରେ, କଂସର ବନ୍ଦୀ ମନ୍ଦିରରେ ପ୍ରଭୁ ଜନ୍ମ ହେଲେ।
ହଁ। ହେଲେ।
ଜନ୍ମ ହେଲା ବେଳେ ତାଙ୍କର ନାହିଁ ନାଡ଼ ଯେତେବେଳେ ଜନ୍ମ ହେଲେ କିଏ କାଟିଲା କି ଆମର ଗୋପ ଏଠିକି ମଥୁରାରେ?
ଆଶା ଦିଦି ହଁ।
କାଟିଛି। କିନ୍ତୁ ଆମର ପୁରାଣ ପ୍ରମାଣ ଦଉଛି ଗୋପରେ ଯାଇକି ନାହିଁ କଟା ହେଲା ଭଗବାନ କୃଷ୍ଣଙ୍କର।
ଆଚ୍ଛା, ଯୋଉ
ଆଚ୍ଛା, ମାର ପଦ୍ମକୋଷରୁ ପୁଅର ନାଭିମଣ୍ଡଳରେ ବର୍ତ୍ତମାନ କନେକ୍ସନ।
ହଁ। କନେକ୍ସନ।
କିନ୍ତୁ ନାହିଟା କଟା ହେଲାନି, ବସୁଦେବ ଏତେ ବାଟ ନେଇକି କେମିତି ଗଲା?
ଏମିତି ଲମ୍ବା ହେଇକି ଚାଲିଲା।
ଲମ୍ବା ହେଇକିରି।
ଅକସ୍ମାତ ପ୍ରଭୁର ଜନ୍ମ।
ଆହା।
ଆଚ୍ଛା, ପ୍ରଭୁ ଜନ୍ମ ହେଲା ବେଳେ ଯଦି ଜନ୍ମ ହେଲା, ତାହେଲେ ରୂପଟା କେଡ଼ୁଟେ ହେଇଥିବ?
ହଁ, କିନ୍ଦିଆ ରୂପ?
ଛୋଟିଆ ରୂପଟିଏ ହେଇଥିବ, 2.5 କିଲୋ 3 କିଲୋ ଓଜନ ହେଇଥିବ।
ଆଜ୍ଞା।
1.5 କିଲୋ କି 2 କିଲୋ ଓଜନ ହେଇଥିବ।
ହଁ।
ଗୋଟେ କଅଁଳା ଛୁଆ ହେଇଥିବ।
ବେଶ।
ତେଣୁ ସେଇଆ ଦୀନକୃଷ୍ଣ ଦାସ କଣ କହିଲେ?
କଣ?
ପ୍ରଭୁ ଯେତେବେଳେ ଜନ୍ମ ହେଲା, ଜାଗ୍ରତ ପ୍ରହରୀ ଗୁଡ଼ିକ ଜଗିଥିଲେ, ପ୍ରଭୁଙ୍କର ମାୟାରେ ସମସ୍ତେ ଶୋଇପଡ଼ିଲେ।
ହେଲା, ହଁ, ମାୟାରେ ଶୋଇ ପଇଲେ।
ଦୀନକୃଷ୍ଣ ଦାସ ରସକଲ୍ଲୋଳରେ କହିଲେ, କୃଷ୍ଣ ଜନ୍ମ ହେଲା ବେଳେ ତାଙ୍କର ରୂପଟା କେତେ ବଡ଼ ହେଇଥିଲା?
କଣ? ହେଇ କେତେ ବଡ଼?
ଦେଖନ୍ତୁ ଆଜ୍ଞା, କଣ ପ୍ରାସରେ ରସକଲ୍ଲୋଳରେ ଦୀନକୃଷ୍ଣ ଦାସ କହିଲେ, କହିଲା କରେ ଶଙ୍ଖ ଚକ୍ର ଧରି
ହଁ ହଁ ହଁ। କଣ କହିଲେ? କଂସ ଠାରେ କୋପ କରି, ହେ କଂସ ଠାରେ କୋପ କରି,
ଆରେ ବାଳ କାଳୁ ବୀର ବେଶ
ବୀର ବେଶ କଲେ ପ୍ରକାଶ। ଆହା, ବାଳ କାଳୁ ବୀର ବେଶ କଲେ ପ୍ରକାଶ।
ଆଜ୍ଞା କଣ୍ଠେ କୌସ୍ତୁଭ ମଣି କୋଟି ଶଶ,
ସହସ୍ରଧର ଜିଣି ହେ କୋଟି ସହସ୍ରଧର ଜିଣି,
ଆରେ କିରଣ ପ୍ରକାଶ ପାପ ଅନ୍ଧାର,
ଅନ୍ଧାର ନାଶ, ଅନ୍ଧାର ନାଶ ହେ ବାବୁ, ଅନ୍ଧାର ନାଶ।
ଆରେ କୋଟି ତଟେ ପୀତ
ବସନ କୋଟି ତଟେ ପୀତ ବସନ,
ଇଏ କଳା ମେଘ କୋଳରେ ବିଜୁଳି ଯେ,
ରେ ଜୋଳେ ଦେଶନା, କୋଟି ତଟେ ପୀତ ବସନ, କୋଟି ତଟେ ପୀତ ବସନ, କଳା
କଳା ମେଘ କୋଳରେ ବିଜୁଳି ଯେ।
ଘରେ ଜୋଳେ ଦେଶନା।
କେମିତି ରୂପ ହେଇଥିଲା?
କେମିତି?
କରେ ଶଙ୍ଖ ଚକ୍ର ଧରି, ଶଙ୍ଖ ଚକ୍ର ଗଦା ପଦ୍ମ ଚାରିଟା ଆୟୁଧ ଧାରଣ କରିଥିଲେ।
ଧରି ପଦ୍ମ ଆଜ୍ଞା।
ଶଙ୍ଖର ନାଁ ଥିଲା ପଞ୍ଚଜନ୍ୟ, ଚକ୍ରର ନାଁ ଥିଲା ସୁଦର୍ଶନ, ନା ନାଇଁ?
ହଁ ହଁ। ସୁଦର୍ଶନ, ହଁ।
ଗଦାର ନାଁ ଥିଲା କୌମଦିକ, ଗଦା ପଦ୍ମର ନାଁ ଥିଲା ଇନ୍ଦ୍ରଇନୀ।
କୌମଦିକ, ହଁ। ଇନ୍ଦ୍ରଇନୀ,
ବାପା ଇଏ ଚାରିଟା କର ଧାରଣ କରିଛନ୍ତି, ବୀରବେଶ ଧାରଣ କରିଛନ୍ତି, ଶତ୍ରୁ ସଂହାର କଲା ଭଳି ରୂପ।
ହଁ। ଆହା, ଏ ରୂପ।
ଅବଶ୍ୟ ପ୍ରଥମ ରୂପଟା ତାଙ୍କର ଗୋଟେ ଭେଣ୍ଡା ବୟସ ହେଇଯାଇଛି,
ହଁ ଆଜ୍ଞା। ଏ ଭେଣ୍ଡାଳିଆ ପୁଅ ନିଶ ଦାଢ଼ି ସବୁଠି।
ଗୋଟେ ଯୁବକ ବୟସ, ଯେମିତି ତାଙ୍କ ଅସ୍ତ୍ରରେ ଜଣେ ଶତ୍ରୁକୁ ସେ ସଂହାର କରିପାରିବେ।
ହଁ। ଆଚ୍ଛା। ବେଶ।
ଏ ରୂପକୁ ଦେଖିଲେ କିଏ?
କିଏ ସେ?
କିନ୍ତୁ ବନ୍ଦୀ ମନ୍ଦିରରେ ଦେବକୁ ଏବଂ ମା ବାବାରେ ଦେବକୀ ମା ଏବଂ ବସୁଦେବ
ଆହା, ହଁ, ଆହା,
ଦେଖିଦେଇ କରପତ୍ର ଯୋଡ଼ିଦେଲେ।
କଣ କହିଲେ?
କହିଲେ ମା ଗର୍ଭରୁ ଯଦି ଛୁଆଟା ଜନ୍ମ ହେଲା, ଗୋଟେ ଯୁବକ ବୟସ, ଶଙ୍ଖ ଚକ୍ର ଗଦା ପଦ୍ମ, ଶତ୍ରୁ ସଂହାର କଲା ଭଳି ଗୋଟେ ରୂପ, ଏମିତିଆ ରୂପ, ଏମିତି ମା ଗର୍ଭରୁ ଏତେ ବଡ଼ ଛୁଆ ଜନ୍ମ ହେବା କେବେ ବାପା ସମ୍ଭବ ନୁହଁ।
ହଁ, ଏ ରୂପ, ହଁ, ନା।
ଏଇ ସମୟରେ ବାପ ମା ଦି ଜଣ କରପତ୍ର ଯୋଡ଼ିଦେଲେ।
କଣ କହିଲେ?
କହିଲେ କରିଏ ରୂପ ଦର୍ଶନ କଲେ
ସ୍ତୁତି ନିବେଦନ ହେ କଲେ, ସ୍ତୁତି ନିବେଦନ।
ଜନକ ଜନନୀ ଅତି ଆଚର୍ଯ୍ୟ ହୋଇ।
ଆହା, ଜନକ ଜନନୀ ଅତି ଆଶ୍ଚର୍ଯ୍ୟ ହୋଇ
ଆଶ୍ଚର୍ଯ୍ୟ ହେଇଗଲେ ବାପା ମା। ପଚାରିଲେ, କହିଲେ ଧନରେ, ତୁ ଯଦି ପୁଅ ଭାବରେ ଜନ୍ମ ହେଲୁ, ଆମ ପାଖରେ ଶତ୍ରୁ ସଂହାର ରୂପ ଦେଖେଇବାର ଆବଶ୍ୟକ କଣ?
ହେଲୁ, ଆବଶ୍ୟକ କଣ?
ତୁ ପରା ଆମର ପୁଅ।
ପୁଅ।
ତେଣୁ ଭଗବାନ କଲେ କଣ?
କଣ କଲେ?
କହିଲେ କହୁ କହୁ ମାୟା କରି ସେରୁ ପସଂହାର,
ପସହାରି ହରି ହେ ସେରୁ ପସହାରି ହରି,
ଆରେ ବାଳ ମୁକୁନ୍ଦ ମୂରତି
ହେଲେ ଗୋସାଇଁ, ବାଳ ମୁକୁନ୍ଦ ମୂରତି ହେଲେ ଗୋସାଇଁ।
ଆଜ୍ଞା କଂସର ଯେତେ
ପ୍ରହରୀ କଂସର ଯେତେ ପ୍ରହରେ,
ଇଏ କାଳ ନିଦ୍ରାରେ ଚେତନ।
ନିଦାରେ ଚେତନା ନାହିଁ କାହାରେ, କଂସର ଯେତେ ପ୍ରହରୀ, କଂସର ଯେତେ ପ୍ରହରେ।
ଭଗବାନଙ୍କର ମାୟା କୋଇ ନ ପାୟା।
ନା।
ସାଙ୍ଗେ ସାଙ୍ଗେ ପ୍ରଭୁ ବାପା ମାଙ୍କ କଥାରେ ବାଳମୁକୁନ୍ଦ ହେଇଗଲେ, ଛୋଟିଆ ରୂପ ହୋଇ ମା କୋଳରେ ବସିଲେ।
ହଁ। କଥାରେ ଛୋଟିଆ ରୂପ ହେଇଗଲେ।
ବାପାଙ୍କୁ କହିଲେ, ବାପା, ମତେ ତୁମେ ସ୍ଥାନରୁ ସ୍ଥାନାନ୍ତର କରିଦିଅ, ଗୋପପୁରକୁ ନେଇ।
ହଁ। ଆଚ୍ଛା। ଦିଅ, ମତେ ନେଇ ଚାଲ।
ତେଣୁ ଅନେକ କଥା କୃଷ୍ଣ ଜନ୍ମରେ ଅଛି।
ହଁ। ଆଜ୍ଞା।
ତେଣୁ ବାପା, ତେଣୁ ଭଗବାନଙ୍କର ଜନ୍ମ ଶାସ୍ତ୍ରରେ ଲେଖା ହେଇଛି।
ଓ। ଆଜ୍ଞା। ହଁ। ଲେଖା ହେଇଛି।
ଭଗବାନଙ୍କର ବାପା ମା ଅଛନ୍ତି ବୋଲି ପ୍ରମାଣପତ୍ର ଅଛି।
ହଁ। ଅଛି।
କିନ୍ତୁ ବାପା, ଭଗବାନ କେବେ ଯୋନି ଜନ୍ମ ହେଇପାରନ୍ତି?
ନାଇଁ ନାଇଁ ନାଇଁ, ପ୍ରଭୁ ଲୋନ ଯାଇଥିଲେ ନା ଆଉ ବ୍ଲକରୁ।
ହଁ, ଭାରି ବୁଦ୍ଧିଆ ପିଲାଟା ମୋର।
ଆଉ
କହିଲା ଲୋନରେ ଆଇଥିଲେ ଅକସ୍ମାତ ଆବିର୍ଭାବ ହେବେ ପ୍ରଭୁ।
ବାବୁଆ ପ୍ରକଟିତ ହେଲେ।
ସେମିତି ନୁହଁ।
ନାଇଁ ନାଇଁ।
ଆଉ ଗୋଟିଏ କଥା ବଡ଼ ଭାଇ କହିଲେ, ଇଏ ତ 8 ଦଣ୍ଡରେ ଜନ୍ମ ହେଲେ, ଅଷ୍ଟମୀ ତିଥିରେ ଷଡ଼ ଦଣ୍ଡରେ ଜନ୍ମ ହେଇଥିଲେ କାର୍ତ୍ତିକେୟ।
କଣ? ବେଶ।
ତେଣୁ ବାପା, କାର୍ତ୍ତିକେୟ କଥା କ'ଣ ସାଧାରଣ କଥା ଅଛି?
ନାଇଁ ନାଇଁ।
ଆକୃତି ବିକୃତି ସୁକୃତି ଏ ଷଡ଼କୃତିକାଙ୍କ ଠାରୁ ସେ ଜନ୍ମ ହେଇଥିଲେ।
ଆହା।
କାହା ଔରସରୁ ନା ଶିବଙ୍କର ରେତ ରୁ ଏ ଜନ୍ମ ହେଇଥିଲେ ପାର୍ବତୀଙ୍କ ସହିତ।
ହଁ। ହେଇ। ହଁ। ସହିତ।
ସେତେବେଳେ ସତୀ ନଥିଲେ, ସତୀ ଦେହ ତ୍ୟାଗ କରିଦେଇଛନ୍ତି।
ନାଇଁ। ହଁ ହଁ।
ତେଣୁ ତାଙ୍କର ବାପାଙ୍କର ଯଜ୍ଞରେ
ହେଇ।
ଯଜ୍ଞକୁଣ୍ଡର ଉତ୍ତର ପାର୍ଶ୍ୱରେ ଇଏ ଯେତେବେଳେ କାର୍ତ୍ତିକେୟ ଜନ୍ମ ହେଲେ, ଦେବତାମାନଙ୍କ ଉପରେ ପ୍ରଭାବ ପଡ଼ିଲା ଯେ ବ୍ରହ୍ମା ବରରେ ବଳିଆର ହେଲା ତାରକାସୁର।
ଆଚ୍ଛା। ପଡ଼ିଲା। ତାରକାସୁର।
ନା ନାଇଁ?
ହଁ।
ବ୍ରହ୍ମା ବର ଦେଇଦେଲେ।
ଦେଇଦେଲେ।
କଣ ବର ଦେଲେ?
କଣ?
ଆପଣମାନେ ଦେଖନ୍ତୁ।
ହଁ ହଁ ହଁ।
ଆପଣ ମାନଙ୍କର ଯିଏ ଆମ ପାଲା ଜଗତରେ ନିଖିଳ ଉତ୍କଳ ପରିଷଦ ପାଲା ଜଗତରେ ସମ୍ରାଟ ପଦ ପାଇଥିଲେ।
ବାह। ହେଇ। ଆଜ୍ଞା। ପାଇଥିଲେ।
କିଏ ସେ?
କିଏ ସେ?
କିନ୍ତୁ ରମ୍ଭା ବିଲୁଅ ବିଶ୍ୱନାଥ ପାଟ ଯୋଶୀ।
ବୁଆ ବୁଆ।
ତାରକାସୁର ବର ମାଗିଲା, କହିଲା ମତେ ପ୍ରଭୁ ଅମର ବରଟା ଦେଇଦିଅ।
ଆହା। ମତେ ଅମର ବର ଦେଇଦିଅ।
କାହିଁକି ନା ବ୍ରହ୍ମା ତାକୁ ବର ଦେବା ପାଇଁ ବାଧ୍ୟ।
ହଁ।
ଯଦି ବର ନ ଦେବେ, ଆକାଶ ମର୍ତ୍ତ୍ୟ ଆଉ ପାତାଳ ତିନି ପୁରରେ ଡିଗ୍ରୀ ହାସଲ କରିବ, କାହାରିକୁ ଜଣେ ରଖିବନି।
ହେଇ। ନା।
ନା ନାଇଁ?
ହଁ ହଁ।
ତେଣୁ ବ୍ରହ୍ମା ବିଚାର କଲେ, ୟା ତପସ୍ୟା ଯଦି ତେଣୁ ସମ୍ପୂର୍ଣ୍ଣ ହେଇଯାଏ, ତପସ୍ୟାରେ ଇଏ ଯଦି ଡିଗ୍ରୀ ହାସଲ କରିଦିଏ, ତେବେ ଇଏ ତିନି ପୁରରେ କାହାରିକୁ ରଖିବ ଏଇ ସମୟରେ ମୁଁ ଯାଇ ବରଟାକୁ ଦେଇ ତା ତପସ୍ୟାଟାକୁ ନଷ୍ଟ କରିଦେବି।
ହଁ। ହେଇ। ହଁ ହଁ ହଁ। ହଁ। ରଖିବନି। ହଁ। ଦେଇ କରିଦେବି।
ବ୍ରହ୍ମା ପହଞ୍ଚିଲେ।
ହଁ ହଁ।
ତେଣୁ ତାରକାସୁରକୁ କହିଲେ, ତୁ ଆଉ ତପସ୍ୟା କରିବା ଆବଶ୍ୟକ ନାହିଁ।
ନାଇଁ, ମୁଁ ପହଞ୍ଚିଗଲାଣି।
ମୁଁ ପହଞ୍ଚିଗଲାଣି, କଣ ମାଗୁଛ ମାଗ।
ମାଗେ।
ତାରକାସୁର କହିଲା, ହେ ବ୍ରହ୍ମଦେବ, ମତେ ଅମର ବରଟା ଦେଇଦିଅ।
ହଁ ହଁ। ମତେ ଦେଇଦିଅ।
ବ୍ରହ୍ମା ହସିଦେଲେ, କହିଲା, ରେ ସଂସାରରେ ଅମର ବର କେହି ମାଗନ୍ତିନି।
ହଁ। ନାଇଁ ନାଇଁ।
ତୁ ଗୋଟେ ଏମିତି କଥା ମାଗିଲୁ, ତପସ୍ୟା ତ ଭାଙ୍ଗିଗଲାଣି।
ଏ।
ତୁ ଗୋଟେ ଅମର ବର ମୁଁ ତତେ ଦେଇପାରିବି। ଆଉ ଇଏ ସଂସାରରେ ବିଶ୍ୱ ବ୍ରହ୍ମାଣ୍ଡରେ ତିନି ପୁରରେ ଯାହା ମାଗିବୁ ମୁଁ ତତେ ତାହା ଦେବି।
ନା। ହଁ। ଦେବୀ।
ତାରକାସୁର ଚତୁରତା ପଣରେ ଗୋଟେ ବର ମାଗିଲା।
କଣ?
ବିଶ୍ୱନାଥ ପାଟ ଯୋଶୀ କଲମ କଲେ, କହିଲେ ଯଦି ବର ମାଗିବି ଅମର ବର ବ୍ରହ୍ମା ଦେବେନି, ଅମର ବର ଭଳି ଗୋଟେ ବର ମୁଁ ନେବି, କିନ୍ତୁ ଅମର ବର ଭଳି ସେ ବରଟା ହେଇଥିବ।
କଣ କହିଲେ? ହଁ ହଁ ହଁ। ନେବି। ହଁ।
କେମିତି ସୁନ୍ଦର ପଦ ଲେଖିଲେ ବିଶ୍ୱନାଥ ପାଟ ଯୋଶୀ।
କଣ ଲେଖିଲେ?
କହିଲେ, ବ୍ରହ୍ମଚାରୀରେ ତ ଅଗ୍ନିରେ ପଡ଼ିବ, ଜଳରେ ଦେବ ଖସାଇ।
ଇ ଜଳରେ ଦେବ ଖସାଇ ହେ ପଣ୍ଡିତେ, ଜଳରେ ଦେବ ଖସାଇ।
ଆରେ ବ୍ରହ୍ମଚାରୀରେ ତ ଅଗ୍ନିରେ ପଡ଼ିବ, ଜଳରେ ଦେବ ଭସାଇ।
ଇ ଜଳରେ ଦେବ ଭସାଇ ହେ ପଣ୍ଡିତେ, ଜଳରେ ଦେବ ଭସାଇ।
ଷଢ଼ ମାତା ଗର୍ଭୁ କୁମର ଜନ୍ମିବ,
ଷଢ଼ ମାତା ଗର୍ଭୁ କୁମର ଜନ୍ମିବ।
ଅଷ୍ଟମାତା ପୁତ୍ର ହୋଇ ହେ ଦେବ,
ଅଷ୍ଟ ହୋଇ ହେ ଦେବ।
ଅଷ୍ଟମାତା ପୁତ୍ର ହୋଇ ହେ, ଯଦି ତପସ୍ୟା ମୋହର ଥିବ ହେ,
ଥିବ ହେ ଦେବ, ଯଦି ତପସ୍ୟା ମୋହର ଥିବ ହେ ଦେବ।
ଯାଚି ଏହି ବର ଗୋଟି ଦେବ।
ହେ ଥିବ, ଜାତି ଏହି ବର ଗୋଟି ଦେବ ହେ ଥିବା।
କିନ୍ତୁ ଛଅଟା ମା ଗର୍ଭରୁ ଜନ୍ମ ହବ, ତେଣୁ ସେ ପୁଅ ମତେ ମାରିବ।
ହଁ। ଆଚ୍ଛା। ମାରିବ।
ଇଏ ହେଲା ଗୋଟିଏ କାରଣ।
ହଁ।
ଦେଖିଲେ ତାରକାସୁର, ଛଅଟା ମା ଗର୍ଭରୁ ଗୋଟେ ସନ୍ତାନ ଜନ୍ମ ହେବା ସମ୍ଭବ ନୁହଁ, କିନ୍ତୁ ମୋ ମରିବା ମଧ୍ୟ ସମ୍ଭବ ନୁହଁ।
କେମିତିଆ? ନାଇଁ।
ନା ନାଇଁ?
ହଁ।
ତେଣୁ ଗୋଟିଏ ମା ଗର୍ଭରୁ ଯୋଡ଼େ ସନ୍ତାନ ଜନ୍ମ ହେଇପାରିବେ, କିନ୍ତୁ ଛଅଟା ଛୁଆ ଜନ୍ମ ହେବା ସମ୍ଭବ ନୁହଁ।
ଆଚ୍ଛା। ନାଇଁ।
ତେଣୁ ମୁଁ ମରିବିନି, ମୁଁ ଅମର ବର ପାଇଯିବି।
କାହିଁ ଛଅଟା ହେବେନି କହୁନ? କୁକୁର ପିଲା ଦେବେ 5 7 ଜନ୍ମ କରୁଛନ୍ତି।
ଆରେ ବା, ସୁନ୍ଦର କଥା କହିଲୁ। ଆଉ ମଣିଷ ସହିତ କୁକୁରକୁ ତୁଳନା କରୁଛୁ?
ଆଜ୍ଞା। ଏ କୁକୁରଟି ଯାହା ଅଛି ଆମ ପାଖରେ ତା ନାହିଁ।
ହଁ ବାପା, ଦେଖେ, କହିଲେ ବ୍ରହ୍ମଚାରୀ ରେତ ଅଗ୍ନିରେ ପଡ଼ିବ।
ହଁ।
ବ୍ରହ୍ମଚାରୀ ରେତ ଅଗ୍ନିରେ ପଡ଼ିବ।
ରେତ ପଡ଼ିବ।
ତେଣୁ ବ୍ରହ୍ମବୀର୍ଯ୍ୟଟା ଯେତେବେଳେ ବ୍ରହ୍ମଚାରୀଙ୍କର ଅଗ୍ନିରେ ପଡ଼ିବ, ବିଶ୍ୱନାଥ ପାଟ ଯୋଶୀ କହିଲେ ତାରକାସୁର ଭାବୁଛି, ହଁ କଣ ହବ ନା ଅଗ୍ନି ସବୁ ଖାଇଦବ।
ହଁ ହଁ ଆହା ହଁ କଣ ଖାଇଦବ।
ଭାଗବତରେ ଜଗନ୍ନାଥ ଦାସ କହିଲେ, କଣ କହିଲେ?
କଣ କହିଲେ? କଣ?
କହିଲା ଅଗ୍ନି ଯେସନେ ସର୍ବ ଖାଇ, ଆରେ ବିଚାରେ
ବିଚାରେ ଭଲ ମନ୍ଦ ନାହିଁ,
ଆଉ ବିଚାରେ ଗୁଣ ଦୋଷ ନାହିଁ, ଆଉ ବିଚାରେ ଗୁଣ ଦୋଷ
ନାହିଁ।
ଅଗ୍ନିର ଧର୍ମ ହେଲା କେବଳ ସର୍ବଦହନକାରୀ, ସବୁ ଖାଇବ,
ସବୁ ଖାଇବ, କଞ୍ଚା ଶୁଖିଲା ସବୁ।
ସବୁ ଖାଇବ, ଜଳୁଛି ମାନେ ସବୁ ଖାଇବ।
ହଁ ଆହା ଆଉ
ଅଗ୍ନି ସର୍ବଦହନକାରୀ। ଅଗ୍ନି ଯେସନେ ସର୍ବ ଖାଇ, ବିଚାରେ ଗୁଣ ଦୋଷ ନାହିଁ।
ଖାଇ ନାହିଁ, ଖାଇବି ବା
ତାର ଧର୍ମ ହେଲା ଖାଇବା, ସେ ଖାଇବ। ତେଣୁ ବ୍ରହ୍ମାକୁ ଯେତେବେଳେ ବର ମାଗିଲା, ବ୍ରହ୍ମଚାରୀରେ ତ ଅଗ୍ନିରେ ପଡ଼ିବ, ସେଥିରୁ ସନ୍ତାନ ଜନ୍ମ ହେଲେ ମୁଁ ମରିବି।
ବେଶ ହଁ
ତେଣୁ ବ୍ରହ୍ମଚାରୀରେ ତ ଅଗ୍ନିରେ ପଡ଼ିଲେ ଇଏ ବ୍ରହ୍ମକୁ ଅଗ୍ନି ଖାଇଯିବ ନା ନାଇଁ?
ହେଇ ହଁ ହଁ ହଁ
ତେଣୁ ଆଉ ଛୁଆ ଜନ୍ମ ହବନି, ତେଣୁ ମୁଁ ମରିବିନି।
ନା ମରିବିନି
ବ୍ରହ୍ମଚାରୀରେ ତ କେବେ ସ୍ଖଳିତ ହବନି, ବ୍ରହ୍ମଚାରୀ କେବେ ପ୍ରୀତି କରିବେନି, ଇଏ ନାରୀର ସଙ୍ଗମ କରିବେନି।
ନା ନାଇଁ ନାଇଁ ନାଇଁ।
ତେଣୁ ଏଇ ସମୟରେ ତାରକାସୁର ଯେତେବେଳେ କହିଲା ମୋତେ ଏଇ ବରଟା ଦିଅ, ବ୍ରହ୍ମା କହିଲେ ଆଚ୍ଛା ଠିକ ଅଛି ଦେଇଦେବି।
ହଁ ଦିଅ। ହଁ ହଁ ହେଇ ନା ନାଇଁ, ଭୁଲ ହେଇଗଲା।
ତେଣୁ ଚମକି ପଡ଼ିଲା ତାରକାସୁର, କହିଲା ନାଇଁ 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 ପ୍ରଭୁ, ହେ ବ୍ରହ୍ମଦେବ, କିନ୍ତୁ ଅଗ୍ନି ହେଉଛି ଦେବତା, ମୁଁ ଦେବତାମାନଙ୍କୁ ହଇରାଣ କରୁଛି ନା?
ଦେବତା। ଆହା କଣ
ବୈଷ୍ଣବ ପାଣି ଲେଖି ନାହାନ୍ତି। ତାରକାସୁର ବର ପାଇଲା ପରେ କଣ କହିଲା?
କଣ?
କହିଲା ଆରେ ଦେବଗଣ କରିଛି ମୁଁ ପୁଣ ତ୍ରିପୁରେ ରଖାଇ ଦେବି ନାହିଁ,
ଦେବି ନାହିଁ। ଆରେ ଦେବଗଣ କରିଅଛି ତ୍ରିପୁରେ ରଖାଇ ଦେବି ନାହିଁ,
ସରିଯିବ ତୁମ ଦେବ ଭୋଗ ଆଜି,
ସରିଯିବ ତୁମ ଦେବ ଭୋଗ ଆଜି।
ଅମୃତ ଚଖାଇ ଦେବି ନାହିଁ। ବାପା କହିଲା ହେ ଦେବତା ମାନେ, ଆଉ ଅମୃତ ତମେ ପାନ କରିବାନି, ମୁଁ ତମକୁ ଧ୍ୱଂସ ସ୍ତୂପରେ ପରିଣତ କରିବି।
ଓ ହଁ ନା କରେଇ।
ତେଣୁ ବିଚାର କଲେ କିଏ ସେନା ତାରକାସୁର କହିଲା ଆରେ ହେ ଦେବତାମାନଙ୍କ ଭିତରେ ଅଗ୍ନି ତ ଜଣେ, ଦେବତାମାନଙ୍କ ଭିତରେ ଅଗ୍ନି ଜଣେ, ଯଦି ଅଗ୍ନି ଜଣେ, ତେଣୁ ଅଗ୍ନି ଯଦି ତାର ଧର୍ମ ହେଲା ଖାଇବା, ଦହନ କରିବା, ସେ ଯଦି ତାର ଗୁଣକୁ ବିପରୀତ କରିଦେବ, ନ ଖାଇବ, ଆମେ ତ ମହାଦେବଙ୍କ ପାଖରେ ପ୍ରାର୍ଥନା କରିବା, ପୁଅଟିଏ ଜନ୍ମ ହେଲେ ଆମେ ଉଶ୍ୱାସ ହେବା, ପୃଥିବୀର ଉଶ୍ୱାସ ହେବ, ଦେବତାମାନେ ଆମେ ରକ୍ଷା ପାଇବା ତାରକାସୁରର ପ୍ରଭାବରୁ।
ଆହା ଓ ହଁ ଅଗ୍ନି ଜଣେ। ହଁ ଖାଇବା କରିବା, ଏ ନ ଖାଇବ। ହଁ ବେଶ
ତେଣୁ ଅଗ୍ନି ଯଦି ତାର ଗୁଣକୁ ବର୍ତ୍ତମାନ ବର୍ଜନ କରିଦେବ, ତେଣୁ ସେ ତ ଦେବତା, ଅଗ୍ନି ତ ଦେବତା, ମୁଁ ତ ତାଙ୍କୁ ହଇରାଣ କରିବା ପାଇଁ ଏ ପାଲା କରିଛି।
ହଁ ଆହା କରିଛି,
ନେଲା ନାଇଁ ନାଇଁ ବ୍ରହ୍ମଦେବ ମୋର ଭୁଲ ହେଇଗଲା, ବର ମାଗିବାଟା ଭୁଲ ହେଲା।
ଭୁଲ ହେଇଗଲା। ଆହା
ଜଳରେ ଦେବ ଭସାଇ, ଜଳରେ ଭାସିଗଲେ କୁଆଡ଼େ ନାଇଁ କୁଆଡ଼େ ପଳେଇବ ନା ନାଇଁ?
ଭସାଇ। ହଁ ବୁଆ ହଁ
ତେଣୁ ମାଛ ଖାଇଦେବେ, ନହେଲେ 6ଟା ମା ଗର୍ଭରୁ ଗୋଟେ ସନ୍ତାନ ଜନ୍ମ ହେବ।
ଆହା
ଅଷ୍ଟମାତା ପୁତ୍ର ସେ ବୋଲେଇବ।
ହଁ ବୋଲେଇବ କିଏ ସେ?
8ଟା ମା କିଏ ନା ଜଣେ ହେବେ ଗଙ୍ଗା, ଜଣେ ହେବେ ପାର୍ବତୀ।
ଗଙ୍ଗା। ହଁ ହଁ ଆହା
ଏ କଥା କେବଳ କୁମାର ସମ୍ଭବ କାବ୍ୟରେ ଆପଣମାନେ ପାଇପାରିବେ।
ବେଶ ନାଇଁ।
ଇଏ ବଡ଼ କଥା ନୁହଁ, ଏ ଛୋଟିଆ କଥା ନୁହଁ, ସାଂଘାତିକ କଥା।
ଆହା ଆଜ୍ଞା
ମୁଁ କାବ୍ୟ ବା ଗାଇଥାନ୍ତି କୁମାର ସମ୍ଭବ ଯଦି ଆପଣମାନେ କହିଥାନ୍ତେ, କିନ୍ତୁ ବାର୍ଷିକ କୀର୍ତ୍ତନରେ କୁମାର ସମ୍ଭବ ଗାଇବା ସମ୍ଭବ ନୁହଁ।
ହେଇ ନାଇଁ। ଆହା ନାଇଁ ନାଇଁ ଗାଇବା।
ଆମେ କାହାଣୀଟିଏ ଗାଇବା, ତେଣୁ ସମସ୍ତଙ୍କର ଶ୍ରୁତି ମଧୁର ହେଲା ଭଳି କୁମାର ସମ୍ଭବ ଗାଇବା, ଅନେକ ଶ୍ଲୋକ ପଡ଼ିବ ତା ଦେହରେ।
ହଁ ହଁ ହେଇ ବୁଆ ବୁଆ ସେ ହବ ନାହିଁ।
ଭାବୁକମାନେ ବିଚାର କରିବେ କ'ଣ ଖାଲି ଶ୍ଲୋକ ଗାଉଛନ୍ତି, ଆମକୁ ବୁଝାଉନାହାନ୍ତି, ସହଜ ଆମକୁ ଥଣ୍ଡା ହେଇଯାଇଛି ବାବା।
ହଁ ହଁ ନାଇଁ ନାଇଁ, ଆମର ସଳଖ ସୁନ୍ଦର କରି ଗୋଟେ ନାଟକଟିଏ ଆରମ୍ଭ କର, ସିଆଡ଼େ ଭୋଜି କାର୍ଯ୍ୟ ଅଛି।
ହଉ ହଉ। ତେଣୁ ବାପା, ତେଣୁ କହିବାର ତାତ୍ପର୍ଯ୍ୟ ଯେଉଁ କାହାଣୀଟି ଆମେ ଆରମ୍ଭ କରିବା, ତେଣୁ ବାପାଙ୍କର କଥାକୁ ପିଲାମାନେ ମାନୁଥିବେ।
ଓ କଣ କରିବା? ଏ
ମୁଁ କହିଥିଲି ଶ୍ଲୋକଟା ଜୀବିତ ବାକ୍ୟ କରଣ, ମୃତା ହେ ଭୁରି ଭୋଜନ, ଗଙ୍ଗାୟା ପିଣ୍ଡ ଦାନେ, କହିଲେ ପୁତ୍ର ପୌତ୍ର ଆଦି ମିଛ।
କରଣ ଭୋଜନ ଜାଣେନ ମିଛନ୍ତି।
ତେଣୁ କାହାଣୀଟି ଆରମ୍ଭ କରିବା।
ହଁ
ବାପା କଥା ତମେ ମାନୁଛ?
ଟୋଟାଲ ନାଇଁ।
ମାନୁନ? ଆଚ୍ଛା, କେମିତି ମାନିଲା ବ୍ରାହ୍ମଣ ଘରର ଗୋଟେ ପିଲା?
କିଏ କିଏ ତା ନାଁ କହୁନ?
କିଏ ମାନିଲା ଜାଣିନୁ?
ନା।
ସେ ହେଉଛନ୍ତି ବାପା ଯମଦଗ୍ନିଙ୍କର ପୁଅ ଇଏ ପରଶୁରାମ।
ହେ
ମାନିଲାନି?
ମାନି
ଡାକିଲେ ସହସ୍ରାର୍ଜୁନ ଦ୍ୱାରା ତାଙ୍କର ପତ୍ନୀ ରେଣୁକା ଉପରେ କଣ ପ୍ରଭାବ ପଡ଼ିଥିଲା ବୋଲି ପୂର୍ବରୁ।
ଆହା ପଡ଼ିଲା। ହଁ ହଁ ହେଇ
ତେଣୁ ଡାକିଲେ, ଜାଣିଲା ଋଷି, ଇଏ ଜାଣିଲେ କିଏ ସେନା ଯମଦଗ୍ନି।
ଆଚ୍ଛା
କହିଲେ ମୋ ସ୍ତ୍ରୀ ଏମିତି ଭୁଲ କାମ କରୁଛି, ଏଇଟାକୁ ମୁଁ ଆଖି ଆଗରୁ ଦୂରେଇ ଦେବି।
ଆହା ଦୂରେଇ ଦେବି।
ଡାକିଲା ପୁଅ ପରଶୁରାମକୁ।
ବେଶ
ଚାରିଟା ପୁଅ ଥିଲେ ମଧ୍ୟ ପରଶୁରାମକୁ ଡାକିଲା।
ଡାକିଲା।
କହିଲା ପରଶୁରାମ ଇଆଡ଼କୁ ଆଇଲୁ।
କାହିଁକି ବାପା ଡାକିଲା?
କହିଲା ବାପା କାହିଁକି ଡାକିଲେ?
ବାପା କଣ ପାଇଁ ଡାକିଲ?
କହିଲେ ତୁମର ଯଦି ଉତ୍ତମ ସନ୍ତାନ, ତେବେ ମୋ ବାକ୍ୟ ରକ୍ଷା କରିପାରିବୁ?
ହଁ ନିଶ୍ଚୟ।
ଜୀବିତ ବାକ୍ୟ କରଣ।
କରଣ।
କହିଲା ହଁ ବାପା, ମୁଁ ଆଜି ତମ ଠାରୁ ଜନ୍ମ ଗ୍ରହଣ କରିଛି ପିତୃକୁଳ ଉଦ୍ଧାର କରିବା ପାଇଁ, କିନ୍ତୁ ବାପାଙ୍କର ବାକ୍ୟ ମୁଁ ପାଳନ କରିବି, ମାନିବି।
ନିଶ୍ଚୟ। ଆହା ବେ ମାନିବି। ହଁ ହେଇ ହଁ
କହିଲା ଠିକ ଅଛି, ଯଦି ମାନିବୁ ତେବେ ତୋ ମାକୁ ତୁ ହାଣି ଦିଅରେ।
ହେ
ବାପାଙ୍କ କଥାକୁ ପାଳନ କରି ଧରିଲା ଖଣ୍ଡ ପରଶୁ।
ହଁ
ପିତା ବାକ୍ୟକୁ ପାଳିଲେ ପରଶୁରାମ ମାତୃ ହତ୍ୟା କରିଲେ।
ଶୁଣ ଜନନୀ ଶୁଣ ଜନନୀ, ପୂର୍ବ ଶୁଣା ଅଛି ଭଲେ ଶୁଣ ଜନନୀ, ପୂର୍ବ ଶୁଣା ଅଛି ଭଲେ ଶୁଣ ଜନନୀ ଶୁଣ ଜନନୀ, ପୂର୍ବ ଶୁଣା ଅଛି ଭଲେ ଶୁଣ ଜନନୀ।
ଶୁଣା ଅଛି। ତେଣୁ ବାପାଙ୍କ କଥାକୁ ପରଶୁରାମ ମାନିଲା। କହିଲା ଦିନେ ପିତା ବାକ୍ୟକୁ ପାଳିଲେ ପରଶୁରାମ ମାତୃ ହତ୍ୟା କରିଲେ।
ଶୁଣ ଜନନୀ ଶୁଣ ଜନନୀ, ପୂର୍ବ ଶୁଣା ଅଛି ଭଲେ ଶୁଣ ଜନନୀ, ପୂର୍ବ ଶୁଣା ଅଛି ଭଲେ ଶୁଣ ଜନନୀ ଶୁଣ ଜନନୀ, ପୂର୍ବ ଶୁଣା ଅଛି ଭଲେ ଶୁଣ ଜନନୀ।
ଶୁଣ ଜନନୀ, ଆଜି ପୂର୍ବ ଶୁଣା ଅଛି। ହେ ମୋର ବାପା ମାନେ, ପଣ୍ଡିତ ମଣ୍ଡଳୀ, ଆପଣମାନେ ବିଚାର କରିବା। ବାପାଙ୍କ କଥାକୁ ରଖି ଖଣ୍ଡ ପରଶୁରେ ମାର ବେକ ଠାରୁ ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଦେଲା। କୁଣ୍ଢେଇ ପକେଇଲେ ଜମଦଗ୍ନି। କହିଲେ, ଆହା ମୋର ଗୁଣବନ୍ତିଆ ପୁଅଟା, ଯୋଗ୍ୟବନ୍ତ ପୁଅ, ମୋ କଥାକୁ ଆଜି ରଖିଲା।
ହଁ, ମାନିଛି।
ଆମେ ଆଜି ଯଦି ଆମ ପିଲାଙ୍କୁ ପଠେଇବା ବଜାରକୁ, ଘରେ ପରିବା ପତ୍ର ନାହିଁ ତ ରୋଷେଇ ହବ ବନ୍ଦ ଅଛି, ମୁଁ ଯାଉଛି ଜଞ୍ଜାଳରେ, ଧନ ଟିକେ ଯିବୁଟି।
ହଁ, ଆହା,
କହିଲେ, ନାଇଁ ନାଇଁ, ମୁଁ ଯାଇପାରିବିନି, ମୋର କ୍ରିକେଟ ଖେଳ ଅଛି।
ମୋ ପୁଅ ପରା ଆଜି ମନା କଲା, କହିଲା ମତେ ସେ କଥା କହନି।
ହଁ ବାପା, ବାପା କୁଣ୍ଢେଇ ପକେଇଲେ ପରଶୁରାମକୁ, ଆହା ମୋର ଗୁଣବନ୍ତ ପୁଅ, କ'ଣ ମାଗୁଛୁ ମାଗେ, ମୁଁ ଆଜି ସର୍ବସ୍ୱ ତୋତେ ଦେଇଦେବି।
ନାଇଁ ଓ ମାଗେ ଦେଇଦେବି।
ହଁ, ଏତିକି ଯେତେବେଳେ କହିଲା, ପରଶୁରାମ ଚିନ୍ତା କଲା, ଯିଏ ମତେ 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହ୍ୟ କରି ଏ ପୃଥିବୀ ପୃଷ୍ଠକୁ ଆଣିଛି, ଇଏ ସଂସାରରେ ମୋର ମା ଥିଲେ ସବୁ ଅଛି ସିନା।
ହଁ, କଣ? ଆହା, ବେଶ।
ବାପା କହିବା ଅର୍ଥରେ ମୁଁ ଆଜି ମାଙ୍କୁ ହାଣିଦେଲି, ତେଣୁ ମୁଁ କ'ଣ କରିବି?
ହଁ
ଆପଣମାନେ ବିଚାର କରନ୍ତୁ।
ହଁ, ଆଚ୍ଛା,
ଏଇ ସମୟରେ ଇଏ ଗୁଣବନ୍ତିଆ ପୁଅ ପରଶୁରାମ ମାଗିଦେଲା, ହେ ବାପା, ମୋ ମାକୁ ବଞ୍ଚେଇ ଦିଅ।
ବାପା,
ଦେଖନ୍ତୁ କି ବୁଦ୍ଧି ତା ପାଖରେ ଥିଲା।
ଆଉ
ଆମ ପିଲାମାନଙ୍କ ମୁଣ୍ଡରେ ଏମିତି ବୁଦ୍ଧି ରହିବ?
ଟୋଟାଲ।
ବାପା ବଞ୍ଚେଇ ଦେଲେ।
ହଁ, ରହିଲା,
କହିଲା ବାପାଙ୍କ କଥା ରଖିଲା, ମାକୁ ହାଣିଲା, ମାକୁ ମଧ୍ୟ ବଞ୍ଚେଇ ଦେଲା।
ବଞ୍ଚେଇ ଦେଲା।
ନା ନାଇଁ, ସିଏ ହେଉଛି ଉତ୍ତମ ସନ୍ତାନ।
ସିଏ ହଉଛି ଉତ୍ତମ ପୁଅ। ହଁ, ଆଉ କିଏ?
ଆଉ ଜଣେ ପୁଅ ଥିଲା, କିଏ ସେ?
ହଁ, ଆହା,
ନା ସେଇ ତ୍ରେତୟା ଯୁଗରେ, ତ୍ରେତୟା ଯୁଗେ ରାଘବ ପିତୃ ସତେ ବନେ କରିଲେ ଠାବ।
କରିଲେ ଠାବ ଶୁଣ ଜନନୀ ଶୁଣ ଜନନୀ, 14 ବରଷ ଭାବ ଶୁଣ ଜନନୀ, 14 ବରଷ ଭାବ ଶୁଣ ଜନନୀ ଶୁଣ ଜନନୀ, 14 ବରଷ ଭାବ ଶୁଣ ଜନନୀ।
ଓ ଆଜ୍ଞା, 14 ବରଷ କହିଲେ ତ୍ରେତୟା ଯୁଗରେ ରାଘବ ଯେ କି ରାମଚନ୍ଦ୍ର ବାପାଙ୍କ କଥାକୁ ମାଙ୍କ କଥାକୁ ପାଳନ କରି ଅଯୋଧ୍ୟା ରାଜ ପରିଚ୍ଛଦ ଛାଡ଼ି ଦେଇ ଜଙ୍ଗଲକୁ ପଳେଇ ଗଲେ
ହଁ, ହେ ହଁ,
14 ବରଷ। ଆଚ୍ଛା, ଆପଣଙ୍କ ପୁଅ ଯଦି ଭୁଲ କରିବ, ଆପଣ କହିବେ ଚଣ୍ଡାଳ ତୁ ମୋ ଘରକୁ ଆସିବୁନି, ବାହାରେ ମୋ ଘରୁ।
ଆସିବୁନି।
ପୁଅ କ'ଣ କହିବ?
ପୁଅ ସାଙ୍ଗେ ସାଙ୍ଗେ କହିବ, ବାପା ଏକାନେ ଗୋଟେ ଚାପଡ଼ାରେ ବେକ ଛିଣ୍ଡେଇ ଦେବି।
ପୁଅ।
ଓ ଆହା,
ତେଣୁ ଦେଖନ୍ତୁ, ଇଏ ଭଗବାନଙ୍କର ପବିତ୍ର ଦରବାର। ହଉ, ଆଇଲୁ ଆଇଲୁ, କ'ଣ କାନ୍ଦୁଛୁ କାହିଁକି ରେ? ତୁ କୀର୍ତ୍ତନ ଗାୟକ ହବୁ, କାହିଁ ଏମିତି ହଉଛୁ? ମୋ ପାଖକୁ ଯିବୁ, ଗୀତ ଦେଇଦେବି। ହଁ ହଁ, ନାଇଁ ନାଇଁ ନାଇଁ, ଭଗବାନ ଦେଇକି ଚକୋଲେଟ କରି। ହଁ ହଁ, ହେଇଠି ଧରିଲୁ ଧରିଲୁ ଧରିଲୁ, ହେଇଠି ଧ ଧ ଧ ଧ। ଆ ସାବା, ଭଲ ପିଲାଟା। ଆରେ ହେ, ତା ନାଁଟି କ'ଣ କହିଦିଅ, ସେ କାନ୍ଦିଲାଣି। ଆଉ ନାଁଟି କ'ଣ? ଆଁ, ଅଂଶୁ। ଆରେ ବାପା, ଆରେ କେମିତି ବାପା ସୁନ୍ଦର ନାଁ ବାଛିକି ଦେଇଛନ୍ତି ଦେଖ। ନାଁଟି ହେଇଛି ଅଂଶୁ। ହଁ ନାଇଁ, ଅଟି ହେଉଛି ବାପା କ'ଣ କହିଲୁ? ଅର୍ଥ ହେଲେ ବିଷ୍ଣୁ। କାହିଁକି ନା ଶ୍ଲୋକ ଲେଖା ହେଲା ଅଖଣ୍ଡ ମଣ୍ଡଳାକାରମ ବ୍ରହ୍ମ।
ହଁ,
ନା ନାଇଁ? ଅ ହେଲେ ବିଷ୍ଣୁ।
ବିଷ୍ଣୁ।
ନା ନାଇଁ?
ହଁ
ତେଣୁ ତାପରେ କହିଲେ କଣ ନା ସୁ, ସୁ ହେଲେ ଉତ୍ତମ।
ହଁ, ସୁ କହିଲେ ଇଞ୍ଜେକ୍ସନ।
ହଟ୍, ଦିଟା ଯାକ ବର୍ତ୍ତମାନ ନାଁ କେମିତି ଉଚ୍ଚରେ ଅଛି ଦେଖେ।
ଆଜ୍ଞା,
ଜଗନ୍ନାଥ ଦାସ ଭାଗବତରେ କ'ଣ କହିଲେ?
କଣ?
କହିଲା ଉତ୍ତମ ସଙ୍ଗେ ସଙ୍ଗ ଯାର,
ସେ ଜାଣେ ଉତ୍ତମ ବ୍ୟବହାର, ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ ଜାଣେ ଉତ୍ତମ ବ୍ୟବହାର।
ଆଜ୍ଞା ହୀନ ସଙ୍ଗତେ ହୀନ ମତି।
ମତେ ହସି କହନ୍ତି ଯଦୁପତି, ହୀନ ସଙ୍ଗତେ ହୀନ ମତେ, ହସି କହନ୍ତି ଯଦୁପତି।
ଇଏ ହସି କହନ୍ତି। କହିଲା ଉତ୍ତମ ସଙ୍ଗରେ ସଙ୍ଗୀ ହେଲେ ଉତ୍ତମ କଥା ଶିଖିବା, ହୀନ ସଙ୍ଗତରେ ପଡ଼ିଲେ
ଶିଖିବା ଖରାପ କଥା ଜାଣିବା।
ଜାଣିବା କାହିଁକି ବାପା?
ଆଉ
ସାର୍ କହିଲେ ତମେ ଏଣୁ ତେଣୁ ଗପସପ କରିବନି।
ନାଇଁ।
କାହିଁକି ନା ସୁନ୍ଦର କଥା, ୟା ପାଇଁ ସ୍ୱତନ୍ତ୍ର ଗୋଟେ ଉଦାହରଣ, ଜ୍ୱଳନ୍ତ ଉଦାହରଣ ଅଛି।
ହଁ।
ଗୋଟେ ପିଲା ଇରାକ ଇରାନ ଯାଇଥିଲା, ବହୁତ ଟଙ୍କା ରୋଜଗାର କଲା, କିନ୍ତୁ ହାତ ଗୋଡ଼ କାନ ଚାରିଆଡ଼େ ବର୍ତ୍ତମାନ ବେକରେ।
ଯାଇଥିଲା, ବହୁତ ପଇସା, ହେ ଯୁଆଡ଼େ ତ ଦେଖିବ ଖାଲି ଲାଗିଛି। ଆଉ
ସେ ପାହାନ୍ତିଆରୁ ବର୍ତ୍ତମାନ ଡକ୍ଟର କହିଲେ ତମେ ଏକ୍ସରସାଇଜ କର।
ଏକ୍ସରସାଇଜ କର।
ଏକ୍ସରସାଇଜ କରିକି ଯାଉଛି, ବ୍ରହ୍ମ ମୁହୂର୍ତ୍ତରେ ରାତି ପାଇଲାଣି, ଗୋଟେ ଡକାୟତଙ୍କ ପାଖରେ ଗୋଟେ ଡାକ ଶୁଆ ଥିଲା।
ଆହା। ବା। ଏ ହେ ହେ।
ଯିଏ ବର୍ତ୍ତମାନ ଧନରତ୍ନ ପିନ୍ଧିକି ଯାଉଥିବ, ସେ ଡାକିବ ପଳେଇ ଆସ, ପାଟି ପଳେଇ ଆସିବେ ନା ନାଇଁ?
ହଁ, ପଳେଇଲା, ହେଇ ପଳେଇ ଆଇଲେ
ସେ ଦାଣ୍ଡ ଦ୍ୱାରେ ଥିଲା, ଡାକିଦେଲା, କ'ଣ ଶୋଇଛ?
ଆହା। ହେ।
କହିଲା ଭାଇମାନେ କାହିଁକି ଶୋଇଛ?
ହେ ପଳେଇ ଆସ,
ଧନ ପାଖକୁ ପଳେଇ ଆଇଲା ନା ନାଇଁ?
ଛାଡ଼ନି।
ଡକାୟତ ଆସିଲେ, ଭୁଜାଲି ଦେଖେଇଲେ, ସବୁ ଯାକ ଯାହା ଅଳଙ୍କାର ବର୍ତ୍ତମାନ ଶରୀରରେ ମଣ୍ଡନ କରିଥିଲା, ପିନ୍ଧିଥିଲା, ସବୁ ଯାକ ଛଡ଼େଇକି ନେଇକି ପଳେଇଲା।
ଆହା। ହଁ ହଁ। ଆହା।
ଦିନକର ଘଟଣା ଆସିଲା, ଟଙ୍କାର ତ ଅଭାବ ନାହିଁ, ହଉ ଯଦି ଚୋର ନେଇଗଲା ନେଇଗଲା, ଆଉ କ'ଣ କରିବି, ଜୀବନ ତ ରହିଗଲା ନା।
ହଁ। ବେଶ।
ଏଇ କଥା ସେ ଚିନ୍ତା କଲା।
ହଁ।
ଦିନକର ଘଟଣା, ସେ ଶୁଆ ଜଣେ ସାଧୁ ପାଖରେ ଯାଇ ପହଞ୍ଚିଲା।
ହଁ। ପହଞ୍ଚିଲା।
ଉଡ଼ି ଉଡ଼ି କୌଣସି ପ୍ରଭାବ ପଡ଼ିବା ଉପରେ ଡକାୟତ ମାନଙ୍କ ପାଖରେ, ସାଧୁ ପାଖରେ ଯେଉଁ ଶିକ୍ଷା ଦେଇଛି, ସାଧୁଙ୍କ ପାଖରେ ଯେତେବେଳେ ସେ ରହିଲା, ଆଉ ଗୋଟେ ବର୍ଷ ପରେ ସେଇ ପିଲା ଯେତେବେଳେ ସେଇ ରାସ୍ତାରେ ସେମିତି ଅଳଙ୍କାର ଭୂଷିତ ହୋଇ ଗଲା, ଗଲାବେଳେ ସେଇ ଶୁଆ ଡାକୁଛି, ଇଆଡ଼େ ଆସ, ଇଆଡ଼େ ଆସ, ଠାକୁର ଦର୍ଶନ କରିବ, ସାଧୁ ଅଛନ୍ତି, ସାଧୁଙ୍କର ଦର୍ଶନ କର, ଶରୀରର ପ୍ରତ୍ୟେକ ପାପ କ୍ଷୟ ହେଇଯିବ,
ହଁ। ବା। ହଁ ହଁ। ଆହା। ଇଆଡ଼େ ଆସ, ହଁ ହଁ ହଁ। ହେଇ ହଁ।
ଏଇ ନଦୀରେ ପାଦ ଧୋଇ ଆଶ୍ରମକୁ ଆସ।
ଆଜ୍ଞା।
ପିଲାଟି ଦେଖିଲା, କହିଲା ଆରେ ଏଇ ଶୁଆ ଭଳି ଜଣା ପଡୁଥିଲା, ଏଇ ଶୁଆ ତ ସେଦିନ ମୋ ବେକରୁ ଅଳଙ୍କାର ଛଡ଼େଇ ଡକାୟତଙ୍କ ହସ୍ତକୁ ଦେଇଦେଲା, ଏଇ ଶୁଆ ଆଜି ଏଠି ରହିଲା, ଇଏ ରାମ ନାମ ଶିଖିଲା, ୟା ପାଖରେ ଭଲ କଥା ଆସି ପହଞ୍ଚିଲା, ସମ୍ମାନ ସହିତ ମତେ ଡାକିଲାଣି, ଇଆଡ଼େ ଆସ, ଇଆଡ଼େ ଆସ, ଠାକୁର ଦର୍ଶନ କରିବ, ପାପ ଦୂର ହବ।
ଏଇ ଶୁଆ, ହଁ ହଁ। ଆହା। ହଁ। ବେ। ହଁ ହଁ ହଁ। ବେ। ହଁ। ବେ।
କିନ୍ତୁ ସେ ଚିନ୍ତା କଲା, ଉତ୍ତମ ସଙ୍ଗରେ ସଙ୍ଗୀ ହେଲେ ଉତ୍ତମ କଥା ବା ଭଲ କଥା ଜାଣିବା, ଦୁଷ୍ଟ ଲୋକଙ୍କ ସଙ୍ଗରେ ସଙ୍ଗୀ ହେଲେ କଣ ପାଇବା?
କଲା, ହେଲେ ଜାଣିବା। ହଁ ହଁ। ବୋତଲ ସବୁଦିନ ଟେକିବା। ହଁ।
ତେଣୁ ଆଜି ପୁଅଟିର ନାଁ ହେଲା ଅଂଶୁ।
ଆହା।
ମଙ୍ଗଳ ବିଧାନ କରିବେ କିଏ?
କିଏ ସେ?
ଏବଂ ଭୂତ ଦେବ ଦେବ ମହାଦେବ କର୍ମ କର୍ମଦାୟକ
ହଁ।
ହେଲେ ଯୁଧିଷ୍ଠିର ଜାତ କନ୍ୟା, ଆରେ ନ କୁଳେ ନ ବିବାହିତା, ପୂଜିତ ସହଦେବେଶୁ
ତା ସୋ
ସା କନ୍ୟା।
ବର୍ତ ଭବେତ।
ର ର ର ର ର ଯୁଧିଷ୍ଠିର ଜାତ କନ୍ୟା।
କନ୍ୟା।
ଯୁଧିଷ୍ଠିର କିଏ?
ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ ଭିତରେ ଯୁଧିଷ୍ଠିର ବଡ଼।
ହଁ, ତୁ ଦେଖିଥବୁ ଆଉ।
ନାଇଁ।
ଆରେ ହେ, ଆରେ ଯୁଧିଷ୍ଠିର ଅର୍ଥ ଯୁଦ୍ଧରେ ଯିଏ ସ୍ଥିର,
ଓ ଯୁଦ୍ଧରେ ସ୍ଥିର ହଉଛି ପର୍ବତ।
ପର୍ବତ।
ବେ।
କାହିଁକି ନା ହିମାଳୟ ପର୍ବତ, କାହିଁକି ନା ମହାକବି କାଳିଦାସ କହିଲେ, କହିଲେ ଅସ୍ତୁ ତରାସ୍ୟା ଦିଶି ଦେବତାତ୍ମା ହିମାଳୟ ନାମ ନଗାଧିରାଜା ପୂର୍ବ ପରାତୋୟା ନିଧି ବଗାହ୍ୟ ସ୍ଥିତ ପୃଥିବୀ ଆଇବ ମାନ।
ହଁ। କଣ? ମା ନାମ ରହ ବଗାୟ ଦଣ୍ଡ।
ତେଣୁ ବାପା, ଭାରତର ଉତ୍ତର ଦିଗରେ ଦେବତାତ୍ମା ସ୍ୱରୂପ ହିମାଳୟ ରାଜା,
ଓ ଉତ୍ତର ଦିଗରେ ସ୍ୱରୂପ ହଁ।
ଇଏ ହିମାଳୟ ପର୍ବତ ଅବସ୍ଥିତ, ତାର ପୂର୍ବକୁ ଏବଂ ପଶ୍ଚିମକୁ ଏପଟେ ବଙ୍ଗୋପସାଗର, ସେପଟେ ଆରବ ସାଗର, ମାନଦଣ୍ଡ ସ୍ୱରୂପରେ ଏଣେ ଶୋଭା ପାଉଛି।
ଆଚ୍ଛା। ଅବସ୍ଥିତ। ହଁ। ହଁ। ଏପଟେ ଆରବ, ହଁ ହଁ। ଏଇ ଏ
ତେଣୁ ଆଜି ଯୁଧିଷ୍ଠିର କହିଲେ କଣ ନା ଯୁଦ୍ଧରେ ସ୍ଥିର ହେଲେ ପର୍ବତ, ହିମାଳୟରୁ ଯାକି ଜାତ ପାର୍ବତୀ ନା ନାଇଁ?
ସ୍ଥିର ପର୍ବତ। ମା ପାର୍ବତୀ। ହଁ। ଆଜ୍ଞା।
ନକୁଳେନ ବିବାହିତା, କାହାର କୂଳ ନଥିଲା, ମହାଦେବଙ୍କୁ ବିବାହ କଲେ ତପସ୍ୟା କରି ନା ନାଇଁ?
ବିବାହିତା। ଦେବଦେବ ମହାଦେବଙ୍କର। ହଁ ହଁ ହଁ। ହଁ।
ତାପରେ ପୂଜିତ ସହଦେବେଶୁ 33 କୋଟି ଦେବତା ଶିବ ପାର୍ବତୀଙ୍କ ବାହାଘର ସମୟରେ ଏଣେ ପୂଜା ଅର୍ଚ୍ଚନା କରେ ମା ଏବଂ ଶିବଙ୍କ ଏଣେ ପୂଜାରେ ବିଧି ଥିଲେ।
ହେଇ ସହଦେବ ସକଳ ଦେବତା। ହଁ ହଁ। ହଁ। ଏ
ତେଣୁ ଆଜି ମା ଜଗତଜନନୀ କରୁଣାମୟୀ ଚଣ୍ଡିକା ବୈରୀ ହନ୍ତି ମା ପାର୍ବତୀ।
ହନ୍ତି ପାର୍ବତୀ।
ପୁଅଟିର ନାଁ ହେଉଛି ଅଂଶୁ।
ହଁ। ଅଂଶୁ।
ମନୋରଥ ପୂର୍ଣ୍ଣ କରି ତାର ଚତୁର୍ବାହାକୁ ସାହା ହୁଅନ୍ତୁ।
ଆହା। ସାହା ହେଇଥାନ୍ତି।
ଦେବଦେବ ମହାଦେବ କର୍ମ କର୍ମଦାୟକ ତାଙ୍କ ଶରୀରରୁ ପ୍ରସାଦ ଦେଇ 64 ବ୍ୟାଧି ଖଣ୍ଡନ କର, ତାଙ୍କ ଜେଜେବାପାଙ୍କର ଗୋସୀମାଙ୍କର ପରିବାରର ବାପା ମାଙ୍କର ସର୍ବମଙ୍ଗଳ କରି ପୁଅଟିକି ପ୍ରଭୁ ଦୀର୍ଘଜୀବୀ କରି ଆୟୁଷ ବୃଦ୍ଧି କରନ୍ତୁ।
ଗାୟକ। ହଁ ହଁ। ଖଣ୍ଡନ କରନ୍ତୁ। ଆହା। ବାବା
ସର୍ବେ ବୋଲ ଆନନ୍ଦ ଏକବାର।
ହରି ହରି ବୋଲ। ଆହା। ତୁମରି ନାଁରେ
ଆରମ୍ଭ କରିବା, ଡେରି କରିବାନି।
ସକାଳ ଆରମ୍ଭ।
ତୁମରି ନାଁରେ ଦିନ ସରେ, ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ। ତୁମରି ନାଁରେ ସକାଳ ଆରମ୍ଭ ହୋ, ତୁମରି ନାଁରେ ସକାଳ ଆରମ୍ଭ, ତୁମରି ନାଁରେ ଦିନ ସରେ, ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ। ତୁମରି ନାଁରେ ମଣିଷ ଜନମେ ଓ, ତୁମରି ନାଁରେ ମଣିଷ ଜନମେ, ତୁମରି ନାଁରେ ମଣିଷ ମରେ, ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ ହରେ ହରେ, ଜୟ ଜଗଦୀଶ ହରେ।
ସାଗର ନାଗର ବସି ଡେରିଲେ ଶ୍ରବଣ।
ହରେ।
ଇଏ ଯାହା ଯାହା ପ୍ରଭୁ କଥା ହେଉଅଛି ଆଲୋଚନା।
ହରେ।
ତ୍ରେତୟା ଯୁଗେ ପାଳିଲା ବାପାଙ୍କ କଥାକୁ ପରାଜତି ପରଶୁରାମ।
ହରେ।
ତ୍ରେତୟା ଯୁଗେ ପାଳିଲେ ପିତୃବାକ୍ୟ ହେ ପ୍ରଭୁ ଜୟ ଶ୍ରୀରାମ।
ହରେ।
ଆଉ ବାପାଙ୍କ କଥା ପାଳିଲା ଧନ ଶ୍ରବଣ କୁମାର।
ହରେ।
ବାପା କଥା ମାନିଲେ ତ କଳି ଯୁଗେ ଧର୍ମ ପଦ ଜାଣ।
ହରେ।
ଗପ ସପ କରିବା ପାଇଁ ବେଳ କାଳ ନାହିଁ।
ହରେ।
ରସ ବସି କଷୁଥିବେ ପଣ୍ଡିତ ତୁଣଇ।
ହରେ।
ଭାବକୁ ନିକଟ ହରି ଅଭାବକୁ ଦୂର।
ହରେ।
ଦିନେ ଭାବେ ବନ୍ଧା ହୋଇଲ ଗୋପୀ କାନି ପଣତର।
ହରେ।
ଆରେ ଭାବେ ଦିନେ ବୃନ୍ଦାବନେ ଚରାଇଲ ଗାଈ।
ହରେ।
ଭାବେ ଦିନେ ଯମୁନାରେ ହୋଇଲ ତରାଇ।
ହରେ।
ଭାବେ ଶ୍ରୀବତ୍ସ ବ୍ରାହ୍ମଣ ମାରିଲା ଗୋଇଠା।
ହରେ।
ହଉ ଭାବେ ଖାଇଥିଲ ପ୍ରଭୁ ଶବରୀ ଅଇଁଠା।
ହରେ। ଜୟ ଜଗଦୀଶ ହରେ। ତୁମରି ନାଁରେ ସକାଳ ଆରମ୍ଭ ହୋ, ତୁମରି ନାଁରେ ସକାଳ ଆରମ୍ଭ, ତୁମରି ନାଁରେ ଦିନ ସରେ, ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ ହରେ ହରେ, ଜୟ ଜଗଦୀଶ ହରେ।
ଲେଖିଲେ ଭାଗ୍ୟହୀନ ଅଯୋଧ୍ୟା ଆରେ ହରାଇଛି
ବସୁଧା।
ପତି ବସୁଧା ସୁତା
ପତି।
ଇଏ ମଣି ହରାଇ
ଫଣି।
ଜିଣି ପ୍ରମାଦ ସର୍ବେ ଧରଣୀ ମର୍ଜି
ଗଣି। ଛନ୍ତି।
ସେ ବାକ୍ୟ ହତ।
ସେ ବାକ୍ୟ ହତ, ସେ ବାକ୍ୟ ହତ, ଜୀବ ଯିବାର ସମୟତ। ସେ ବାକ୍ୟ ହତ, ବାକ୍ୟ ହତ, ବାକ୍ୟ ହତ, ଜୀବ ଯିବାର ସମୟତ।
ରୋଦନ୍ତି ତରୁଲତା
ଭାତ, ଆରେ ରୋଦନ୍ତି ତରୁ ଲତା ଭାତ।
ଆରେ 750
ଚାଷ ଅର୍ଦ୍ଧାଙ୍ଗେ ପ୍ରାଣ ଏସ, 750 ଅର୍ଦ୍ଧାଙ୍ଗେ ପ୍ରାଣ ଏସ।
ବୋଇଲେ ହରାଇ ଧରାରେ
ଆଚେତ। ହେ ବାକ୍ୟ ହତ, ବାକ୍ୟ ହତ, ବାକ୍ୟ ହତ, ଜୀବ ଯିବାର ସମୟତ।
ଉପସ୍ଥିତ ରୁଣ୍ଡୀଭୂତ ସମସ୍ତ ବିଜ୍ଞ ପ୍ରାଜ୍ଞ ବିବେକୀ ବିଶାରଦ ମଣ୍ଡଳୀ, ମୁଁ ଆଜି ଆଜ୍ଞା କାହାଣୀଟି ଆରମ୍ଭ କଲି ଏଇଠାରୁ।
ହଁ।
ଶ୍ରୁତିପଥ ଦେଇ ଆପଣମାନେ ସମସ୍ତେ ଶ୍ରବଣ କରିବେ।
କରିବେ।
କାହିଁକି ନା ସମସ୍ତେ କାହାଣୀକି ଆପଣମାନେ ଜାଣିଛନ୍ତି।
ହଁ।
ନ ଜାଣିବା କଥା ମୁଁ ଗାଇ ନାହିଁ।
ନାଇଁ ନାଇଁ।
ରାଜା ଦଶରଥ
ରାଜା ଦଶରଥ
ମରିଯାଇଛନ୍ତି।
ମରିଗଲେ।
କବି କହିଲା ଭାଗ୍ୟହୀନ ଅଯୋଧ୍ୟା।
ଅଯୋଧ୍ୟା ଶ୍ରୀହୀନ ହେଇଯାଇଛି ଆଉ।
କାହିଁକି ନା ଅଯୋଧ୍ୟାର ଏଣେ ଶିରି ତୁଟି ଯାଇଛି।
ଆହା। ଏ।
ବାପା।
ହଁ।
କବି କଣ କହିଲେ?
କଣ?
ରାଜା ଯେତେବେଳେ ରାଜ୍ୟରୁ ଚାଲିଗଲେ, ଯେମିତି ଆମର ବାପା ଚାଲିଯିବାରେ ପରିବାର କାନ୍ଦିଥିଲେ।
ଆହା। ଆହା।
ଆଜି ହେଉଛି ପ୍ରଥମ ବାର୍ଷିକ ଶ୍ରାଦ୍ଧ ଦିବସ।
ଶ୍ରାଦ୍ଧ।
ହଁ।
ହଁ।
ତେଣୁ ସମସ୍ତେ କାନ୍ଦିଲେ। କିଏ କିଏ?
କିଏ କିଏ?
କହିଲା ଶ୍ରୀପତି ବିହୁନ
ନାରେ
କାର ନାହିଁ
ସେରେ ସେରେ ପତେ ବେହୁ ନାରେ କାର ନାହିଁ ସେରେ ଗଗଟେ ଧେନୁର ଚିରା ନ ତୁମ୍ବେ ବାଛୁରୀ ହେ ନ ତୁମ୍ବେ ବାଛୁରୀ ନହଲେ ରହିଛି ଯଥା ତରୁ ବଲେ ଯୋଥା ନହଲେ ରହିଛି ଯଥା ତରୁ ବଲେ ଯୋଥା।
ଆଜ୍ଞା।
ମନ୍ଦ ମନ୍ଦ ବହୁ ନାହିଁ ମଳୟ ମାରୁତ ହେ ମଳୟ ମାରୁତ ମନ୍ଦ ମନ୍ଦ ବହୁ ନାହିଁ ମଳୟ ମାରୁତ ହେ ମଳୟ ମାରୁତ।
ଲକ୍ଷ୍ୟ ଦେବ ମୋର ଶ୍ରୋତା କଦମ୍ବ।
ଆହା।
ରାଜା ଦଶରଥ ଯେତେବେଳେ ମଲେ, କଣ କହି ମଲେ?
ଆଚ୍ଛା। ମଲେ। କଣ କହିକି ମଲେ?
ଦେଖନ୍ତୁ ଆଜ୍ଞା।
ହଁ।
ମୁଁ ସେମିତି ସିଧାରେ ଆଜ୍ଞା କେବେ ଯିବିନି।
ନାଇଁ।
ରାଜା ଦଶରଥ ଯଦି ମଲେ, କାହିଁକି ମଲେ?
କାହିଁକି ମଲେ?
କଣ ପାଇଁ ମଲେ?
କଣ କହିକି ମଲେ?
ମଲା ବେଳେ କଣ କହି ମଲେ?
ଏ ଓ।
କୁହ। ଆମର ଯାଜପୁର ଜିଲ୍ଲାର କବି କୃଷ୍ଣ ପ୍ରସାଦ ବସୁ।
କବି ବସୁ।
ବସୁ କଣ କହିଲେ?
କଣ?
ଇଏ ରାମ ମଲା, ଇଏ ଦଶରଥ ମଲା ବେଳେ ଇଏ ରାମ ରାମ କହି ମଲେ।
ଆହା। ହଁ।
କେମିତି?
କେମିତି?
କହିଲା ହାରାମ ହାରାମ ରାମ ରେ ମୋର ହୃଦ ଚନ୍ଦନ
ନା।
ରାମ ରାମ କହି
ପିଣ୍ଡରୁ ଛାଡ଼ି ଗଲା ପରାଣ, ଗଲା ପରାଣ ହେ ପିଣ୍ଡରୁ ଛାଡ଼ି ଗଲା ପରାଣ, ଗଲା ପରାଣ ହେ ପିଣ୍ଡରୁ ଛାଡ଼ି ଗଲା ପରାଣ।
ଦଶରଥ ମଲା ବେଳେ ତାଙ୍କ ତୁଣ୍ଡରେ ଶୁଭିଲା ରାମ ରାମ ରାମ।
ରାମ ରାମ କହିକି ମଲେ ଆଉ।
ଦେଖନ୍ତୁ, ଯଦି ରାମ ରାମ କହି ମଲେ, ଆମେ ମଲା ବେଳେ ରାମ କି କୃଷ୍ଣ କି ଗୋବିନ୍ଦ କି ନିତ୍ୟାନନ୍ଦ କି ହରି କି ଗୋବର୍ଦ୍ଧନ ଧାରୀ କି ବୃନ୍ଦାବନ ଚନ୍ଦ୍ର କେହି ଜଣେ କହିପାରିବା?
ମଲେ। ହଁ। ଟୋଟାଲ କିଛି ନାହିଁ, ଖାଲି ଅନଉଛ ମିଟି ମିଟି କରିକି।
ର ଆଚ୍ଛା, ସିଏ କାହିଁକି ମଲା ବେଳେ ରାମ ରାମ କହିଲେ?
କଣ ପାଇଁ?
ହଁ।
ହଁ।
ତାଙ୍କର ପୂର୍ବର ଅଭିଶାପ ଥିଲା।
ଥିଲା।
ଯିଏ ମଲା ବେଳେ ତମ ପୁଅକୁ ଝୁରି ଝୁରି ତମେ ମରିବ।
ହଁ। ମରିବ।
ଆପଣ ତ ଜାଣିଛନ୍ତି, ଅନ୍ଧମୁନିଙ୍କର ଅଭିଶାପ ଥିଲା।
ହଁ ହଁ ହଁ। ଥିଲା।
ସମସ୍ତେ ପଚାରନ୍ତି ଅନ୍ଧମୁନିଙ୍କର ନାଁ କଣ?
ନାଁ କଣ?
ତାଙ୍କ ମା ନାଁ କଣ?
ନାଁ କଣ?
ଏବେ ଆଉ କିଛି ଅଛପା ନାହିଁ।
ଏବେ ତ ସବୁ ନମ୍ବର ପତ୍ର ସରକାରଙ୍କ ପାଖରେ ଆଉ।
ତେଣୁ ଅନ୍ଧମୁନିଙ୍କର ନାଁ ଥିଲା ଶାନ୍ତାନୁ ଋଷି।
ଆଜ୍ଞା। ହଁ ହଁ।
ପୁଅ ନାଁ ହେଲା ସିନ୍ଧୁ।
ଆଚ୍ଛା।
ସିନ୍ଧୁରୁ ହବ ଶ୍ରବଣ।
ଶ୍ରବଣ।
ମା ନାଁ ହେଲା ଜ୍ଞାନବତୀ।
ଏ।
ପୂର୍ବର ଅଭିଶାପ ଥିବାରୁ ସେ ମଲା ବେଳେ ରାମ ରାମ କହିଲେ।
ହଁ। କହିଲେ।
ଯଦି ରାମ ରାମ କହିଲେ, ରାମ ତାଙ୍କୁ କେତେ ବାଟ ଯାଏ ନେଲେ?
ଏଇ କୋଉ ଯାଏ ନେଲେ?
ଖଣ୍ଡ ଯାଏ ନା ଗୋପାଳପୁର ଯାଏ ନା ଖଣ୍ଡିସି ଯାଏ ନା ଚାନ୍ଦପୁର ଯାଏ,
ହଁ, ଦେଖନ୍ତୁ ଆଜ୍ଞା, ରାମର ମହତ୍ଵ, ରାମର ମୂଲ୍ୟ କେତେ ବାଟ ଯାଏଁ ସେ ନେଲେ।
କୋଉ ଯାଏ?
କବି କିଏ?
କିଏ ସେ?
ଆପଣମାନଙ୍କର ତୁଳସୀ ଦାସ।
ହଁ, କଣ କହିଲେ?
ବହି ହେଲା ଶ୍ରୀ ରାମଚରିତ ମାନସ।
ମାନସ
କହିଲା ରାମ ରାମ କହି ରାମ କହି ଇଏ ରାମ ରାମ କହି ରା ହଉ ତନୁ ପରିହରି ରଘୁବର ବର ହଉ ରାଉ ଗୟଉ ସୁରଧା।
କହି ସୁରଧା ରାଉ ଗୟ ସୁରଧା, ରାଉ ଗୟ ସୁରଧା।
ଆରେ ରାମ ରାମ କହି ରାମ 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 କହି ରାମ ଇଏ ତନୁ ପରିହରି ରଘୁବର ବର ହଉ ରାଉ ଗୟଉ ସୁରଧା।
ରାମ କହି କହିରା ଅସୁରଧା, ରାଉ ଗୟ ସୁରଧା।
ର କହିଲେ ରାମ ତାଙ୍କୁ କେତେ ବାଟ ଯାକେ ନେଲେ?
ହଁ, ତୁ ଯାଏ ସୁରଲୋକ ଯାଇ ଗଲେ।
ନା ସୁରଲୋକ ପର୍ଯ୍ୟନ୍ତ ନେଲେ। କହିଲେ ଦେବତା ମାନଙ୍କ ପାଖରେ ନେଇକି ରଖିଲେ।
ହଁ ହଁ,
ଦଶରଥ ଦେବଲୋକରୁ ବ୍ରହ୍ମଲୋକକୁ ଯାଇପାରିଲେ।
ନାଇଁ ନାଇଁ,
ଆମେ କୀର୍ତ୍ତନ କାହିଁକି କରୁଛେ ଦେଖନ୍ତୁ।
କାହିଁକି?
କିନ୍ତୁ ଆମ ବାପା କେ ଜାଣି ଦ୍ୱାଦଶ ଦିନ ଦେବଲୋକରେ ଯାଇକି ଥିବେ।
ହଁ, ହେ କେଜାଣି ସେ ଷ୍ଟେସନରେ ଗାଡ଼ି ଫେଲ ହେଇଯାଇଥିବେ।
ହଁ, କିଏ ଜାଣି ସେ ବ୍ରହ୍ମଲୋକକୁ ପରମାତ୍ମାଙ୍କ ପାଖକୁ ଯାଇପାରି ନଥିବେ।
ହେ
କିନ୍ତୁ ରାମ ତାଙ୍କୁ ସ୍ୱର୍ଗ ଯାଏ ନେଇଗଲେ ଦେବତାମାନଙ୍କ ପର୍ଯ୍ୟନ୍ତ।
ନେଇଗଲେ। ହଁ ହଁ,
ହଁ, କିନ୍ତୁ ରାମ ତାଙ୍କୁ ପରମ ବ୍ରହ୍ମଙ୍କ ପାଖକୁ ନେଇପାରିଲେନି।
ସିଆଡ଼େ ତ ଟ୍ରେନ ଲାଇନ ନାହିଁ ଆଉ।
ରାମ ନାମର ମୂଲ୍ୟ କେବଳ ଦେବଲୋକ ପର୍ଯ୍ୟନ୍ତ, କାଟୁକଲା ଆଉ ସିଆଡ଼କୁ କାଟୁକଲାନି।
ହଁ, ନା ନାଇଁ।
ନା ନାହିଁ? କାହିଁକି ଆପଣମାନେ ବିଚାର କରନ୍ତୁ, ରାମ କିଏ ଆମେ ପ୍ରଥମେ ଜାଣିବା।
ହଁ, ପ୍ରଥମେ ଆମେ ଜାଣିବା ରାମ କିଏ
ତାଙ୍କ ବାକ୍ୟଟା ସ୍ୱର୍ଗ ପର୍ଯ୍ୟନ୍ତ ଗଲା, ଆଉ କାହିଁକି ଉପରକୁ ପଳେଇଲା ନାହିଁ?
ଗଲା ନା କାହିଁକି?
କାହିଁ ଗଲାନି? ବାପାରେ ବିଚାର କରନ୍ତୁ କଳି ଭାଗବତରେ ଅଭିରାମ ପରମହଂସ କହିଲେ, ଏ ପୁଅ କହିଲା ଦଶରଥଙ୍କ ପୁତ୍ର ରାମ ସେ ନିତ୍ୟ ଭଜୁ।
ହଁ, କଣ? ଆମ ନିତ୍ୟ ଭଜୁଥାନ୍ତି ରାମ, ଦଶରଥଙ୍କ ପୁତ୍ର ରାମ, ସେ ନିତ୍ୟ ଭଜୁଥାନ୍ତି ରାମ।
କିନ୍ତୁ ରାତି ପାଇଲେ ଦଶରଥ ପୁଅ ରାମ, କଳି ଭାଗବତର ଅଭିରାମ ପରମହଂସ କହିଲେ ରାମ ବୋଲି ଭଜନ କରୁଛି।
କରୁଛି
କିନ୍ତୁ ସେ ଯେଉଁ ରାମ ନାମ ସତ୍ୟ, ଆରେ ନୁହନ୍ତି ଦଶ।
ସତ୍ୟ ନୁହନ୍ତି ଦଶରଥ ପୁତ୍ର, ସେ ଯେଉଁ ରାମ ନାମ ସତ୍ୟ ନୁହନ୍ତି ଦଶରଥ ପୁତ୍ର।
ଯେଉଁ ରାମ ନାମ ସଂସାରରେ ସତ୍ୟ, ସେ ଦଶରଥ ପୁଅ ନୁହଁ।
ସତ୍ୟ ନାଇଁ, ତାହେଲେ ସେ କାହା ପୁଅ?
ନାଇଁ। ତୁଳସୀ କହିଲେ ଏକ ରାମ ଦଶରଥ କେ ବେଟା, ଏକ ରାମ, ଏକ ରାମ, ଏକ ରାମ।
ବେଟା ଘଟ ଘଟ ମେ ବେଠା, ସବୁ ସେ ପ୍ୟାରା, ସବୁ ସେ ନ୍ୟାରା।
ନା ନାଇଁ?
ହଁ,
ଏ ରାମ କେତେ ଜଣ ଦେବେ? ଚାରି ଭାଗରେ ବିଭକ୍ତ କରିଦେଲେ ତୁଳସୀ ଦାସ।
ରାମ କେତେ ଜଣ କହିଲେ ଏ ଗାଁରୁ 100 ରାମ ବାହାରିବେ।
ହେ ରାମ ନଅ ଭାଗରେ ବିଭକ୍ତ କରିଦେଲେ କବି।
ଆହା
କହିଲା ରାମ ଅରଣ୍ୟ ମୃଗ ଚନ୍ଦ୍ରେ, ଇଏ ମଦନେ ଲକ୍ଷ୍ମଣାଗ୍ରଜ, ରାଜ୍ୟ ରାଷ୍ଟ୍ରେ ରସ ଦୁଃଖ, ରାମ ଶବ୍ଦ ପ୍ରକୃତି ତାହା।
ରେ ଗଜା ହେ ତା
କହିଲେ ବାପା ରାମ ଅରଣ୍ୟ, ରାମକୁ କୁହାଯାଏ ରାମ, ଅରଣ୍ୟ କହିଲେ ଜଙ୍ଗଲକୁ କୁହାଯାଏ ରାମ।
ଓ ହଁ, ରାମ ରାମ, ହୁଁ, ହଁ, ରାମ, ହୁଁ, ରାମ, ହଁ, ହୁଁ, ରାମ।
ନା ନାଇଁ? ରାମ ରଣେ ମୃଗ ଚନ୍ଦ୍ରେ, କହିଲେ ମୃଗକୁ କୁହାଯାଏ ରାମ। ନା ନାଇଁ? ଚନ୍ଦ୍ରଙ୍କୁ କୁହାଯାଏ ରାମ, ରାମଚନ୍ଦ୍ର। ନା ନାଇଁ? ରାଜ୍ୟକୁ କୁହାଯାଏ ରାମ ରାଜ୍ୟ। କହିଲା ଭାଇ, ଆରେ ଏ ବର୍ଷ ଯେଉଁ ବର୍ତ୍ତମାନ କ୍ଷେତ ହେଇଛି ଗହିରେ ନା, ଚାଷୀମାନେ ବର୍ତ୍ତମାନ ଖୁସି।
ଓ ଓ ଏ ରାମ, ରାମ ରାଜ୍ୟ ପାଳକ ପାଳକ।
ରାମ ରାଜ୍ୟ ପାଳକ ସମସ୍ତେ କହିଦିଅନ୍ତି, କିନ୍ତୁ ରାଜ୍ୟକୁ କୁହାଯାଏ ରାମ, ଚନ୍ଦ୍ରଙ୍କୁ କୁହାଯାଏ ରାମ, ରାଷ୍ଟ୍ରକୁ କୁହାଯାଏ ରାମ, କୌଣସି ରସକୁ କୁହାଯାଏ ରାମ ରସ, ରସକୁ କୁହାଯାଏ ରାମ।
ହଁ, ରାମ ରାମ ରାମ, ହେଇ ରାମ ରସ ନା ରାମ ରସ।
ତେଣୁ ଏଇ ଭାଗରେ ରାମ ତାଙ୍କୁ ବର୍ତ୍ତମାନ ସ୍ୱର୍ଗ ଲୋକ ପର୍ଯ୍ୟନ୍ତ, ଦେବଲୋକ ପର୍ଯ୍ୟନ୍ତ ଦଶରଥଙ୍କୁ ନେଲେ।
ଆଜ୍ଞା, ହଁ, ନେଇ ଆହା
ଯେତେବେଳେ ଦଶରଥ ମରିଗଲେ, ମରିଯିବା ପରେ ଇଏ ପ୍ରଜାମାନେ କାନ୍ଦିଲେ।
ହେଇ ପରେ ଏ
ରାଜ୍ୟର ଯଦି ରାଜା ଚାଲିଗଲେ ଆମ ଦୁଃଖ ସୁଖରେ ଭାଗି ହେବେ କି?
ଚାଲିଗଲେ, ଆମ ଦାୟିତ୍ୱ ନବ କିଏ?
ବାପା 750 ରାଣୀ ପୁରାଣ ଲେଖିଦେଲା, ଆମେ ନା କେହି ଜଣେ ହେଲେ ପାଇନେ।
ହଁ ଆଜ୍ଞା,
ଚାରୋଟି ରାଣୀଙ୍କର ନାଁ ଏବେ ପୁରାଣରୁ ପାଉଛି।
ରାଜା ଦଶରଥ 750 ବାହା ହେଇଥିଲେ।
ପୁରାଣ କହିଲା 750 ବାହା ହେଇଥିଲେ।
ଆଚ୍ଛା, ବାହା ହବାର କାରଣ କଣ?
ରହ ଟିକେ, ମୁଁ କହୁଛି। ଚାରି ଜଣ ରାଣୀଙ୍କର ନାଁ କେବଳ ଆମେ ପାଇବା।
ଆଜ୍ଞା।
କୌଶଲ୍ୟା, କୈକେୟୀ, ସୁମିତ୍ରା, ଆଉ ଜଣେ ଶାନ୍ତା କନ୍ୟା କଳାବତୀ ଗର୍ଭରୁ ଜନ୍ମ ହେଇଥିଲେ।
ହଁ। କୈକେୟୀ, ସୁମିତ୍ରା, ହଁ ହଁ ହଁ।
ଇଏ ଚାରି ଜଣଙ୍କର ନାଁ ପାଇବା।
ଆଉ
750 ଆମେ ନାଁ ପାଇବାନି। କିନ୍ତୁ ପୁରାଣ ବହୁଳ ଭାର ଲେଖିଦେଲା 750 ରାଣୀ।
ନାଇଁ, ସେ ସବୁ ଫାର। କାହିଁକି ସେ ବାହା ହେଲେ ଏତେ ରାଣୀ?
କାହିଁକି ତୁ ଏଇ କଥା ଜାଣିନୁ?
ହଁ, ମୁଁ କଣ ଜାଣୁଛି?
ଆଚ୍ଛା, ତୁ ଯଦି ଗୋଟିଏ ବାହା ହେଇଛୁ, ତୋର ସନ୍ତାନ ସନ୍ତତି ଜନ୍ମ ନ ହେବେ, ବଂଶ କ'ଣ ବୁଡ଼ିବ?
ହଁ ଆଜ୍ଞା, ନାଇଁ ତ ଇଞ୍ଜେକ୍ସନ
ଆଉ କ'ଣ ଇଞ୍ଜେକ୍ସନ ସେଥିରେ
କେତେବେଳେ ହଉନଥିଲା, ଏବେ ଇଞ୍ଜେକ୍ସନ ଦେଲେ ସାଙ୍ଗେ ସାଙ୍ଗେ ଛୁଆ।
ଆଉ କ'ଣ? ଇଏ ତ୍ରେତୟା ଯୁଗରେ ଏମିତି ମେଡିକାଲ ଖୋଲା ହେଇଥିଲା, ବୈଦ୍ୟ ପାଖରେ, ରାଜବୈଦ୍ୟ ପାଖରେ, ଆଶ୍ରମରେ ପିଲାମାନେ ପାଠ ପଢୁଥିଲେ।
କଣ ଏବେ ଡାକ୍ତରଖାନା ଅଛି? ହଁ,
ସେତେବେଳେ କ'ଣ ଥିଲା ଏମିତି ସବୁ ଇଞ୍ଜେକ୍ସନ ବ୍ୟବହାର?
ନାଇଁ, ସେତେବେଳେ ବିଜ୍ଞାନ ଯନ୍ତ୍ର ବାହାର ନଥିଲା।
ଏ କାର୍ଯ୍ୟ ଥିଲା? ନାଇଁ ନାଇଁ।
ଆଉ ଓ
ତେଣୁ ବାପା, ତେଣୁ କହିବାର ତାତ୍ପର୍ଯ୍ୟ, କୂଳ ରକ୍ଷା ପାଇଁ 750 ରାଣୀ ବିବାହ କଲେ, ତଥାପି ପୁଅ ଜନ୍ମ ହେଲାନି।
ଆହା କଲେ ନା।
ଗୋଟେ କୃତ୍ରିମ ଉପାୟ କଲେ, ଯଜ୍ଞ କଲେ।
କଣ ଯଜ୍ଞ କଲେ?
ସାର୍ ଟିକେ ଜ୍ଞାନ କରନ୍ତୁ, ଯେଉଁ ଯଜ୍ଞ ଆମ କଳି ଯୁଗରେ ଏବେ ବନ୍ଦ।
ହଁ ଆଚ୍ଛା, ସେ ଯଜ୍ଞ ବନ୍ଦ।
ଆମେ ବିଶ୍ୱାସ କଲେନି ପୁରାଣ କଥାକୁ।
ଆଚ୍ଛା, କଳି ଯୁଗରେ କେତେଟା ଯଜ୍ଞ ବନ୍ଦ ହେଇଛି?
ମହାଦେବଙ୍କ ପାଖରେ ଗୁହାରିଆ ପଡ଼ିବା, ପ୍ରଭୁ ବର ଦେବେ, ଆମର ପୁଅଟିଏ ହବ କି ଝିଅଟିଏ ହବ, କୂଳ ରହିବ।
ହଁ, ହବ।
କୂଳ ରହିଲେ ବାପା ମା ମରିଗଲା ପରେ କ'ଣ କରିବା ନା ପିଣ୍ଡଦାନ ଦେବେ। ତେଣୁ ଶେଷ ପର୍ଯ୍ୟାୟରେ ପିଣ୍ଡଦାନ ଦେଇ ଶବ ସତ୍କାର କରିବେ, ଇଏ ଅସ୍ଥିକି ନେଇ ଗଙ୍ଗାରେ ବିସର୍ଜନ କରିବେ।
ହଁ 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 ହଁ,
ତେଣୁ ବାପା, ଇଏ ଦଶରଥ ଯେଉଁ ପୁଅଟିଏ ପାଇବା ପାଇଁ ଯଜ୍ଞ କଲେ, ତାଙ୍କର ଜୋଇଁ ଆଜ୍ଞା, ତାଙ୍କର ଜୋଇଁ ଥିଲେ କିଏ?
କଲେ। ହଁ ଆଜ୍ଞା,
ବିଭାଣ୍ଡକ ଋଷିଙ୍କର ପୁଅ ଋଷ୍ୟଶୃଙ୍ଗ।
ଋଷ୍ୟଶୃଙ୍ଗ।
ସିଏ ଯଦି ଚରୁ କଲେ, ରାନ୍ଧିଲେ, ତାକୁ ଖାଇଲେ କିଏ?
ଆହା ହଁ,
ଶାଶୁମାନେ।
ଶାଶୁମାନେ।
ତେଣୁ ଦଶରଥଙ୍କର କିଛି ଅଂଶ ବିଶେଷ ସେଥିରେ ରହିଲା କି?
ନା।
ଯଦି ରହିଲାନି, ଆମେ କେମିତି କହିବା ଦଶରଥଙ୍କର ପିଲା ଏ ଚାରିଟା ଯାକ?
ନାଇଁ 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 ନାଇଁ, ଜ୍ୱାଇଁଙ୍କ ଆଡୁ ଛୁଆ।
ଆରେ ପୁଅ, ଟିକେ ବିଚାର କରେ, ଯେଉଁ ଯଜ୍ଞଙ୍କୁ ଦଶରଥ ତାଙ୍କର ମୈତ୍ର ଲୋମପାଦ ରାଜାଙ୍କ ସହିତ ବିଶ୍ୱାସର ସହିତ ଯଜ୍ଞ କଲେ, ଜରତା ବେଶ୍ୟାକୁ ପଠେଇ ଋଷ୍ୟଶୃଙ୍ଗଙ୍କୁ ଆଣି, ସେ ଯଜ୍ଞ ଆମ କଳି ଯୁଗରେ ବନ୍ଦ।
ଓ ଆହା ୱା ବନ୍ଦ।
ଖାଲି ସେଇ ଯଜ୍ଞଟା ବନ୍ଦ ନୁହଁ, ପାଞ୍ଚଟା ଯଜ୍ଞ ବନ୍ଦ ହେଇଗଲା।
ଆଉ କୋଉ କୋଉ ଯଜ୍ଞ?
ଏବେ ଆମେ ଗାଁରେ କରିବା ଯଜ୍ଞ, ଗାଁ ମୁଣ୍ଡରେ ବିଶ୍ୱ ଶାନ୍ତି ମହାଯଜ୍ଞ ନା ଆଉ ନା ନାଇଁ?
ହଁ, ମହାଯଜ୍ଞ। ହଁ
ବିଶ୍ୱର ମଙ୍ଗଳ ପାଇଁ ଆମେ ଯଜ୍ଞ କରିବା ନା, ସେ ଯଜ୍ଞ ଆଉ ହଉନି।
ଆଜ୍ଞା, ନାଇଁ।
ପାଞ୍ଚଟା ଯଜ୍ଞ ବନ୍ଦ ହେଲା କଳି ଯୁଗରେ। କଣ କଣ କହିଲେ?
କଣ କଣ?
ଅଶ୍ୱମେଧ ଗୋମେଧ ଚ
ଚା
ସନ୍ନ୍ୟାସୀ ଫଳ ପିତୃକ ସ୍ୱଦରେଣ ସୁତ ପ୍ରାପ୍ତି କଳଉ ପଞ୍ଚବର ଜୟତେ।
ଆ ଆଏ ହେ
ଇଏ ପାଞ୍ଚଟା ଯଜ୍ଞ ବଡ଼ ଭାଇ ବନ୍ଦ।
ବନ୍ଦ।
ଅଶ୍ୱମେଧ ଯଜ୍ଞ କୁହନ୍ତୁ, ଯାହା କହିବ ମତେ ପଚାର।
ହଁ
ନାଇଁ ତ, ନାଇଁ ପରା, ମୁଁ କଣ କହିଲି କି ସିଏ ବାରମ୍ବାର ଚେଷ୍ଟା କଲେ ଯେ ବର୍ତ୍ତମାନ କୂଳ ରହିବ ବୋଲି।
ଆଜ୍ଞା, କୂଳ ରକ୍ଷା କରିବା ପାଇଁ ଗୋଟାକ ପରେ ଗୋଟେ ବାହା।
କବି ମାନେ ବହୁଳ କରିଦେଲେ। ମୁଁ କଣ କହୁଛି 750 ରାଣୀ, ମୁଁ ଚାରିଟା ରାଣୀ କହୁଛି।
ଆଚ୍ଛା, ରାଜା ତ ଏତେ ରାଣୀ ବାହାରିଲେ, ତାଙ୍କୁ କେହି କିଛି କହିଲେନି। ଆମେ ଯଦି ଗୋଟାକ ପୁଅ ଝିଅ ନହେଲା ଆଉ ଗୋଟେ ଆଣିବାକୁ ଚାହୁଁଛେ,
ଶିବଙ୍କ ଆଜ୍ଞା, ଶିବ କଣ ପାର୍ବତୀଙ୍କ ସହିତ ବର୍ତ୍ତମାନ?
ଯିଏ ଭାଉଜ ହବ, ଯିଏ ଗୋସିମା ହେବେ, କହିଲା ହେଲା ୟା ଆଉ ଗୋଟେ ଆଣିଲେ ୟା ମୁହଁକୁ ସରମ ନାହିଁ।
ହଁ ହଁ ହଁ।
କହିଲା ଗୋଟାକ ପେଟକୁ ତ ଦେଇପାରୁନି ଦାନା କନା, ଆଉ ଗୋଟେ ଆଣିବାକୁ ହଉଛି।
ଆରେ ତେଣୁ ବଡ଼ ଭାଇ ମୋର କହିଲେ 750 ରାଣୀଙ୍କ ସହିତ ସାଂସାରିକ ବୈବାହିକ ଜୀବନରେ ଇଏ ସାଂସାରିକ ମତବାଦରେ ବିଳାସ ବ୍ୟସନରେ ଦଶରଥ ରାଜା ମଜ୍ଜିଛନ୍ତି କି?
ଓ ଆଜ୍ଞା, ହଁ ହଁ, ହେଇ ଆଜ୍ଞା, ନାଇଁ ନାଇଁ, ହଁ,
ତେଣୁ ପୁରାଣ କହୁଛି ବର୍ତ୍ତମାନ ସେ ତାଙ୍କ ସହିତ ସଙ୍ଗ କରିନାହାନ୍ତି।
ଟୋଟାଲ ନାଇଁ।
କରିଛନ୍ତି କି? ଯଦି କରିଥାନ୍ତେ ତାହେଲେ ଜ୍ୱାଇଁ କାହିଁ ଆସିଥାନ୍ତେ?
କଣ ଦରକାର ଥିଲା?
ଯଜ୍ଞ କରାଗଲା, ତେଣୁ ପୁଅ ଚାରିଟା ଜନ୍ମ ହେଲା।
ଆହା ହଁ, ଓ
ବାପା, ରାମ ଭରତଙ୍କର ରୂପ ଏକା ରହିଲା। ମୁଁ ଏ କଥା ଆଗକୁ କହିବି।
ଏକା। ହଁ, ଓ
ତେଣୁ କେହି ବାପା ମହାଦେବଙ୍କ ଔରସରୁ ସନ୍ତାନ ଜନ୍ମ ହେଇଛନ୍ତି, କିନ୍ତୁ ମାତୃଗର୍ଭରୁ ଜନ୍ମ ହେଇନାହାନ୍ତି।
ହେଇ ନା, ହଁ, ନାଇଁ, ହଁ,
ଦିଟା ଯାକ ପୁଅ ଜନ୍ମ ହେଇଛନ୍ତି, କିନ୍ତୁ ମା କେବେଳେ ଇଏ ମହାଦେବଙ୍କର ଏ ବ୍ରହ୍ମବୀଜକୁ ସହିପାରିଲେନି।
ଆହା ନାଇଁ, ହଁ, କିଏ ସେ?
ସହିଛନ୍ତି? ତେଣୁ ସେ ବ୍ରହ୍ମବୀଜକୁ ଦେଖୁଥିଲା କିଏ ନା ଦେବତାମାନଙ୍କ ମଧ୍ୟରେ ଅଗ୍ନି।
ଆଜ୍ଞା, ହଁ,
ସତରେ ମହାଯୋଗୀ ମହାଦେବ ଇଏ ପାର୍ବତୀ କିନ୍ତୁ ବାହା ହେଲେ, ତେଣୁ ତାଙ୍କର ବାସର ଭବନରେ, ବାସର ଗୃହରେ ପାର୍ବତୀଙ୍କ ସହିତ ଇଏ ପ୍ରୀତି କରୁଛନ୍ତି କି ନାହିଁ, ଏଟାକୁ ଅନୁଭବ କଲେ।
ଏ ହଁ ହଁ, ଗୃହରେ, ଆଜ୍ଞା, ନାହିଁ, ହଁ,
ଦେବତାମାନେ କହିଲେ ଯଦି ଶିବ ମାତୃ ଏ ତାଙ୍କର ସ୍ତ୍ରୀ ଗର୍ଭରୁ ପୁଅ ଜନ୍ମ ନ ହବ, ଶିବ ଯଦି ଆଜି ସ୍ତ୍ରୀ ସଙ୍ଗ ନ କରିବେ, ତେଣୁ ଆମେ ତାରକାସୁର ପ୍ରଭାବରୁ ବଞ୍ଚିବାନି, ମରିଯିବା।
ହେଇ ହଁ, ନ କରିବେ ନା, ହଁ ହଁ, ଦେଖିବା।
ଚାଲ ଆମ ଭିତରେ କିଏ ଦେଖିବା। କଥାଟା ସେଇଠି ଥିଲା କୁମାର ସମ୍ଭବରେ ମହାକବି କାଳିଦାସ କହିଲେ, କିନ୍ତୁ ଧଳା ପାରା ରୂପରେ ଅଗ୍ନି ଦେବତା ଯାଇକି ଏବେ ଯୋଉ ସ୍କାଇଲାଇଟ୍ ଆମେ ଲଗାଉଛେ, ସେମିତି ଜଳାଦ୍ୱାରରେ ଶିବ ପାର୍ବତୀଙ୍କର ପ୍ରୀତିଟା ଦେଖୁଥିଲେ।
ଆହା ଏଇ ହଁ ହଁ ହଁ, ଆଜ୍ଞା, ଦେଖୁଥିଲେ।
ଯେତେବେଳେ ମହାଦେବଙ୍କୁ ପାର୍ବତୀଙ୍କୁ ଦେଖିଦେଇ ମହାଦେବଙ୍କର ବ୍ରହ୍ମସ୍ଖଳିତ ହେଇଛି, ମା ପାର୍ବତୀ କହିଲେ ମୁଁ ୟାକୁ ସହିପାରିବିନି।
ଆହା। ସହିପାରିବିନି।
ତାକୁ ହାତରେ ଧରିଲେ, ଦେଖିଲେ କଣ ମତେ ଏଠି ଟିକେ ମାଡ଼ି ମାଡ଼ି ବସିଲା ଭଳି ଲାଗୁଛି।
ହଁ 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 ଏ।
ମହାଦେବ ମହାଯୋଗୀ ଚାରିଆଡ଼କୁ ଅନେଇ ଦେଲା ବେଳକୁ ଏ ଜଳାଦ୍ୱାରରେ ଗୋଟେ ଧଳା ପାରାଟା ବସିଛି।
ହଁ। ଅନେଇଲେ। ବେ।
ସେ କିଏ?
କିଏ?
ନା ଦେବତା ମାନଙ୍କ ମଧ୍ୟରେ ସେ ହେଉଛି ଅଗ୍ନି।
ଆହା।
ତାରି ପୂର୍ବକୁ ବର୍ତ୍ତମାନ ଯେତେବେଳେ ସେ ବ୍ରହ୍ମ ବୀଜକୁ ଫୋପାଡ଼ି ଦେଲେ, ମା ପାର୍ବତୀ ସହିପାରିଲେନି, ସେ ସହିବ?
ଆହା। ନା।
ବିକଳରେ ଇନ୍ଦ୍ରଙ୍କ ପାଖରେ ଯାଇ ପହଞ୍ଚିଲା, ରକ୍ଷା କର, ମୋ ଦେହ ମୁଣ୍ଡ ଜଳି ଯାଉଛି, ମୁଁ ଆଉ ସହିପାରିବିନି।
ଏଇ। ନା।
ତେଣୁ ଇନ୍ଦ୍ର କହିଲେ ମୁଁ ରକ୍ଷା କରିପାରିବିନି, ମୁଁ କ'ଣ କରିବି?
ଆହା।
ଏ ମହାଦେବଙ୍କର ବ୍ରହ୍ମବୀଜ, ତେଣୁ କ'ଣ କରିବୁ?
ଏ। କଣ?
ତୁ ବ୍ରହ୍ମାଙ୍କ ପାଖକୁ ପଳା।
ପଳା।
ବ୍ରହ୍ମାଙ୍କ ପାଖରେ ଯେତେବେଳେ ଯାଇ ପହଞ୍ଚିଲା, ଇଏ ଅଗ୍ନି ଶ୍ଵେତ ପାରା ରୂପରେ, ବ୍ରହ୍ମ ହେ ବ୍ରହ୍ମଦେବ ମତେ ରକ୍ଷା କର।
ଆହା। ହଁ। ରକ୍ଷା କର।
ଏଇ ସମୟରେ ବ୍ରହ୍ମା କହିଲେ ବାପା ତତେ ଆଉ ରକ୍ଷା ନାହିଁ, ମୁଁ ତତେ ଇଏ ଯୋଉ ଶରୀର ତୋର ଜଳୁଛି ବ୍ରହ୍ମବୀଜ ଦ୍ୱାରା, ମୁଁ ତତେ ସାହାଯ୍ୟ କରିପାରିବିନି, ତୁ ଶୀଘ୍ର ଯାଇ ଆରେ ଗଙ୍ଗାରେ ବୁଡ଼ି ପଡ଼େ ରେ।
ଓ। ନା। ହେଇ। ହଁ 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 ନାଇଁ ନାଇଁ। ହଁ। ହେ ହେ ହେ।
ତେଣୁ ଶ୍ଵେତ ପାରା ଅଗ୍ନି ରୂପରେ ଆସି ଗଙ୍ଗାରେ ବୁଡ଼ି ପଡୁଥିବା ସମୟରେ, ଇଏ ହଉଛି କାଳିଦାସଙ୍କ କଥା, ପୁରାଣ କଥା ତ ଅଲଗା, ସେ ଷଡ଼କୃତିକା ନିଆଁ ପାଉଥିଲେ ଅଠୁଚଟୁ ହଉଥିଲା, ସେ କଥା ନୁହଁ।
ଆଜ୍ଞା ବୁଢୀ ହଁ। ଆଜ୍ଞା। ହଁ ନାଇଁ।
ତେଣୁ ସେଇ ସମୟରେ ଷଡ଼କୃତିକା ଆକୃତି ବିକୃତି ସୁକୃତି, ଏ ଷଡ଼କୃତି ବର୍ତ୍ତମାନ ସ୍ନାନ କରି ପାଟିକି ଟିକେ ପାଣି ନେଇକି ଯେତେବେଳେ ଢୋକିଲେ, ଜଳ ଅଞ୍ଜଳି ଦେଲେ, ଦେଖୁ ଦେଖୁ ଅକସ୍ମାତ ଗର୍ଭ ବଢିଲା।
ହଁ। ବା। ହଁ ହଁ। ଆହା। ଏ ବୋଉ।
6ଟା ଛୁଆ ଜନ୍ମ ହେବା ପରେ ଦେଖିଲେ ଯେ ଆମ ବିବାହିତ ଅବସ୍ଥାରେ ଯଦି ଏ ସନ୍ତାନକୁ ନେଇ ଘରକୁ ଯିବୁ, ଆମ ସମସ୍ତେ ନିନ୍ଦା କରିବେ, ଆମକୁ କେହି ବୋହୂ କରି କାହା ଘରକୁ ନେବେନି।
ଆହା। ଯିବୁ, ନିନ୍ଦା ଦେବେ, ନା।
ତେଣୁ କଲେ କ'ଣ?
କଣ?
ଛୁଆ ଯେତେବେଳେ ଗୋଟିଏ ଗୋଟିଏ ଜନ୍ମ କଲେ 6ଟା ଛୁଆ, ଇଏ ଛୁଆଙ୍କୁ ଫୋପାଡ଼ି ଦେଲେ।
ହଁ ହଁ ହଁ। ହେଇ।
ଶାସ୍ତ୍ର କହୁଛି ପଦ୍ମପତ୍ର ଉପରେ ପଡ଼ିଲେ, ଶାସ୍ତ୍ର କହୁଛି ନଳବଣକୁ ଫିଙ୍ଗିଦେଲେ।
ଆଚ୍ଛା। ଫିଙ୍ଗିଦେଲେ।
ଫିଙ୍ଗି ଦେଇ ତାଙ୍କ ଘରେ ଯାଇ ଏଇ କଥା ଯେତେବେଳେ କଥା ପ୍ରସଙ୍ଗରେ କଥାବାର୍ତ୍ତା ହେଲେ, ଇଏ ଛୁଆ ଗୁଡ଼ିକ ସବୁ କାନ୍ଦିଲେ।
ହଁ ହଁ। ହେଲେ,
ଯେତେବେଳେ ସେ ପଦ୍ମପତ୍ର ଉପରେ ବା ନଳବଣରେ, ଯେଉଁଟା ଆପଣ ବୁଝିପାରିବେ, ଏଇ ସମୟରେ ବ୍ରହ୍ମା କଲେ କ'ଣ?
ଆହା। ଆହା। ହେଇ। କଣ?
ସହି ନପାରି କଲେ ଶିଶୁ ହତ୍ୟା ମହାପାପ।
ମହାପାପ।
ବ୍ରହ୍ମା ଆସି ପହଞ୍ଚିଲେ, ଗଙ୍ଗା ମାତାଙ୍କୁ ଡାକିଲେ, କହିଲା ମାଲୋ, ସ୍ମରଣ କଲେ ଯେତେବେଳେ ଗଙ୍ଗା ମାତା ଆବିର୍ଭାବ ହେଲେ, କହିଲେ ହେ ବ୍ରହ୍ମଦେବ କାହିଁକି ଡାକିଲ?
ହଁ। ଆଚ୍ଛା। ଓ। ହେଲେ, କଣ ପାଇଁ ଡକେଇଲ?
କହିଲା ଏ ଛୁଆକୁ ତମେ ପାଳିତ ପୁତ୍ର କରି ରଖ।
ରଖ।
ଏଇ ସମୟରେ ତେଣୁ ଗଙ୍ଗା ମାତା କହିଲେ 6ଟା ଛୁଆର ମା ମୁଁ ଏକା ସଙ୍ଗରେ ଯଦି ହେବି, ଇଏ ସଂସାର ମତେ ନିନ୍ଦା ଦେବ, ମୁଁ 6ଟା ଛୁଆର ମା ହେଇପାରିବିନି।
ହେଇ। କହିଲେ, ହଁ ହଁ। ନିନ୍ଦା ଦବ। ହଁ ହଁ। ନାଇଁ ନାଇଁ।
ହେ ବ୍ରହ୍ମଦେବ, ମୁଁ ୟାକୁ ପାଳିତ ପୁତ୍ର କରି ରଖିବି ସତ୍ୟ, କିନ୍ତୁ ଆପଣ ମନ୍ତ୍ରପୁତ କରି ଇଏ ଛୁଆ 6ଟାକୁ ଯୋଡ଼ି ଦେଇ 6ଟା ମୁଣ୍ଡ କରନ୍ତୁ, ଗୋଟିଏ ଶରୀର ସୃଷ୍ଟି କରିଦିଅନ୍ତୁ।
ଆହା। ରଖିବି ହେଇ। ହଁ। ଓ।
ସେଇ ମତରେ ବ୍ରହ୍ମା ମନ୍ତ୍ରପୁତ କରିଦେଇ ଛୁଆ ଗୁଡ଼ିକୁ ଯୋଡ଼ି ଦେଲେ, ମୁଣ୍ଡ ହେଇଗଲା 6ଟା, ଶରୀର ହେଲା ଗୋଟିଏ।
ହଁ। ହେଇ। ଆଚ୍ଛା। ଗୋଟିଏ।
ମା ପାର୍ବତୀ କହିଲେ, ସ୍ୱାମୀ, ଦେବତା ମାନେ ପରା ତମ ତପସ୍ୟା ଭଗ୍ନ କରିବା ପାଇଁ କନ୍ଦର୍ପକୁ ପଠେଇଥିଲେ, ମୋ ସହିତ ପ୍ରୀତି କଲେ, ପୁଅ ଜନ୍ମ ହେଲେ ତାରକାସୁର ମରିବ, ସ୍ୱର୍ଗପୁର ରକ୍ଷା ହବ।
କହିଲେ, ପୁଅ, ହଁ ଆହା। ହଁ।
ମହାଦେବ ହସିଦେଲେ, କହିଲେ ପାର୍ବତୀ ତମେ ତ ସେ ବ୍ରହ୍ମବୀଜ ସହିପାରିଲନି, ମୁଁ ଶ୍ଵେତ ପାରା ଉପରକୁ ଅଗ୍ନି ଉପରକୁ ପକେଇଦେଲି, ସେ ସନ୍ତାନ ମୋର ଏବେ ଜନ୍ମ ହେଇସାରିଲାଣି।
ଆହା। ନା। ଏଇ। ହଁ।
ଏପଟେ ଷଡ଼କୃତିକା ଯେତେବେଳେ ଘରେ ଯାଇ କହିଲେ, ଆଚ୍ଛା ଠିକ ଅଛି, ବାପା କି ମା, ଆମେ ଅକସ୍ମାତ ଗଙ୍ଗା ନଦୀରେ ଗାଧଉ ଗାଧଉ ଗର୍ଭ ବଢିଲା, ସାଙ୍ଗେ ସାଙ୍ଗେ ସନ୍ତାନ ଜନ୍ମ ହେଲା।
ଆହା। ହଁ। ମା, ଏ।
କହିଲା ଆରେ ତମେ ସେ ପିଲାକୁ କାହିଁକି ପକେଇ ଦେଇକି ଆସିଲ, ତମେ ଯା ଆଣିବ।
କଣ ପାଇଁ? ଆଉ
ତେଣୁ ଷଡ଼କୃତିକା ଯେତେବେଳେ ଗଙ୍ଗା କୂଳରେ ଆସି ପହଞ୍ଚିଲେ ସେ ଛୁଆକୁ ଖୋଜି ନେବା ପାଇଁ, ସେତେବେଳେ ବ୍ରହ୍ମା ଗୋଟେ ସନ୍ତାନ କରିଦେଇ ଗଙ୍ଗା ମାତାଙ୍କୁ ସମର୍ପଣ କରିଦେଇଛନ୍ତି।
ହଁ। ଆହା। ହେଇ। ହଁ।
ଗଙ୍ଗା ମାତା ପାଳିତ ପୁତ୍ର କରି ସେ ଛୁଆକୁ ନେଇ ପଳେଇ ଯାଉଥିବା ସମୟରେ ପାର୍ବତୀ ଏବଂ ମହାଦେବ ଆସି ପହଞ୍ଚିଗଲେ।
ହେ। ହଁ ହଁ ହଁ। ପହଞ୍ଚିଗଲେ।
ଷଡ଼କୃତିକା କହୁଛନ୍ତି ଆମ ସନ୍ତାନ, ଗଙ୍ଗା କହୁଛନ୍ତି ବ୍ରହ୍ମା ମତେ ଦେଇଛନ୍ତି, ଇଏ ହେଉଛି ମୋ ସନ୍ତାନ।
ଆମ ପୁଅ, ମୋ ପୁଅ।
ନା ନାଇଁ, ଆଠୁଟା ମୋ ମାର ପୁଅ କେମିତି ହେବେ?
ହଁ। ହଁ ହଁ।
ତେଣୁ ଏଇ ସମୟରେ ମହାଦେବ ଆସି କହିଲେ ଦି ଜଣଙ୍କ ବିବାଦରେ ତୃତୀୟ ପୁରୁଷର ଲାଭ, ତୃତୀୟ ଜଣଙ୍କର ଲାଭ।
ଏଇ। ଲାଭ, ହଁ।
କହିଲେ ନାଇଁ ନାଇଁ, ଏ ହେଉଛି ମୋ ବ୍ରହ୍ମବୀଜ, ୟାକୁ ମୁଁ ଧଳା ପାରା ଉପରକୁ ଅଗ୍ନିଙ୍କ ଉପରକୁ ପକେଇଥିଲି, ତେଣୁ ୟା ସତ୍ତ୍ୱେ ଷଡ଼କୃତିକାଙ୍କ ଗର୍ଭରୁ ଏ ଜନ୍ମ ହେଇଛି, ତମର ଏ ପାଳିତ ପୁତ୍ର।
ବାବା। ହଁ ହଁ ହଁ। ଏ।
ହେ ଗଙ୍ଗା ମାତା, ତମେ ଯଦି କହୁଛ ତମର ପାଳିତ ପୁତ୍ର, ତେଣୁ ଷଡ଼କୃତିକାଙ୍କର ଏ ପୁଅ, ତେଣୁ ଏ ପୁତ୍ର ଦି ଜଣଙ୍କ ଭିତରେ ନ୍ୟାୟ ଫାଇନାଲ ହେଇପାରିବନି, ତମେ ଆଜିଠାରୁ ପାର୍ବତୀଙ୍କି ଦାନ କରିଦିଅ।
ହଁ। ହଁ। ବୁଆ। ନା। ବେ।
ତେଣୁ ପାର୍ବତୀ ନେଇଗଲେ।
ଆହା।
ତେଣୁ ଆଠୁଟା ମାର ସନ୍ତାନ ବୋଲିଲେ କାର୍ତ୍ତିକେଶ୍ୱର।
ଏ ହେ।
ତେଣୁ ବାପା କହିବାର ତାତ୍ପର୍ଯ୍ୟ, ଯେତେବେଳେ ରାଜା ଦଶରଥ ମରିଗଲେ, ତେଣୁ ରାଣୀମାନେ ସମସ୍ତେ କାନ୍ଦିଲେ।
କଣ? କେମିତି?
ତୁଳସୀ କଣ କହିଲେ?
କଣ?
କହିଲା ଝିଅ ବିନୁ ଦେହ
ନଦୀ ବିନୁ ବାରି, ନଦୀ ବିନୁ ବାରି, ଏଇ ସେ ଅନାଥ ପୁରୁଷ ବିନା ନାରୀ। ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ବୀର ହନୁମାନ।
ଏ ମୋର ସାହିତ୍ୟ ଅନୁରାଗୀ ସଜନ ମଣ୍ଡଳୀ, ଆପଣମାନେ ବିଚାର କରିବେ, ଥଣ୍ଡା ହେବାରୁ ମୋ ସ୍ୱର ବସିଯାଇଛି।
ଆଜ୍ଞା।
ତେଣୁ ଆପଣମାନେ ଟିକେ ବ୍ୟତିବ୍ୟସ୍ତ ହେବେନି।
ଆହା। ନାଇଁ।
ତେଣୁ ତୁଳସୀ ଦାସ କହିଲା, ରାଜା ତ ମରିଗଲେ, ରାଣୀମାନେ କାନ୍ଦିଲେ।
ହଁ। କାନ୍ଦିଲେ।
କହିଲେ, ଝିଅ ବିନୁ ଦେହ, ଏ ଶରୀରରେ ଯଦି ଜୀବାତ୍ମା ନଥିବ, ଏ ଦେହ କ'ଣ ହବ?
ଦେହ, ହଁ, ନଥିବ, କିଛି ୟାର ମୂଲ୍ୟ କିଛି ନାହିଁ, ଇଏ ଜଳା ହବ।
କିନ୍ତୁ ନଦୀ ବିନା ବାରି।
ବାରି।
ଆମ କଣ୍ଡରାସିଂହ ଗାଁ ପାଖରେ ଗୋଟେ ନଦୀଟେ ଅଛି।
ନଦୀଟେ ଅଛି।
ଆମର ଯୋଉ ନଦୀ ପାଣି ଏବେ ଆସୁଛି, କେନାଲରେ ଗହିରେ ବର୍ତ୍ତମାନ ପାଣି ଯୁଆଡ଼େ ଦେଖିବେ, ବର୍ଷା ଅଭାବରୁ ଲୋକମାନେ ପମ୍ପ ସେଟ୍ରେ ପାଣି ମଡ଼ଉଛନ୍ତି।
ଆଜ୍ଞା, ହଁ ହଁ ହଁ, ହେଇ ମଡ଼ଉଛନ୍ତି।
କିନ୍ତୁ ନଦୀରେ ଯଦି ପାଣି ନଥିବ, ନଦୀରେ ମୂଲ୍ୟ କ'ଣ ଅଛି?
ହଁ, ହେ ସେ ନଦୀ ମୂଲ୍ୟ ଅଧିକା, ନିଲାମ ହବ, ବାଲି ଉଠିଆ ହବ।
ନାଇଁ, ଆଉ କ'ଣ?
ବାଲି ଟିପି ଏଇନା 15,000 ଆମ ଦୁଆର ପଇସା।
ଆଚ୍ଛା, ଯଦି ପାଣି ବିନା ଜୀବମାନେ ମରିଯିବେ, ସେ ବାଲି କିଣିବ କିଏ?
ହଁ, ଆଉ ପାଣି ନେଇକି ଘରେ ସରକାର ଦେଲାଇ, ଆଉ ପାଣି ଆଉ ଅସୁବିଧା କିଛି ନାହିଁ।
ହଁ ହଁ, ଆରେ ପୁଅ, ତେଣୁ ନଦୀ ବିନା ବାରି ତେଇଶ ଅନାଥ।
ଓ ପୁରୁଷ ବିନା ନାରୀ।
ଯେଉଁ ନାରୀମାନଙ୍କର, ଯେଉଁ ମା ମାନଙ୍କର ନାଥ ରଥ ସ୍ୱାମୀ ନଥିବେ, ସେମାନେ ମୂଲ୍ୟହୀନା ହେଇଯାଆନ୍ତି।
ଆହା ହଁ ହଁ, ହେ ତାଙ୍କର ମୂଲ୍ୟ ବଢ଼ିଯାଏ, ମୂଲ୍ୟ ହୀନା ନୁହଁ, ତାଙ୍କର ମୂଲ୍ୟ ବଢ଼ିଯିବ।
ଆଉ କ'ଣ ମୂଲ୍ୟ ବଢୁଛି?
ଯାହାର ସ୍ୱାମୀ ଚାଲିଗଲା, ସ୍ୱାମୀ ହେଉଛି ଅଷ୍ଟକିଳାରୁ ଗୋଟେ କିଳା। ଗୋଟେ ନାରୀ ବାହାରିଛି ଆଜି ବଜାରକୁ ଯିବାକୁ କି ବାପ ଘରକୁ ଯିବାକୁ କି ଭଉଣୀ ଘରକୁ ଯିବାକୁ, ସ୍ୱାମୀ ଯଦି ବନ୍ଦ କଲା ଆଉ ସେ ସ୍ତ୍ରୀ ଯିବ, ସିଏ ଗୁରେ ବାଡ଼େଇ କଚାଡ଼ି ହବ, ଥିର ହେଇକି ରହିବ।
ହଁ ହଁ ହଁ, ନାଇଁ, ହଁ,
ଯାହାର ସ୍ୱାମୀ ନାହିଁ ସେ ବିନା ବ୍ରେକରେ ଚାଲିଲା, 8 ଦିନରେ ଆସୁ, 15 ଦିନରେ ଆସୁ, ନହେଲେ ମାସେ ରହୁ, କେହି କହିବାକୁ ନାହିଁ।
ବିନା ବ୍ରେକରେ ଚାଲିଲା। ହଁ ହଁ, ହଉ ବାପା, ତୁ କହିବା ଦାଦା ଏବେ ବର୍ତ୍ତମାନ ଗ୍ରହଣୀୟ ହଉଛି, ଆଉ ମୁଁ କାହିଁକି ମନା କରିବି?
ଚାଲିଛି ସେଇଆ ନା।
ରାଣୀମାନେ ଯେତେବେଳେ କାନ୍ଦିଲେ, ନନ୍ଦ କିଶୋର ବଳଙ୍କର ନଜର ପଡ଼ିଲା।
ଆହା, କଣ
ହେଲା, ମା କାନ୍ଦିବାର ସମୟ ନୁହଁ।
ନା?
ମୃତ ଶବ ଉପରେ ମୁଣ୍ଡ ପିଟି କାନ୍ଦୁଥିବା ସମୟରେ କବି କ'ଣ କହିଲେ?
ଆହା, କଣ?
କହିଲା, ଜୀବନର ଖେଳ
ଆହା, ଜୀବନର ଖେଳ,
ଇଏ ଦୁଇ ଦିନର ମା,
ଆହା, ଦୁଇ ଦିନର ମା, ଦେଖୁ ଦେଖୁ ଯିବ ସରେ, ଦେଖୁ ଦେଖୁ ଯିବ ସରେ, ଦେଖୁ ଦେଖୁ ଯିବ ସରେ, ଦେଖୁ ଦେଖୁ ଯିବ ସରେ।
ଆଉ କେତେ ନର ନାରୀ
ଆହା, କେତେ ନର ନାରୀ
ଗଲେଣି ମା ମରି,
ଆହା ଗଲେଣି ବାମରେ, କେତେ ଖର୍ବ ଯିବେ ମରେ, କେତେ ଖର୍ବ ଯିବେ ମରେ, କେତେ ଖର୍ବ ଯିବେ ମରେ, କେତେ ଖର୍ବ ଯିବେ ମରେ।
କେତେ ଖରବ ତାହାର କଳନା
ଆହା, ତାହାର କଳନା
ଇଏ କରିବ କିଏ ମା,
କରିବ କିଏ ମା, କଳନା କରିବ କିଏ, କଳନା କରିବ କିଏ, କଳନା କରିବ କିଏ, କଳନା କରିବ କିଏ।
କଳନା କରି ମରିବା ସମସ୍ତେ
ଆହା, ମରିବା ସମସ୍ତେ,
ତୁହି ମୁହିଁ ମାଲୋ,
ଆହା, ତୋହେ ମୁହିଁ ମାଲୋ,
ଏ ମରିବେ ଭବେ ସଭି।
ସଭିଏଁ ମରିବେ ଭବେ ସଭିଏଁ, ମରିବେ ଭବେ ସଭିଏଁ, ମରିବେ ଭବେ ସଭିଏଁ।
କେତେ ଜନ୍ମ ହଉଛନ୍ତି, କେତେ ମରୁଛନ୍ତି, ୟାକୁ କିଏ କଳନା କରିବ?
କେତେ ହଁ କରିବ
ମା କାନ୍ଦିବାର ସମୟ ନୁହଁ।
ନା?
ରାଜାଙ୍କର ଦେହାନ୍ତ ହେଇଯାଇଛି, ତେଣୁ ୟାର ସତ୍କାର ବ୍ୟବସ୍ଥା ସିନା କରିବ।
ହଁ, ହେଇଯାଇଛି, କରିବ।
କାନ୍ଦିଲେ ଏଠି ତମ ଦୁଃଖ କିଏ ଶୁଣିବ ନା ନାଇଁ?
ହଁ, ଶୁଣିବ କିଏ? ହଁ ହଁ, ଓ କଣ ହେଲା?
କିନ୍ତୁ ବାପା, ଏଇ ସମୟରେ ରାଣୀମାନଙ୍କର ଧୈର୍ଯ୍ୟ ରହିଲାନି।
ରହିଲାନି, ଚାଲିଯାଆନ୍ତି, କାନ୍ଦନ୍ତି ପାଞ୍ଚ ହାତିଆ ବୋଲି।
ଯାହାର ସ୍ୱାମୀ ଚାଲିଯାଏ ଆଜ୍ଞା, ତା ନାରୀମାନେ କାନ୍ଦନ୍ତି। କାହିଁକି ନା ଲୋକ ଦେଖାଣିଆ।
ହଁ ହଁ
ଲୋକ ଦେଖାଣିଆ କାନ୍ଦ ଗୋଟେ ଅଛି।
ଆଜ୍ଞା।
ପୁଅ, ନାରୀମାନେ ବିଧବା ହେବାର କାରଣ
ଓ ସ୍ୱାମୀ ମରିବାରୁ।
ସ୍ୱାମୀ ମରିବା।
ହଁ,
ଆଚ୍ଛା, କ'ଣ ନାରୀମାନଙ୍କର ଭୁଲ ଥିବାରୁ ସ୍ୱାମୀ ବର୍ତ୍ତମାନ ମଲା?
ନାରୀଙ୍କର ଭୁଲ ଯୋଗେ ସ୍ୱାମୀ ମରିଗଲା।
ହଁ,
ସ୍ୱାମୀ କି ରୋଗ ହବାରୁ ସ୍ୱାମୀ ମଲା, ନାରୀମାନେ ରାଣ୍ଡ ହେଇଗଲେ।
ଆଉ କ'ଣ?
ତୁ ତ କହିବୁ ଶାସ୍ତ୍ର ଗୁଡ଼ା ଭୁଲ ହେଇଯିବ।
ଆଜ୍ଞା।
ଭାଗବତରେ ଆଜ୍ଞା ଜଗନ୍ନାଥ ଦାସ କହିଲେ କହିଲା ଯେ ନାରୀ ସ୍ୱାମୀ ଅଭକତ,
କଣ? କତ
ଆରେ ବୈଧବା।
ବିଧବା ହୁଏ ଜନ୍ମ ସାତ, ଯେ ନାରୀ ସ୍ୱାମୀ ଅଭକତ ବିଧବା ହୁଏ ଜନ୍ମ ସାତ।
ସ୍ୱାମୀଙ୍କ ପ୍ରତି ଯେଉଁ ମା ମାନଙ୍କର ଭକ୍ତିଭାବ କମିଯାଏ, ଏଇଟା ସେଇଟା କୁକୁର ଭଳି ବ୍ୟବହାର କରନ୍ତି।
ହଁ। ଆଚ୍ଛା। ହଁ। ସତ।
ସ୍ୱାମୀ ହେଉଛନ୍ତି ଇହକାଳ ପରକାଳର ଦେବତା।
ସେଇନି ତାକୁ ତ ଆସୁନ ଖାଇବ, ସେଇନି କହେ ତୁ ଖାଇଲେ ଖା ନହେଲେ ନାହିଁ।
କଣ ହେଲା?
ସେଇନି ତାକୁ ତ ଆସ ଖାଇବ, ଯଦି ସେଥିରେ କିଛି ବ୍ୟତିକ୍ରମ ହେଲା, ଆରେ ସେଇଟା ଖାଇଲେ ଖାଉ ନହେଲେ ନାହିଁ।
ହଁ। ହଁ।
ମୋର କି ଅନେକ ବୈଠକ କିଲୋ।
ଦେଖନ୍ତୁ ଆଜ୍ଞା, କିନ୍ତୁ ନାରୀମାନଙ୍କର ସ୍ୱାମୀ ହେଉଛନ୍ତି ଧର୍ମ, ସ୍ୱାମୀ ହେଉଛନ୍ତି ଦେବତା, ସ୍ୱାମୀ ହେଉଛନ୍ତି ସ୍ୱର୍ଗ।
ଆହା। ଧର୍ମ, ଏଇ ଦେବତା, ସ୍ୱର୍ଗ।
ନା ନାଇଁ?
ଆଚ୍ଛା। ହଁ।
ତୁ ତା ରେରା କୁକୁର ପରି ବ୍ୟବହାର କରୁଛନ୍ତି।
ହଁ ହଁ ହଁ।
ପୁଅ, ଖାଲି ଏଇ ଜନ୍ମର ପାପ ନୁହଁ।
ଓ ବ୍ୟବହାର କରୁନଥିଲେ, ଏବେ ସରକାର ଯୋଉ ତାକୁ ସତସାହସ ଦେଇଦେଲା, ସେ ମାନୁନାହାନ୍ତି।
କଣ? ହଁ।
ସବୁ ଗାଁରେ, ସବୁ ଗାଁରେ ଏବେ ଗାଁ ଗାଁକୁ ସବୁ ମହିଳା ମହିଳା ଗ୍ରୁପ।
ହଁ। ହଁ।
ନାରୀ ଯେବେ ଗଢ଼ିଲେ ମହିଳା ଗ୍ରୁପ, ଆମେ ପୁଅ ପିଲା ସବୁ ହେଲେ ଚୁପ୍।
ଆରେ ମହିଳା ଗ୍ରୁପ ନାରୀମାନେ ଗଢ଼ିଲେ, ସରକାର ପରା ତାଙ୍କୁ ସଶକ୍ତିକରଣ ଯୋଜନା ଯୋଗାଇ ଦେଲେ।
ହଁ। ଯୋଗେଇଛି।
କଣ କହିଲେ?
କଣ?
ଏ ପୁଅ, କହିଲା ମହିଳା ସଶକ୍ତିକରଣ ଯୋଜନା ଇଏ ଗାଁରୁ ସହର ଯାଏଁ,
ଓ। ଯା ବଉଳ ଗାଁରୁ ସହର ଯାଏ, ବଉଳ ଗାଁରୁ ସହର ଯାଏ,
ମିଶନ ଶକ୍ତିରେ ବିନା ସୁଧେ ଋଣ ମିଳେ 5 ଲକ୍ଷ ଯାଏଁ।
ଲକ୍ଷ ଯାଏ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ମହିଳା ସଶକ୍ତିକରଣ, ମହିଳାମାନଙ୍କୁ ମା ମାନଙ୍କୁ ଶକ୍ତି ଦେବା ପାଇଁ ସରକାର ଯେଉଁ କାର୍ଯ୍ୟ କଲେ, ଆରମ୍ଭ କଲେ କଣ ନା ମିଶନ ଶକ୍ତିରେ 10 ଜଣିଆ ଗ୍ରୁପରେ 5 ଲକ୍ଷ ବିନା ସୁଧରେ ସରକାର ଦେଇଦେଲେ।
କରଣ ପାଇଁ କଲେ କଣ? ଶକ୍ତିରେ 10 ଜଣିଆ ଆମର।
ତମ ବୋଉ ପିଲା ନେଇଥିବେ 50,000, 10 ଜଣିଆ ଗ୍ରୁପକୁ ଜଣେଇବାକୁ ପଡ଼ିବ 50,000।
ହଁ ପରା।
ଆଜି ରାଣୀମାନେ ଯଦି ବିଧବା ହେଲେ, କାହିଁକି ବିଧବା ହେଲେ?
ହେଇ ଆହା, କଣ ପାଇଁ?
କିନ୍ତୁ ସ୍ୱାମୀ ହେଉଛନ୍ତି ତାଙ୍କ ପାଇଁ ଗୁରୁ।
ହଁ।
ଗଙ୍ଗାଧର ମେହର କହିଲେ ତାଙ୍କର କଣ ଅବହେଳା ରହିବାରୁ ସେ ବିଧବା ହେଲେ?
କଣ? ହେ
କହିଲେ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା
ସେବା ନାରୀ ଧର୍ମ ବଉଳଲ ସ୍ୱାମୀ ସେବା ନାରୀ ଧର୍ମ, ବଉଳଲ ସ୍ୱାମୀ ସେବା ନାରୀ ଧର୍ମ।
ଏ ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମତି, ଆରେ ଦେଇ ତୁ କରି
ଆହା ଦେଇ ତୁ କରିବୁ କର୍ମ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ନାବ ବିନା ଯେହ୍ନେ ସାଗରେ ପଶିଲେ ଲଭଇ,
ଲଭ ଏ ଘର ବିପଦ ବଉଳଲ ଲଭ ଏ ଘର ବିପଦ,
ଏ ସଂସାର ସାଗର ପାର ହେବା ପାଇଁ
ଏକମାତ୍ର ସ୍ୱାମୀ ପାଦ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ସଂସାର ଭବାର୍ଣ୍ଣବରୁ ତରିବା ପାଇଁ ମା ମାନଙ୍କର ମୁଖ୍ୟ, କିନ୍ତୁ ସ୍ୱାମୀଙ୍କର ପାଦ ନୌକା।
ହଁ। ଆଚ୍ଛା, ଯା ବାପା 60,000 ଡିମାଣ୍ଡ ଦେଇଛି, ତା ଯୋଡ଼ା ସଜ ଦେଇଛି, ଚେନ ମୁଦି ଇତ୍ୟାଦି ଦେଇଛି, ସିଏ ଆଉ ସ୍ୱାମୀ ସେବା କରିବ?
ନାଇଁ।
ଟୋଟାଲ।
ତା ନାଁ ପତ୍ନୀ କାହିଁକି ହେଲା ଆଜ୍ଞା?
କାହିଁକି?
ନା ଶେଷ ସମୟରେ ସ୍ୱାମୀକୁ ପତନରୁ ଯେଉଁ ସ୍ତ୍ରୀ ଉଠେଇ ବସ୍ତ୍ର ପିନ୍ଧେଇ ଦଉଥିବ, ଦାନା ଖୁଆଇ ଦଉଥିବ, ତାକୁ କହିବା ଆମେ ଇଏ ହେଲା ଧର୍ମ କିନ୍ତୁ ଇଏ ଶେଷ ସମୟରେ ଜରାଜୀର୍ଣ୍ଣ ଅବସ୍ଥାରେ ଯେଉଁ ସ୍ତ୍ରୀ ସ୍ୱାମୀର ସେବା କରିପାରୁଥିବ, ତାକୁ କହିବା ଇଏ ହେଲା ଧର୍ମ ପତ୍ନୀ।
ହଁ। ଉଦ୍ଧାର, ହଁ, ତାକୁ ସଫାସୁତୁରିଆ କରିଦଉ, ହଁ, ଧର୍ମ ପତ୍ନୀ। ହଁ। ଆହା, ଏ ହଁ, ଆଜ୍ଞା, ହଁ,
କିନ୍ତୁ ଆଜି ଯେଉଁ କାହାଣୀ ଚାଲିଛି, ତେଣୁ ଆଜି ମୋର ଦଶରଥ ରାଜା ମରିଯାଇଛନ୍ତି, ରାଣୀମାନେ କାନ୍ଦୁଛନ୍ତି।
ବା କାନ୍ଦୁଛନ୍ତି।
ଏଇ ସମୟରେ କବି କଣ କହିଲେ?
କଣ?
ଏ ପୁଅ, କହିଲେ ଗୁଣୀ ସ୍ୱାମୀ ଗୁଣ କର୍ମ
ଓ ମି ଗୁଣ କର୍ମ ମାନ, ଗୁଣ ସ୍ୱାମୀ ଗୁଣ କର୍ମ ମାନ,
କେତେ ହୋଇଛନ୍ତି ଅଛେ,
ସେ ଅଚେତନ ଯେତେ ହୋଇଛ ସେ ଅଚେତନ,
ଆରେ ନାଥ ନାଥ କହି
ଭୂମିରେ ଗଡ଼ତେ
ଦେଖି ଧରିବ କେ ଧୈର୍ଯ୍ୟ।
କେ ଧୈର୍ଯ୍ୟ ନ ରହେ ଦଇ ଦଇବ ଦଇବ ସେଠି ଧରିବ କେ ଧୈର୍ଯ୍ୟ ନର।
ସ୍ୱାମୀ ସ୍ୱାମୀ କହି ଯେତେବେଳେ 750 ରାଣୀ ରାଜାଙ୍କର ମୃତ ଶବ ଉପରେ ମୁଣ୍ଡ ପିଟି କାନ୍ଦିଲେ।
ଆଚ୍ଛା, ଏକାଳକେ ମୁଣ୍ଡ ପିଟିଲେ ରାଜାଙ୍କର ତାହେଲେ ଲମ୍ବା କେତେ? 750 ମୁଣ୍ଡ।
ଇଏ ବର୍ତ୍ତମାନ ଗାୟକ ମୁଣ୍ଡ ଖରାପ କରିଦେବ। କହିଲା ତାଙ୍କର ତ 3 ହାତ ଚାଖଣ୍ଡ କି 7 ହାତ ଥିବ।
ଆଜ୍ଞା।
କି 14 ହାତ। ତ୍ରେତୟା ଯୁଗର ଲୋକମାନଙ୍କର ବର୍ତ୍ତମାନ ଲମ୍ବା ଥିଲା 14 ହାତ।
ହଁ, ଆଚ୍ଛା, 14 ହାତ ଭିତରେ ରଜା ସେ 14 ହାତ ନହେଲେ 15 ହାତ ହୁଅନ୍ତୁ।
ନାଇଁ, 14 ହାତ।
14 ହାତ।
14 ହାତ।
ଆଚ୍ଛା, 750 ମୁଣ୍ଡ ପିଟିକି ଯେତେବେଳେ କାନ୍ଦିଲେ ତ ଜାଗା ହବନି।
ଭଲ କଥାଟା କହିଛୁ।
ଆଜ୍ଞା।
ହଉ ବାପା, ଜଣ ଜଣ ହୋଇ କାନ୍ଦିଲେ।
ଜଣ ଜଣ।
ତୁ ଗାୟକ କଥା କାଟି ପାରିବୁ?
ଆଜ୍ଞା।
ହେ ପୁଅ।
ଓ।
କହିଲା ଏକା କରି ପ୍ରାଣ
ଧନ
ଛାଡ଼ି ଗଲ
କାହିଁ, ଏକା କରି ପ୍ରାଣ ଧନ ଛାଡ଼ି ଗଲ କାହିଁ?
ଆଜି ଅସୁନ୍ଦର ଦିଶିଲାଣି
ସୁବର୍ଣ୍ଣର ବାହି ହେ, ସୁବର୍ଣ୍ଣର ବାହେ, ଅସୁନ୍ଦର ଦିଶିଲାଣି ସୁବର୍ଣ୍ଣର ବାହି ହେ, ସୁବର୍ଣ୍ଣର ବାହେ।
ଜଣେ ରାଣୀ ଏଣେ ମୁଣ୍ଡ ପିଟି ଦେଲା, କହିଲା ହେ ସ୍ୱାମୀ, କାହିଁକି ତମେ ଛାଡ଼ି ଦେଇ ଚାଲିଗଲ? କିନ୍ତୁ ଇଏ ମୋର ହାତର ଶଙ୍ଖା, ମଥାର ସିନ୍ଦୁର ଏଣେ ମଳିନ ଦିଶିଲାଣି। ଆଉ ଜଣେ ରାଣୀ କାନ୍ଦିଲା।
କେମିତି?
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 କହିଲା ହେ ବିଧାତା ମହିରେ କି
ସୁଖ ମୋର ଆଉ, ହେ ବିଧାତା ମହିରେ କି ସୁଖ ମୋର ଆଉ, ଦୁଃଖ ନିଶେ ପାହିଲାଣି, ବସି ଚାହୁଁ ଚାହୁଁ କି କରିବି ଗୋ, କି କରିବି ଗୋ, କେମନ୍ତେ ମୁଁ ଜୀବନ ଧରିବି ଗୋ, କି କରିବି ଗୋ, କି କରିବି ଗୋ, କେମନ୍ତେ ମୁଁ ଜୀବନ ଧରିବି ଗୋ।
ଆଜି କହିଲା ଆଉ ଏ ପଡ଼ା
ରାଣେ କିସ ପ୍ରୟୋଜନ, ଆଉ ଏ ପୋଡ଼ା ପରାଣେ କିସ ପ୍ରୟୋଜନ,
ବୋଇଲେ
ଯାଉଛି ଅନଳେ ଦେଇ ହାରିବି ପରାଣ, କି କରିବି ଗୋ, କି କରିବି ଗୋ, ଝୁରି ଝୁରି ପରାଣ ହାରିବି ଗୋ, କି କରିବି ଗୋ, କି କରିବି ଗୋ, ଝୁରି ଝୁରି ପରାଣ ହାରିବି ଗୋ।
ଜଣ ଜଣ ହୋଇ ରାଣୀ ଯେତେବେଳେ ରାଜାଙ୍କର ମୃତ ଶବ ଉପରେ ଆଜ୍ଞା ମୁଣ୍ଡ ପିଟି କାନ୍ଦିଲେ।
କାନ୍ଦିଲେ।
କୁଳପୁରୋହିତ ବଶିଷ୍ଠ।
ହଁ।
ମୋ ବଡ଼ ଭାଇ କହୁଥିଲେ।
ଆହା।
କାହିଁକି ନା ପରାଶର ଋଷିଙ୍କର କିଭଳି ପ୍ରେମ ଜାଗରିତ ହେଲା।
ହଁ। ହଁ। ହେଲା।
ଦିନେ ପାଳିତ କନ୍ୟା ଦାସରାଜାଙ୍କର ସତ୍ୟବତୀ ଅବିବାହିତ ଅବସ୍ଥାରେ ପୁଷ୍ପବତୀ ହେଇନଥିଲା, ତା ସହିତ ପ୍ରୀତି କରିବାରୁ ଜନ୍ମ ହେଇଥିଲେ ବ୍ୟାସ।
ଆହା। ହେଇ ନା। ହଁ। ବ୍ୟାସ।
ଏ କଣ ଛୋଟିଆ କଥା?
ନାଇଁ।
ନା ନାଇଁ?
ହଁ।
କାହିଁକି ବାପା ଏତେ ଭୁଲ ବାଟରେ ଆମ ପୂର୍ବପୁରୁଷ ମାନେ ଯାଇଥିଲେ?
ଆହା। କାହିଁକି?
ଆଜି ଆମ ଉତ୍ତରାଧିକାରୀ ମାନେ ମଧ୍ୟ ସେଇ କାମ କରୁଛନ୍ତି।
ଏବେ ତ ଆଉ ଲାଇନ ବିଲକୁଲ ନାହିଁ ଆଉ।
କାହିଁକି?
କାହିଁକି?
କଲା ବିଶିଷ୍ଟ ଋଷି ଯେ ବଶିଷ୍ଠ ସୂର୍ଯ୍ୟ କୂଳର
ଗୋରୁ
ବିଭା ହେଲେ ଅରୁନ୍ଧତୀର ରୂପ
ବିଲୋକେ ଦୂରୁ, ବିବାହ ହେଲେ ଅରୁନ୍ଧତୀ ରୂପ ବିଲୋକି ଦୂରୁ, ବିବାହ ହେଲେ ଅରୁନ୍ଧତୀର ରୂପ ବିଲୋକି ଦୂରୁ।
ଆରେ ଅମ୍ବିକା ଚଣ୍ଡାଳ ଝିଅ ସେ ହାରି
ନୁହଁ କି କହ, ବାଛୁଛୁ ମୋତେ ଜବାବ ଦିଅ, ଆଉ କେଉଁ କଥା ବାଛୁଛୁ ମୋତେ ଜବାବ ଦିଅ, ଆଉ କେଉଁ କଥା ବାଛୁଛୁ ମୋତେ ଜବାବ ଦିଅ।
ଆଉ କେଉଁ କଥା ବାଛୁଛୁ କହିଲା ପରାଶର ପରାଏ ଋଷି ନିଜ
କରାମତିରେ
କୈବର୍ତ୍ତୀ ସତ୍ୟବତୀର
ସଙ୍ଗେ ପିରତି କଲେ, ପିରତି କଲେ, ପିରତି କଲେ, ପିରତି କଲେ, ପିରତି କଲେ, ପିରତି କଲେ, ପିରତି କଲେ।
ଅରୁନ୍ଧତୀକି ବିବାହ କରିଥିଲେ ବ୍ରହ୍ମାଙ୍କର ପୁଅ।
ହଁ।
କିଏ? କୁଳ ପୁରୋହିତ ବଶିଷ୍ଠ।
ବଶିଷ୍ଠ।
ବ୍ରହ୍ମାଙ୍କ ଔରସରୁ, ଉର୍ବଶୀ ଗର୍ଭରୁ ଦେବସଭାରେ ଜନ୍ମ ହେଇଥିଲେ।
ଆହା। ବେଶ।
କିଏ ସେ?
ହଁ।
ବଶିଷ୍ଠ।
ବାহ।
କାହିଁ ତାଙ୍କ ବ୍ରାହ୍ମଣ ଶାସନ ତାଙ୍କୁ କିଏ ଅଟକିଲା?
ନାଇଁ।
ତାଙ୍କୁ କିଏ ବାସନ୍ଦ କଲା?
କିଏ ବୟକଟ କଲେ?
ଚଣ୍ଡାଳ ଘରେ ଅରୁନ୍ଧତୀକି ବିବାହ କଲେ ଅମ୍ବିକା ଚଣ୍ଡାଳ ଝିଅ।
ହଁ। ଚଣ୍ଡାଳ ଝିଅ।
ରାଣୀମାନେ କାନ୍ଦୁଛନ୍ତି।
ହଁ।
କୁଳ ପୁରୋହିତ ବଶିଷ୍ଠ ଆସି ପହଞ୍ଚି କହିଲେ, ମା, କାହିଁ କାନ୍ଦୁଛ?
ପହଞ୍ଚିଗଲେ। ଓ ଆମ ସ୍ୱାମୀ ଚାଲିଗଲେ।
ଆଚ୍ଛା।
ହଁ।
ଆରେ ଇଏ କେଉଁ ନୂଆ କଥା? ଇଏ ତ ନୂଆ କଥା ନୁହଁ।
ନା।
ଏମିତି ଜନ୍ମ ମୃତ୍ୟୁ ଲାଗିଛି ନା। ତମେ କାନ୍ଦିଲେ କଣ ତମ ସ୍ୱାମୀ ଆଉ ତମ ପାଖକୁ ଫେରି ଆସି କଥା କହିବେ?
ଆହା। ବା।
ତମ ଦୁଃଖ ସୁଖରେ ଭାଗି ହେବେ?
ନା।
କାହିଁ କାନ୍ଦୁଛ?
ଆହା।
ଜଗନ୍ନାଥ ଦାସ କହିଲେ।
କଣ?
ତେଣୁ ବଶିଷ୍ଠ ରାଣୀମାନଙ୍କୁ ବୁଝଉଛନ୍ତି।
ହଁ।
କହିଲେ, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି
ବହି
ଆରେ ଦେବତା ହୋଇଲେ
ମରଇ, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ।
କହିଲା, ମର୍ତ୍ତ୍ୟ ମଣ୍ଡଳରେ ଯିଏ ଜନ୍ମ ହବ, ଦେବତା ହେଲେ ମଧ୍ୟ ମରିବ।
ହଁ। ମରିବ।
ଆଚ୍ଛା, ମହାଦେବ କାହିଁ ମରୁନାହାନ୍ତି?
ହଁ ହଁ, ତାଙ୍କର ମୃତ୍ୟୁ ନାହିଁ।
କାହିଁ ମରୁନାହାନ୍ତି?
ନାଇଁ।
କିନ୍ତୁ କଥା କହିଲେ ଅନ୍ୟ ବାଟକୁ ପଳେଇ।
ହଁ।
କିନ୍ତୁ ସେ
ଆଉ କାହା କର ଧରିବି ସଜନୀ ଗୋ,
କାହିଁକି ବିଷୟ ଆଗକୁ ବା ବା ବା।
ଛାଡ଼ି ଗଲେ ଗୁଣମଣି, ଛାଡ଼ି ଗଲେ ଗୁଣମଣି, ମୁଁ ଝୁରି ଝୁରି ମରିବି ସଜନୀ ଗୋ, ଆଉ କାହା କର ଧରିବି ସଜନୀ ଗୋ, ଆଉ କାହା କର ଧରିବି ସଜନୀ ଗୋ।
ପ୍ରଭୁ,
ଛାଡ଼ି ଗଲେ ଗୁଣମଣି, ଆ ଛାଡ଼ି ଗଲେ ଗୁଣମଣି, ଝୁରି ଝୁରି ମରିବି ସଜନୀ ଗୋ, ଆଉ କାହା କର ଧରିବି ସଜନୀ ଗୋ, ଆଉ କାହା କର ଧରିବି ସଜନୀ ଗୋ। ତୁମହର ମୁଁ ତୋହର ନ କରିବୁ ଅନ୍ତର ଗୋ, ତୁମହର ମୁଁ ତୋହର ନ କରିବୁ ଅନ୍ତର, ମାରୁଅଛି ପଞ୍ଚଶର, ଆ ମାରୁଅଛି ପଞ୍ଚଶର, ବହୁ ଅଛି ଶରୀର ସଜନୀ ଗୋ, ଆଉ କାହା କର ଧରିବି ସଜନୀ ଗୋ, ଆଉ କାହା କର ଧରିବି ସଜନୀ ଗୋ। ସୁନ୍ଦର ତୋ ଲଲାଟ ପଡୁଅଛି ଆଲୋଟ ଗୋ, ସୁନ୍ଦର ତୋ ଲଲାଟ ପଡୁଅଛି ଆଲୋଟ ଗୋ, ସୁନ୍ଦର ତୋ ଲଲାଟ ପଡୁଅଛି ଆଲୋଟ, ଗଜଦନ୍ତ ପଲଙ୍କରେ, ଆ ଗଜଦନ୍ତ ପଲଙ୍କରେ ଏ ଜୀବନେ ନାହିଁ ଭେଟ ସଜନୀ ଗୋ, ଆଉ କାହା କର ଧରିବି ସଜନୀ ଗୋ, ଆଉ କାହା କର ଧରିବି ସଜନୀ ଗୋ।
ଆରେ ଆଉ
ରସବ ଶିବ କାନ୍ତ ପାଶେ ବସିବ ଗୋ, ରସବ ଶିବ କାନ୍ତ ପାଶେ ବସିବ ଗୋ, ରସବ ଶିବ କାନ୍ତ ପାଶେ ବସିବ, ଭଣେ ଉପ ଇନ୍ଦ୍ର ଭଞ୍ଜ, ଆ ଭଣେ ଉପ ଇନ୍ଦ୍ର ଭଞ୍ଜ, ଚାରି ଚକ୍ଷୁ ମିଶିବା ସଜନୀ ଗୋ, ଆଉ କାହା କର ଧରିବି ସଜନୀ ଗୋ।
ଆରେ ବୋଇଲେ ବୋଇଲେ ଆଉ
ଛାଡ଼ି ଗଲେ ଗୁଣମଣି, ଛାଡ଼ି ଗଲେ ଗୁଣମଣି, ଝୁରି ଝୁରି ମରିବି ସଜନୀ ଗୋ, ଆଉ କାହା କର ଧରିବି ସଜନୀ ଗୋ।
ଆଉ ରବି ସୁତେଡ଼ର ମୋର ହେ ପଣ୍ଡିତ ମଣ୍ଡଳୀ,
ଆଉ କାହା କର ଧରିବି,
ଆଜି ସର୍ବଜନଙ୍କର ମଙ୍ଗଳ କରନ୍ତୁ ପ୍ରଭୁ ବନମାଳୀ।
ଆଉ କାହା କର ଧରିବି,
ରାଜାଙ୍କର ମୃତ ସଭା ଉପରେ ମୁଣ୍ଡ ପିଟି ଆଣେ କାଣନ୍ତି ରାଣୀ ଗଣ।
ଆଉ କାହା କର ଧରିବି,
ଆଉ କୂଳ ପୁରୋହିତ ବଶିଷ୍ଠ ମିଳିଲେ ଗାଇଣ।
ଆଉ କାହା କର ଧରିବି,
ମା କାନ୍ଦିବାର ଏହି ପରା ସମୟ ନୁହେଁ ଜାଣ।
ଆଉ କାହା କର ଧରିବି ସଜନୀ ଗୋ।
ଏହେ
ଛାଡ଼ି ଗଲେ ଗୁଣମଣି, ଛାଡ଼ି ଗଲେ ଗୁଣମଣି, ଝୁରି ଝୁରି ମରିବି ସଜନୀ ଗୋ, ଆଉ କାହା କର ଧରିବି ସଜନୀ ଗୋ।
ରାଣୀମାନେ କାନ୍ଦୁଛନ୍ତି। ବଶିଷ୍ଠ ବୁଝେଇଲେ, କହିଲେ ମଣିଷ ଜନ୍ମ ହେଇଛି, ଏ ଜୀବ ଜନ୍ମ ହେଇଛି, ମରିବ, ଏଥିରେ
ହଁ, ମରିବ, କିଛି ଭାବିବାର ନାହିଁ, ସନ୍ଦେହ ନାହିଁ।
ସନ୍ଦେହ ନାହିଁ।
ନା, କଣ କଣ?
କାହିଁକି ନା ବ୍ୟାସ କ'ଣ କହିଲେ? କୃଷ୍ଣ ଦ୍ୱୈପାୟନ ବ୍ୟାସ ପରାଶର ଋଷିଙ୍କର ପୁଅ ଗୀତାରେ ଲେଖିଲେ, ହେଲେ ଜାତସ୍ୟ ହିଁ ଧ୍ରୁବ ମୃତ୍ୟୁ, ଧ୍ରୁବ ଜନ୍ମ ମୃତ୍ୟୁ
ଆହା, ତୋ ତା ଅର୍ଥେ ମହର୍ଷେ
ତସ୍ମାତ ପରିହର୍ଯ୍ୟ ରଥେ ନତୁଅ ଶୋଚିତୁମହରସ। ଜନ୍ମ ହେଲେ ମରିବ, ମରିବାଟା ଧ୍ରୁବ ବାକ୍ୟ, ୟାକୁ କେହି ଆନ କରିପାରିବେନି।
ମରିବ। ହଁ, ନା,
ତେଣୁ ତମ କର୍ମରେ ଯାହା ଥିଲା ତମେ ସେଇଆ ଭୋଗ କଲ।
ଥିଲା ସେଇଆ ଭୋଗ କଲ।
ଅଳଙ୍କାର ଦେଲେ ଆଗକୁ ବହିଯିବନି।
ନାଇଁ ନାଇଁ ନାଇଁ, କଣ ହେଇ?
କର୍ମରେ କ'ଣ ଥିଲା? ଏ ବାପା ଲେଖିଲେ କବି ଦୀନକୃଷ୍ଣ ଦାସ, ବହି ହେଲା ରସ କଲ୍ଲୋଳ, କଲା କର୍ମେ ଥିଲା ଯାହା ଭୋଗ କଲ ତାହା, କିଏ ସେ କରିବ?
ଆହା, କଲ୍ଲୋଳ ଗଜା ଆହା ଆନ। ଆରେ କର୍ମେ ଥିଲା ଯାହା ଭୋଗ କଲ ତାହା, କିଏ ସେ କରିବ ଆନ। ଆରେ କରମ କରତା କହିବ ଲଦାତା, ଆରେ କରମ କରତା କହିବ ଲଦାତା, ଯଦି ନ ଘେନିବେ ଧ୍ୟାନ।
ଆରେ କରମ କରତା ଆଜି ଯଦି ନ ଘେନିବେ।
ଆରେ କରମ କରତା କହିବ ଲଦାତା, ଯଦି ନ ଘେନିବେ ଧ୍ୟାନ।
ହେଲା ମା, କପାଳ ଲେଖାକୁ କିଏ ଆନ କରିଛି?
ନା,
ବିଧାତା ଯାହା ଭାଲ ପଟରେ ଲେଖିଛନ୍ତି ତାକୁ କେହି ଆନ କରିପାରିବେ ନାହିଁ।
ଲେଖିଛି ହେ ହେ ହେ
ହେଲେ ଭାଲ ପଟେ ଲିଖିତ ମୁଖର ମନୁସାରେ ଧାତା ଯା ଲିଖିତ ଷଷ୍ଠୀ ଜାଗରେ ବାସରେ ନହରି ଶଙ୍କର ବ୍ରହ୍ମା ନିୟତି କି ନ ବାଧ୍ୟତେ।
ସାରେ ଫଳ ସଟେ ସରେ ବ୍ରହ୍ମା ଧୋତେ।
ବାପା, ତେଣୁ କପାଳ ଲେଖାକୁ କେହି ଆନ କରିପାରିବେ କାହିଁକି?
ଓ ନାଇଁ ନାଇଁ, ପୋଡ଼ି ଦିଅ।
ଏ କଥା ମୁଁ କହିଲି। ତେଣୁ ବାପାରେ ଇଏ କାନ୍ଦିବା ସମୟରେ କୂଳ ପୁରୋହିତ ବଶିଷ୍ଠ କହିଲେ, ମା,
ହଁ, ଆହା, ମା ତମେ ଏମିତି କାନ୍ଦିଲେ କିଛି ଲାଭ ନାହିଁ।
ଯିଏ ଇଏ ଶରୀରକୁ ବର୍ଜନ କରି ଯେଉଁ ଆତ୍ମା ଚାଲିଗଲା, ସିଏ ଆଉ କାନ୍ଦିଲେ ତ ଫେରିବ ନାହିଁ।
ହଁ, ଯିଏ ପଳେଇଗଲା ପରପାରିକି। ନାଇଁ ନାଇଁ, କଣ ଯାଇ?
ତେଣୁ କ'ଣ କରିବ? ୟା ପାଇଁ ପ୍ରତିକାର କରି ଇଏ ସବୁ ସତ୍କାର କର ହେ।
ଆହା, ଏ ହେ, ଆହା,
ରାଣୀମାନେ କାନ୍ଦିଲେ, କହିଲେ ଯଦି ରାଜାଙ୍କର ଶବକୁ ଦାହ କରିବା ଶ୍ମଶାନରେ ନେଇ, ତେଣୁ ପିଲାମାନେ ଆବଶ୍ୟକ ମୁଖରେ ନିଆଁ ଲୁଣ୍ଡାଟେ ଦେବା ପାଇଁ।
କରିବା। ହଁ, ସତ କଥା।
କେହି ତ ବର୍ତ୍ତମାନ ଅଯୋଧ୍ୟାରେ ନାହାନ୍ତି।
ନା,
ବ୍ରହ୍ମ ବୈବର୍ତ୍ତ ପୁରାଣରେ କବି କହିଲେ, କହିଲେ ହେ ପୁରୋହିତେ, କହିଲେ ମୃତା ହରେ ପୁତ୍ରର
କଣ? ଓ ଦରତା
ପିଣ୍ଡ ଅଧି,
ଧିକାର ମୃତା ହରେ ପୁତ୍ରରତ ପିଣ୍ଡ ଅଧିକାର।
ଆରେ
ଶବକୁ ମୁଖାଗ୍ନି ଦେ ଶବକୁ କର
କର
ତାର ପଣ୍ଡିତେ କର ସତ୍କାର, ମୁଖାଗ୍ନି ଦେ ଶବକୁ କର ସତ୍କାର।
ହେ ମୋର ପଣ୍ଡିତ ମଣ୍ଡଳୀ ବିଚାର କରିବେ। ବଶିଷ୍ଠ କହିଲେ ଶବ ପୋଡ଼ିଦେବା, ଏ ହେଉଛି ଆମର ବିଧିର ବିଧାନ।
ପୋଡ଼ିବା ବିଧିର ବିଧାନ ବେଶ।
ତେଣୁ ରାଣୀମାନେ କହିଲେ ଯଦି ରାଜାଙ୍କର ଶବ ପୋଡ଼ିବା, ତେଣୁ ପିଲାମାନେ ତ ନାହାନ୍ତି।
ପୋଡ଼ିବା। ପିଲା ଦିଟା ପିଲା ମାମୁଁ ଘରେ, ଆଉ ଯୋଡ଼େ ପିଲା ଜଙ୍ଗଲରେ।
କହିଲା ବେନି ପୁତ୍ର ରହିଛନ୍ତି ମାତୁଳ
ମାତୁଳ ଭୁବନେ ବେନି ପୁତ୍ର ରହିଛନ୍ତି ମାତୁଳ ଭୁବନେ, ଅନ୍ୟ ବେନି ପୁତ୍ର ଛନ୍ତି, ଅନ୍ୟ ବେନି ପୁତ୍ର ଛନ୍ତି ନିବିଡ଼ କାନନେ ପଣ୍ଡିତେ, ନିବିଡ଼ କାନନେ, ଅନ୍ୟ ବେନି ପୁତ୍ର ଛନ୍ତି ନିବିଡ଼ କାନନେ।
ଆରେ ଅନ୍ୟ ବେନି ଯାଇନି ଆଜ୍ଞା ଯୋଡ଼ିଏ ପୁଅ ରହିଲେ ମାମୁଁ ଘର ଭରତ ଶତ୍ରୁଘ୍ନ
ମାମୁଁ ଘରେ କାହିଁକି ରହିଲେ?
ରହ।
ଇଏ ତ ରାଜା ଲୋକ, ତାଙ୍କର ଖାଇବା ଭାବ ନା ପିନ୍ଧିବା ଭାବ ନା ଘର ଭାବ ଥିଲା ଯେ ମାମୁଁ ଘରକୁ ପଠେଇଦେଲେ?
ହଁ ହଁ, ଦେଖନ୍ତୁ ଆଜ୍ଞା, ଗୋଟେ କାହାଣୀ ଗାଇବା ପାଇଁ ହେଲେ କେତେ କଥା ତା ଦେହରେ ବାହାରିବ, ନୀତି ଶିକ୍ଷା।
ଆଜ୍ଞା। ହଁ।
କିନ୍ତୁ ଜନସଚେତନ ପାଇଁ ଆମେ ଯଦି ସବୁ ଯାକ ବର୍ତ୍ତମାନ ଗାଇକି ଯିବା, ସମୟ ବିଷୟ ଆଗକୁ ଯାଇପାରିବନି।
ଆଜ୍ଞା। ନା।
କିନ୍ତୁ ଭରତ ଶତ୍ରୁଘ୍ନ ଅଯୋଧ୍ୟା ରାଜା ଦଶରଥଙ୍କର ଘରେ କ'ଣ ଖାଇବା ଅଭାବ ଥିଲା?
ଆଚ୍ଛା। ନାଇଁ ତ।
ମାମୁଁ ଘରେ କାହିଁକି ରହିଲେ?
ମାମୁଁ ଘର ତ ଭଣ୍ଡା ମାନେ।
କିନ୍ତୁ ରାମଚନ୍ଦ୍ର ପିତୃସତ୍ୟ ପାଳନ କରି ଜଙ୍ଗଲକୁ ଗଲେ।
ହଁ। ଆହା।
ଲକ୍ଷ୍ମଣକୁ ବନବାସ ଦିଆଯାଇନି, ସୀତାଙ୍କୁ ମଧ୍ୟ ବନବାସ ଦିଆଯାଇନି।
ନାଇଁ। ସୀତା ତ ସକ ସକ ହେଲା ଯିବାକୁ।
ସୀତା କାହିଁକି ଗଲେ, ଲକ୍ଷ୍ମଣ କାହିଁକି ଗଲେ?
କାହିଁକି? କାହିଁକି?
ଏ ତିନି ଜଣ ଗଲେ ବନକୁ।
ହଁ।
ଏପଟେ ଭରତ ଶତ୍ରୁଘ୍ନ ରହିଲେ ମାମୁଁ ଘରେ।
ଜଙ୍ଗଲ ମାମୁଁ ଘରେ, ମାମୁଁ ଘରେ।
ଆଜ୍ଞା ଦେଖନ୍ତୁ, ଅଯୋଧ୍ୟା ଦାଣ୍ଡରେ ଯେତେବେଳେ ଭରତ ଚାଲି ଚାଲି ଯାଉଥିବେ, ପ୍ରଜାମାନେ ଜ୍ଞାନ କରିବେ ଇଏ ଭଗବାନ ପରମ ବ୍ରହ୍ମ ରାମ ମଙ୍ଗଳମୟ।
ଆଜ୍ଞା। ବେଶ। ଆହା। ବାহ।
ଇଏ ରାମ ବୋଲି ଜ୍ଞାନ କରି ପ୍ରଜାମାନେ ଭରତଙ୍କ ପାଦ ତଳେ ପଡ଼ିଯାଆନ୍ତି।
ଆହା। ହେ ହେ ହେ।
ତେଣୁ ଭରତ ଚିନ୍ତା କଲେ, ମୋ ବଡ଼ ଭାଇ ହେଉଛନ୍ତି ଭଗବାନ ପଦରେ ନିଯୁକ୍ତି ହେଇଛନ୍ତି, ଯଦି ମୋ ଭାଇଙ୍କର ରୂପ ଭିତରେ ଏକା ମିଶି ଯାଉଛି, ଆଜି ପ୍ରଜାମାନେ ଚିହ୍ନି ପାରୁନାହାନ୍ତି।
ହଁ। ଆହା। ବେଶ। ହଁ ହଁ ହଁ। ନାଇଁ ନାଇଁ ନାଇଁ।
ମୁଁ ଯଦି ଅଯୋଧ୍ୟାରେ ରହିବି, ମୋ ପ୍ରଭୁ ଏଣେ ପୂଜା ପାଇବେ ନାହିଁ।
ରହିବି। ହେ ହେ ହେ।
ଏଇ ଦୃଷ୍ଟିରୁ ଭରତ ଏବଂ ତାଙ୍କର ଭାଇ ଶତ୍ରୁଘ୍ନଙ୍କୁ ଧରି ଯାଇ ମାମୁଁ ଘରେ ରହିଥିଲେ।
ହଁ। ଧରି ହେ ହେ ହେ।
ଏଣୁ ରାମ ଲକ୍ଷ୍ମଣ ମା ଜାନକୀ ମଧ୍ୟ ଯାଇଛନ୍ତି, ସେ କଥା ଅନେକ କଥା ଅଛି।
ହଁ। ହଁ ହଁ।
ଯେତେବେଳେ ଯୋଡ଼ିଏ ପୁଅ ରହିଲେ ଜଙ୍ଗଲରେ, ଯୋଡ଼ିଏ ପୁଅ ହେଲେ ମାମୁଁ ଘରେ, ଇଏ ରାଜାଙ୍କ ଶବକୁ ସତ୍କାର କଲେ ମୋକ୍ଷ ଅଗ୍ନି ଦବ କିଏ ସେ?
ଜଙ୍ଗଲରେ। ମାମୁଁ ଘରେ। ହଁ। ହେ ହେ ହେ। ମାଲ ଦେଇଦେବେ। ସୂର୍ଯ୍ୟବଂଶ ପୁଅ ସିଏ ନା, ଆଇଲେ କଳଙ୍କ ଲାଗିବ।
ହଁ ହଁ
ଆସିପାରିବେନି ରାମ ଜଙ୍ଗଲରୁ, ଆସିପାରିବେନି।
ହଁ, ଆସିପାରିବେନି?
ନାଇଁ।
କାହିଁକି ଆସିପାରିବେନି?
ଆସିବେ।
ଆସିବେ, ଦେଖିବା ଏଇ ସମୟରେ।
ଫୋନ କର। ବାহ। ନହେଲେ ଫ୍ଲାଇଟରେ କହିଦିଅ ଆସିବେ।
କିନ୍ତୁ ପିଲାମାନେ ଆସିବା ପାଇଁ ତ ବିଳମ୍ବ ହବ।
ହବ।
କ'ଣ କରିବା?
କଣ?
ୟାର ପ୍ରତିକାର କଲେ କୁଳପୁରୋହିତ ବଶିଷ୍ଠ, ବ୍ରହ୍ମାଙ୍କ ପୁଅ, ସୂର୍ଯ୍ୟବଂଶର ପୁରୋହିତ କଲେ କ'ଣ?
ବଶିଷ୍ଠ। ଆହା। କଣ କଲେ?
ଇଏ ମୃତ ଶବ ରାଜାଙ୍କର ତୈଳ ଦ୍ରୋଣୀରେ ପକେଇ ଦେଲେ ରେ।
ହଁ। ଏ
କବି କହିଲେ, ପକାଇ ତୈଳ ଦ୍ରୋଣୀରେ ରାଜାଙ୍କ ଶବକୁ ଯତ
କଣ? ଯତନରେ ମନ ସବକୁ ଯତନେ
ପୁତ୍ର ଭରତଙ୍କ ନିକଟେ ଚିଟାଉ ଲେଖିସା,
ଲେଖି ସାବଧାନେ, ଲେଖି ସାବଧାନେ, ଲେଖି ସାବଧାନେ, ଲେଖି ସାବଧାନେ, ଲେଖି ସାବଧାନେ, ଲେଖି ସାବଧାନେ, ଲେଖି ସାବଧାନେ।
ହଉ ନ କରି ନ କରିବ ମଠ ପତ୍ର କରି ପାଠ ଆସିବ,
ଆସିବ ଚଞ୍ଚଳରେ ମନ ଆସିବ ଚଞ୍ଚଳେ।
ହଉ ତୁମ୍ଭ ଉପସ୍ଥିତ ଆବଶ୍ୟକ ଅଛି ଅଯୋଧ୍ୟା।
ଅଯୋଧ୍ୟା ନବରେ, ଅଯୋଧ୍ୟା ନବରେ, ଅଯୋଧ୍ୟା ନବରେ, ଅଯୋଧ୍ୟା ନବରେ, ଅଯୋଧ୍ୟା ନବରେ, ଅଯୋଧ୍ୟା ନବରେ, ଅଯୋଧ୍ୟା ନବରେ।
ହେ ମୋର ସଜନ ମଣ୍ଡଳୀ, ବଶିଷ୍ଠ ଗୋଟେ ଚିଠି ଲେଖିଲେ, କହିଲେ 14 ବର୍ଷ ପାଇଁ ରାମ ଯାଇଛନ୍ତି ଯେହେତୁ, ସିଏ ଯଦି ଫେରିବେ ସୂର୍ଯ୍ୟବଂଶରେ କଳଙ୍କ ଲାଗିବ।
ହଁ। ଚିଠି ଲେଖିଲେ। ହଁ। ଆଚ୍ଛା। ଲାଗିବ।
ତେଣୁ ସୂର୍ଯ୍ୟବଂଶରେ କଳଙ୍କ ନ ଲାଗିଲା ଭଳି କାମଟା ମୁଁ ରାଜାଙ୍କର ଶବକୁ ତୈଳ ଦ୍ରୋଣୀରେ ପକେଇଦେଲେ ଶବ ନଷ୍ଟ ହବନି।
ହଁ ହଁ ହଁ। ଶବକୁ ଫ୍ରିଜ ଭିତରେ ରଖିଦେଲେ ନାଇଁ।
ଏବେ ଯେମିତି ରୋଗୀ ଯାଇ ଆଇସିୟୁରେ ରହୁଛନ୍ତି, ରଖିଦେଇ ସୁରକ୍ଷିତ ଭାବରେ।
ଆଇସି। ହଁ।
ସେତେବେଳେ ଥିଲା ତୈଳ ଦ୍ରୋଣୀ, ଏବେ ଆଇସିୟୁ ହେଇଗଲା। ଆମେ ଘରେ ପରିବାପତ୍ର ରଖିବା ପାଇଁ ଫ୍ରିଜ ସଜ କଲେ ନା ନାଇଁ? ଇଏ ବିଜ୍ଞାନ ପ୍ରଣାଳୀରେ।
ଆଜ୍ଞା।
ବାପା, ତେଣୁ ରାଜାଙ୍କର ଶବ ସୁରକ୍ଷିତରେ ରହିବ।
ଓ। ଆଚ୍ଛା।
ତେଣୁ ଭରତଙ୍କ ପାଖକୁ ମାମୁଁ ଘରକୁ ଗୋଟେ ଚିଠି ଲେଖିଲେ।
ଚିଠି ଲେଖିଲେ। ହଁ।
କଣ ଲେଖିଲେ?
କେମିତି ଲେଖା ହଉଛି ଚିଠି?
କହିଲା ଲେଖିଲେ, ଲେଖିବାର କାରଣ ଏହି କି ଯେ କଣ?
ହଁ। ଆଉ କଣ? ଶ୍ରୀ ଶ୍ରୀ ଦେବାଦେବୀଙ୍କ ଚରଣେ ଶରଣ, ଶ୍ରୀ ଶ୍ରୀ କାଳୀଦେବୀଙ୍କ ଚରଣେ ଶରଣ। ଲେଖିବାର କାରଣ ଏହି କି ଯେ ଆମର ଏଠାରେ ଦେହ ପା ଭଲରେ ଅଛି, ତମକୁ ସୁକଳରେ ରଖିଥିବେ।
ଆରେ ତୋର ମନେ ପଡ଼ିଯାଉଛି ବହୁ କଥା ଆଉ। କିନ୍ତୁ ହେ ଭରତ, ବହୁ ଦୂରେ ଥାଇ ମୁଁ ତମକୁ ଆଶୀର୍ବାଦ ଦଉଛି, ମୋର ଆଶୀର୍ବାଦକୁ ଗ୍ରହଣ କରିବ।
ଆଜ୍ଞା। ମୋର ବା। ହଁ।
ଲେଖିବାର କାରଣ କହିଲେ ଅଯୋଧ୍ୟାରେ ତମ ପାଖରେ ଗୋଟେ ବଡ଼ କାମ ଅଛି, ତମେ ନ ଆସିଲେ ସେ କାମ କାର୍ଯ୍ୟକୁ କେହି ଅନ୍ୟ କେହି ତୁଲେଇ ପାରିବେ ନାହିଁ।
ସେ କାମ କେହି ତୁଲେଇ ପାରିବେ ନା।
ବାପା, ମୋ ପତ୍ର ପାଇବା ମାତ୍ରେ ବଶିଷ୍ଠ କହିଲେ ତୁମେ ଅଯୋଧ୍ୟାରେ ଶୀଘ୍ର ପହଞ୍ଚିବ।
ଓ। ହଁ। ଇତି।
ଇତି କୁଳଗୁରୁ ବଶିଷ୍ଠ।
ହଁ। ବେଶ।
ଇଏ ପତ୍ରଟାକୁ ନେଇକି ଗଲା କିଏ?
କିଏ? ଡାକବାଲା।
ସେତେବେଳେ ଦଶରଥଙ୍କର ଡାକବାଲା କିଏ ଥିଲେ?
କିଏ ସେ?
ନା ତାଙ୍କର ମନ୍ତ୍ରୀ ସୁମନ୍ତ୍ର।
ଆଚ୍ଛା। ସୁମନ୍ତ୍ର।
ସେତେବେଳେ ରଥରେ ଯିବା ଆସିବା ହଉଥିଲା ନା ଆଉ?
ହଁ।
ନା ନାଇଁ?
ଆଚ୍ଛା, ଯଦି ରଥରେ ଗଲେ କେତେ ଦିନ ବାଟରେ ଲାଗିଲା?
ର, ତୁ କାହିଁକି ବିକଳିଆ ହଉଛୁ କହିଲୁ?
ହଁ।
ବିକଳିଆ ହେଲେ କଣ ତୁ କରିପାରିବୁ?
ଭୋଜି ହେଇନାହିଁ ପରା।
ହଁ, ହଉ ଭୋଜି। ବାପା କଲେ କଣ?
କଣ?
ଇଏ ଯେତେବେଳେ ରଥ ଧରି ବାପା ଗଲେ, 3 ଦିନ ବାହାକ ପ୍ରବେଶ
ଆହା। ହେଲା, ବାହକ ପ୍ରବେଶ ହେଲା।
ଆରେ ଗୁରୁଙ୍କ ପତ୍ର ଭରତ
କର ରେ ଦେଲା। 3 ଦିନରେ ବାହକ ପ୍ରବେଶ ହେଲା, ବାହକ ପ୍ରବେଶ ହେଲା। ଗୁରୁଙ୍କ ପତ୍ର ଭରତ କର ରେ ଦେଲା।
ଗୁରୁଙ୍କର ଲିଖିତ ପତ୍ରକୁ, ବଶିଷ୍ଠଙ୍କର ଲିଖିତ ପତ୍ରକୁ ନେଇ ଭରତଙ୍କ ହସ୍ତରେ ଦେଇଦେଲା।
ଦେଇଦେଲା।
ଭରତ ଦେଖିଲେ, ଗତ ରାତ୍ରିରେ ମାମୁଁ ଘରେ କାଳ ସ୍ୱପ୍ନ ଗୁଡାକ ଦେଖୁଥିଲେ, ବଢିଲେ ତ ବଢିଯିବ।
ହଁ। ଦେଖିଦେଲି। ହଁ।
ଇଏ କାଳ ସ୍ୱପ୍ନରେ ଭୈରବୀ ମାତାଙ୍କ ଡାକରେ ଅଯୋଧ୍ୟାର ପ୍ରଜାମାନେ ମରିଯାଉଛନ୍ତି।
ଆଚ୍ଛା। ମରିଯାଉଛନ୍ତି ବହୁ ସଂଖ୍ୟାରେ।
ଯେଉଁ ସ୍ୱପ୍ନ ଦେଖିଲେ କାଳ ସ୍ୱପ୍ନ, ନିଦ ଭାଗିଗଲା ଭରତଙ୍କର।
ଆହା।
ଦେଖିଲେ ବାମ ବାହୁ କମ୍ପି ଯାଉଛି, ବାଁ ଆଖି ଡେଉଁଛି, କାହିଁକି ଏ ଚମକ ଦେଉଛି?
ହଁ। କମ୍ପି ଯାଉଛି, ଡେଉଁଛି। କାହିଁକି?
ଅଶୁଭ ସଂକେତ ଗୁଡ଼ିକ।
ଆହା।
ଏଇ ସମୟରେ ଭରତ କଲେ କଣ?
କଣ?
ଏଇ ଦୃଶ୍ୟକୁ ଦେଖି ଦେବାଦେବୀ ମନ୍ଦିରରେ, ମହାଦେବଙ୍କ ମନ୍ଦିରରେ କ୍ଷୀରାଭିଷେକଟିଏ କରେଇ ଶିବଙ୍କୁ ମନେଇ ଭୈରବୀ ମାତାଙ୍କର ରିଷ୍ଟ ଡାକ ଦୂର ହେବା ପାଇଁ ଅଯୋଧ୍ୟାରେ ବହୁ ପରିମାଣରେ ପ୍ରଜା ମରିଯିବା ଯୋଗୁ ହେ ମହାଦେବ, ମୁଁ ତୁମ ପାଖରେ ପ୍ରାର୍ଥନା କରୁଛି, କିନ୍ତୁ ଅଯୋଧ୍ୟାରୁ ଏ ପ୍ରଭାବ ଦୂରେଇ ଯାଉ, ପ୍ରଜାମାନଙ୍କର ମରିବା ଟିକେ କମିଯାଉ, ହଁ?
ଦେଖି ହଁ। ମନ୍ଦିରରେ କରେଇ ମନେ ହଁ ହଁ ପାଇଁ ହଁ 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 କରୁଛି, ହଁ। କମି ଯାଉ। ବସ୍ତ୍ରଦାନ।
ଏଇ ସମୟରେ ତେଣୁ ବ୍ରାହ୍ମଣମାନଙ୍କୁ ଭୋଜନ ଦେଲେ, ବସ୍ତ୍ରଦାନ ଦେଲେ, ଦକ୍ଷିଣା ଦେଲେ, ବାପା ମା ଭାଇ ଭାଉଜ ସମସ୍ତଙ୍କର ମଙ୍ଗଳ ଚିନ୍ତା କଲେ ମହାଦେବଙ୍କ ପାଖରେ।
ହଁ। ଆଜ୍ଞା। ହଁ। ବେଶ। ହଁ। ଅଯୋଧ୍ୟାର ମଙ୍ଗଳ ପାଇଁ ଆଉ ହଁ ହଁ।
ତେଣୁ ଭରତଙ୍କ ପାଖରେ ଯେତେବେଳେ ସୁମନ୍ତ୍ର ମନ୍ତ୍ରୀ ଦଶରଥଙ୍କର ରଥ ନେଇ ଚିଠିଟାକୁ ଦେଇଦେଲା, ଚିଠିଟାକୁ ପଢିଲେ।
ଆଚ୍ଛା। ହଁ। ଆହା, ଆଚ୍ଛା। ପାଠ କଲେ।
ଚିଠି ପଢିବା ବେଳେ ଦେଖିଲେ ଏଥିରେ କିଛି କାରଣ ଲେଖା ହେଇନି, ମତେ ଆଶୀର୍ବାଦ ଦେଇଛନ୍ତି, ଆଉ ଲେଖିଛନ୍ତି ତମ ପାଖରେ ଅଯୋଧ୍ୟାରେ ଗୋଟେ ବଡ କାମ ଅଛି, ତମେ ନ ଆସିଲେ ଏ କାମ ଅନ୍ୟ କେହି କରିପାରିବେ ନାହିଁ।
ହଁ। କିଛି ଲେଖା ହେଇନି। ହଁ। ଗୁରୁପତ୍ର ଇଏ କାମ କେହି ତୁଲେଇ ପାରିବେନି। ଏ କାହିଁକି?
କିନ୍ତୁ କାହିଁକି? ମୁଁ କାଲି ରାତିରେ ଯୋଉ କାଳ ସ୍ୱପ୍ନ ଦେଖିଲି, ଏତେ ମାତ୍ରାରେ ଭୈରବୀ ମାତାଙ୍କର ରଡ଼ିରେ ଡାକରେ ଅଯୋଧ୍ୟାର ପ୍ରଜା ମରିଯାଉଛନ୍ତି, ସେ ଶବ ଗୁଡାକୁ ପୋଡ଼ିବା ପାଇଁ ପ୍ରଜାମାନେ ଆଉ ଦ୍ୱାର ଫିଟେଇକି ବାହାରୁ ନାହାନ୍ତି, କିନ୍ତୁ ମୃତ ଶବ ଗୁଡାକୁ ଇଏ ବିଲୁଆ କୁକୁର ଏଣେ ଘୋଷାରି ଘୋଷାରି ନେଇଯାଉଛନ୍ତି।
ଦେଖିଲି, ହଁ ହଁ ୱା। ହଁ। ପାଇଁ ବାହାରୁ ନାହାନ୍ତି। ହଁ ହଁ ଏ
ତେଣୁ କହିଲେ ଅଯୋଧ୍ୟାରୁ ତ ସୁମନ୍ତ୍ର ମୋ ପାଖକୁ ଆସିଛି।
ଆସିଛି।
ଭରତ ଚିନ୍ତା କଲେ, ତେବେ ମୁଁ ପଚାରିବି, ମୁଁ କାଲି ରାତିର ସ୍ୱପ୍ନ ଦେଖିବାଟା ଠିକ ନା ଭୁଲ?
ହଁ ହଁ ହଁ। ପଚାରିବା ଆଉ ନା ଭୁଲ? ହଁ।
ଏଇ କଥାରେ ଅନେକ କାମନା ମହାଦେବଙ୍କ ପାଖରେ ସେ ଜଣେଇଥିଲେ, ସେଗୁଡାକ ମୁଁ ଛାଡ଼ିଦେଲାଣି।
ଆହା। ବାବା। ହଁ।
ତେଣୁ ବାପା, ଏଇ ସମୟରେ ଭରତ ପଚାରିଲେ, କହିଲେ ଯିଏ ଆସିଛି ତାକୁ ପଚାରିଲେ ଅଯୋଧ୍ୟାରେ ଏଇ ପ୍ରଭାବ ପଡ଼ିଛି କି?
ଓ। କଣ ହେଲା? ପଚାରିଲେ, ଆହା।
ପଚାରିଦେଲେ ଯେତେବେଳେ ଇଏ ନିଶ୍ଚୟ କହିବ। ତେଣୁ ପଚାରିଲେ, ହେ ସୁମନ୍ତ୍ର, ଅଯୋଧ୍ୟାର ଭଲ ମନ୍ଦ ଖବର ଟିକେ ମତେ କୁହ।
କହ, ହଁ। କହିଦିଅ।
ବାପା, ଏଇ ସମୟରେ ଭରତ କହୁଛନ୍ତି, କହିଲେ କହରେ ବାହାକ
କେମିତି? ଚିତ୍ତ ଦକ ଦକ ଅଯୋଧ୍ୟାର ସର୍ବ କୁଶଳ,
ଆରେ ଅଯୋଧ୍ୟାର ସରବ
ହରେ ବାହାକ ଚିତ୍ତ ଦକ ଦକ ଅଯୋଧ୍ୟାର ସର୍ବ କୁଶଳ।
କହିଲେ କୁଶଳେ ଛନ୍ତି କି,
କୁଶଳେ ଛନ୍ତି କି ଜନନୀ ପିଅର, କୁଶଳେ ଛନ୍ତି କି ଜନନୀ ପିଅର, ରାଜଲକ୍ଷ୍ମୀ ଭ୍ରାତ ସକଳ।
ଆଉ କୁଶଳେ ଛନ୍ତି ଆରେ ରାଜଲକ୍ଷ୍ମୀ ଭ୍ରାତ।
କହରେ ବାହାକ ଚିତ୍ତ ଦକ ଦକ ଅଯୋଧ୍ୟାର ସର୍ବ କୁଶଳ।
ହେ ପତ୍ର ବାହକ ସୁମନ୍ତ୍ର, ଅଯୋଧ୍ୟାର ଭଲ ମନ୍ଦ ଖବର ଟିକେ ମତେ ଶୁଣେଇ ଦିଅ।
ଆହା ଆ
ମୋ ବଡ଼ ଭାଇ ରାମଚନ୍ଦ୍ର, ଲକ୍ଷ୍ମଣ, ମା ଜାନକୀ ଏବଂ ମୋ ବାପା ଦଶରଥ ଆଉ ମୋର ମା ମାନେ, ଅଯୋଧ୍ୟାର ପ୍ରଜାମାନେ ସବୁ କେମିତି ଅଛନ୍ତି?
ହଁ ଆହା ବି ହଁ ଆହା ପ୍ରଜାମାନେ କେମିତି ଅଛନ୍ତି?
ଇଏ ଭରତଙ୍କ ବାବାରେ ଇଏ ପ୍ରଶ୍ନର ଉତ୍ତର ଯାଇଥିବା ସୁମନ୍ତ୍ର ଚିଠି ନେଇ ଉତ୍ତର ଦେଲାନି, ମୁଖଟାକୁ ତଳକୁ ନୁଆଇଁ ଦେଲା।
ହଁ ଓ ହଁ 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 ନେଇ କିଛି କହିଲାନି ଆଉ। ଆହା କଲେ
ଭରତ ଚିନ୍ତା କଲେ, ମୋ ପ୍ରଶ୍ନର ଉତ୍ତର ନ ଦେବାର କାରଣ ମୁଁ ଜାଣି ସାରିଲାଣି।
ନଦେବାର କଣ? ହଁ କେମିତି?
କେମିତି? ଏ ପୁଅ ଅଭିରାମ ବାବା କହିଲେ, ବହି ହେଲା କଳି ଭାଗବତ, କଲା ଅନୁଭବରେ ସତ୍ୟ ଥାଇ କହଇ ଅଭିରାମ ବାଇ।
କଣ? ଆହା ରାମ ବାଇ। ଆହା ଅନୁଭବରେ ସତ୍ୟ ଥାଇ କହଇ ଅଭିରାମ ବାଇ।
କହିଲେ ମୁଁ ଅନୁଭବରେ ଯାହା ଜାଣୁଛି, ଅଯୋଧ୍ୟାରେ କିଛି ଗୋଟେ ଘଟଣା ଘଟିଛି ନା ନାଇଁ?
ହଁ ଘଟିଛି। ହଁ ଏଇ
କିନ୍ତୁ ପିଣ୍ଡ ହେଉଛନ୍ତି ଭରତ, ପ୍ରାଣ ହେଉଛନ୍ତି ରାମଚନ୍ଦ୍ର।
ଆହା ରାମ।
ଯଦି ପିଣ୍ଡ ରହିଲା ମାମୁଁ ଘରେ, ଇଏ ପ୍ରାଣ ଆଉ କେତେ ଦିନ ଅଯୋଧ୍ୟାରେ ରହିବ?
ହେଇ ଆହା ଆହା
ହେ ମୋର ଜ୍ଞାନୀ ମାନି ବିବେକୀ ବିଶାରଦ ମଣ୍ଡଳୀ, କାନ୍ଦି ପକେଇଲେ ଭରତ, ମୋ ଭାଇ ରାମଚନ୍ଦ୍ର ମୁଁ ବହୁଦିନ ମାମୁଁ ଘରେ ରହିବାରୁ ମୋ ପ୍ରତି ବୋଧେ କୋପ କରିଛନ୍ତି।
ଆହା ଆହା ଏଇ ରହିବାରୁ ହଁ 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 ଗଲେ ଆହା କ୍ଷମା ଭିକ୍ଷା।
ତେଣୁ ପ୍ରଥମେ ଗଲେ ଭାଇଙ୍କର ପାଦ ଧରି କ୍ଷମା ମାଗିବି, ହେ ଭାଇ, ମୋ ମାମୁଁ ଘରେ ବହୁଦିନ ରହିବାଟା ମୋର ଭୁଲ ହେଇଯାଏ ନା ନାଇଁ?
ହଁ ଆହା ଭୁଲ ହେଇଗଲା। ହଁ
ଏଇ କଥା ବିଚାର କରି ଅଜାଇ ମାମୁଁ ମାଇଙ୍କ ପାଖରେ ପହଞ୍ଚିଗଲେ।
କଣ ହେଲା? ହେ
କହିଲେ, ଅଜା ମତେ ବିଦାୟ ଦେ, ଅଯୋଧ୍ୟାରୁ ଚିଠି ଆସିଛି।
ଅଜା, ଚିଠି ଆଇଛି, ମୁଁ ପଳେଇବି, ଭତ୍ତା ପଇସା ମତେ ଦିଏ।
ଆଇ ମାମୁଁ ମାଇକି ଏଣେ ବିଦାୟ ମାଗିଲେ, ମତେ ବିଦାୟ ଦିଅ, ଅଯୋଧ୍ୟାରୁ ଚିଠି ଆସିଛି, ମୁଁ ପଳେଇ ଯିବି ନା ନାଇଁ?
ଆହା ୱା ହଁ
ଇଏ ମାତୁଳ ବଂଶକୁ ବିଦାୟ, ଚପଳ ବିଦାୟ,
ଚପଳରେ ମନ ବିଦାୟ ଚପଳ
ଆରେ ପୁରେ ଯିବେ ବେନି ହେଲେ ଅଗ୍ରସର ହେଲେ,
ହେଲେ ଅଗ୍ରସର, ପୁରେ ଯିବେ ବେନି ହେଲେ ଅଗ୍ରସର, ହେଲେ ଅଗ୍ରସର, ପୁରେ ଯିବେ ବେନି ହେଲେ ଅଗ୍ରସର, ହେଲେ ଅଗ୍ରସର।
କିନ୍ତୁ ବାପା ସ୍ୟନ୍ଦନ ଆରୋହୀ ଗଲେ, ରଥ ବାହି ଗଲେ
ଗଲେ ରଥ ବାହିରେ ମନ ଗଲେ ରଥ ବାହି, ଅମଙ୍ଗଳ ଦୃଶ୍ୟ ଗୋଚର ଆସଇ, ଗୋଚର ଆସଇ।
ଏଣେ ଅମଙ୍ଗଳ ଦୃଶ୍ୟ ଗୋଚର ଆସଇ। ର ମାମୁଁ ମାଇଁ ଅଜାଙ୍କ ଠାରୁ ବିଦାୟ ନେଇ ରଥ ସଜ କରି, ହଁ ହଁ
ନେଇ ଆଇ ଦେଇଛି 250, ଅଜା ଦେଇଛି 250, ମାଇଁ ଦେଇଛି 500।
ମୁଁ କହିବି କହୁଛି, ଯୋଧାଜିତ ଭରତଙ୍କ ମାମୁଁ ରାମଚନ୍ଦ୍ରଙ୍କର ମାମୁଁ ହେଲେ କଣୟ ନା ନାଇଁ?
ହଁ ଆହା ୱା ହଁ
କୌଶିକ ରାଜାଙ୍କର ପୁଅ ହେଲେ କଣୟ।
ହେଇ ୱା
ଚନ୍ଦ୍ରମୋହନ ରାମାୟଣ ଆପଣ ଦେଖିବେ।
ହଁ ହଁ ହଉ ଆଜ୍ଞା ହଁ ଆହା ହଁ
କିନ୍ତୁ ହଁ ହଉ ପଚାରିଲେ ଭଲ ନା ଆଉ, ଗାୟକମାନଙ୍କର ଜ୍ଞାନ ହାରିବ, ଅଧିକ ଉଦୟ ହବ ଆଉ। ବାପା ମୁଁ କହିବି, ଦି ଜଣଙ୍କର ମାମୁଁ କଥା ମୁଁ କହିଲି, ଆଉ ଦି ଜଣଙ୍କର ବାକି ଅଛି, ଭରତ ଶତ୍ରୁଘ୍ନ।
ଏ ଆଉ ଥରେ ଆଇଲେ କହିବା, ଯଦି ଚାରି ଜଣ ଯାକର କହିଦବା ଆଉ ଡାକିବେନି।
ଆରେ କାଇଁ, ଆରେ ରହୁନୁ, ତୁ କାଇଁ ଏତେ ବ୍ୟସ୍ତ ହଉଛୁ କହିଲୁ? ବାବା ଟିକେ ବିଚାର କରେ। ତେଣୁ ଇଏ ଯେତେବେଳେ ରଥ ସଜ କରି ଅଯୋଧ୍ୟାକୁ ବାହାରିଲେ ଭରତ ଶତ୍ରୁଘ୍ନ, ବାଟରେ ଅମଙ୍ଗଳ ଦୃଶ୍ୟ ଦେଖିଲେ।
ହଁ ବେ ହଁ ହଁ କଣ ମଙ୍ଗଳ ଦେଖିଲେ?
ରଥ ଉପରେ ବସିଛନ୍ତି, ଅମଙ୍ଗଳ ସୂଚନା ଗୁଡ଼ିଏ ଦେଖିଲେ।
ହଁ କଣ କଣ?
କଣ ଦେଖିଲେ? ଏଇ ସମୟରେ ଆମର ଗାୟକମାନଙ୍କ ମଧ୍ୟରେ ଯିଏ ତତ୍ତ୍ୱରେ ପ୍ରବୀଣ ଥିଲେ ବାବା ଶିରୁଳି ମହାବୀର ଘର ତାଙ୍କର ଥିଲା କାଳିକାପଡ଼ା ନୂଆ ଗାଁ, ନାଁ ଥିଲା ଭ୍ରମର ବର ବେହେରା।
ହଁ ହଁ ଏ ବାବା ଓ ହଁ ହଁ ଆହା ହଁ ହଁ ବେ କଣ କଣ?
ସିଏ ଲେଖିଲେ, କଣ ଲେଖିଲେ ଆପଣମାନେ ବିଚାର କରନ୍ତୁ।
ଆହା ଓ
ଏ କହିଲେ ଦିବସେ ବଞ୍ଚକ ପେଚ
ଚକ ରାବନ୍ତୀ ଘନ ଘନ, ଦିବସେ ପଞ୍ଚକ ପେଚକ ରାବନ୍ତୀ ଘନ ଘନ,
ରାବନ୍ତୀ ସ୍ଥାନେ ସ୍ଥାନେ ମାରଜାର ଯୁଦ୍ଧ ଅହି କରେ ନରତ।
ରହି ନର୍ତ୍ତନ କରେ ନର୍ତ୍ତନ ହେ ପଣ୍ଡିତେ ଯୁଦ୍ଧ କରେ ନର୍ତ୍ତନ।
କହିଲେ ବସେ ବଞ୍ଚକ ପେଚକ।
ପେଚକ।
ବଞ୍ଚକ କହିଲେ ବିଲୁଆ।
ବିଲୁଆ।
ଆଗୁଆ କାହିଁ କହୁଛୁ ଗୀତ ଗାଇଲା ବେଳେ?
ହଁ।
ପେଚକ ଅର୍ଥ ପେଚା।
ପେଚା।
ଦିନ ବେଳେ ପେଚା ଆଉ ବିଲୁଆ ରାବୁଛନ୍ତି, ଭୁକୁଛନ୍ତି।
କୋଉ ବିଲୁଆ?
ଅଣ୍ଡିରା।
ହଁ, ଭେଣ୍ଡରା ବିଲୁଆ।
ଭେଣ୍ଡରା ବିଲୁଆ। ବାପା, ସ୍ଥାନେ ସ୍ଥାନେ ମାର୍ଜାର ଯୁଦ୍ଧ।
ହଁ।
ଅହି କରେ ନର୍ତ୍ତନ।
ନର୍ତ୍ତନ।
ମାର୍ଜାର କହିଲେ ବିରାଟୀ ମାନଙ୍କର ଯୁଦ୍ଧ।
ହଁ।
ଅହି କହିଲେ ସର୍ପ।
ସର୍ପ। ନେ।
ତେଣୁ ଏ ଦୃଶ୍ୟ ଗୁଡ଼ିକ ଆପଣମାନେ ଯଦି ବାଟରେ ଦେଖିବେ, ଜାଣିବେ କିଛି ଅମଙ୍ଗଳ ସୂଚନା ଘଟିବ।
ଆହା। ଆହା।
ଏଇ ଦୃଶ୍ୟକୁ ଦେଖି ଭରତଙ୍କର ରଥ ଉପରେ ଥାଇ ଏଣେ ମନ ଅସ୍ତବ୍ୟସ୍ତ ହେଇ ପଡ଼ିଲା।
ଆହା। ଆହା।
କବି କଣ କହିଲେ?
କଣ?
କହିଲା ସ୍ଥିର ନୁହଇ ମତି
ଏ
ଅସ୍ଥିର ମାନା।
ନା ତେରା ନୋହାଇ ମତେ ତେରା ମାନା।
ସାକେତ ଆକାଶରେ ହେଲା ଚନ୍ଦନ।
ସରେ ହେଲା ଚନ୍ଦନ ହେ ସାରା କୋଳା କଲଳ ହୀନ ଦିଶେ ସରଯୁ ଜଳ ହେ ସାରଜୁ କୋଳା କଲଳ ହୀନ ଦିଶେ ସରଯୁ ଜଳ ହେ ସାରଜୁ କୋଳା।
ହେ ମୋର ରାମରସ ପିପାସୁ ଭକ୍ତବର୍ଗ, ଆପଣମାନେ ବିଚାର କରିବେ।
ହଁ।
ରଥ ଉପରେ ଥାଇ ଭରତ ଯେତେବେଳେ ଅମଙ୍ଗଳ ସୂଚନା ଦେଖିଲେ, ସରଜୁ ନଦୀର ଉପରେ ଆସି ରଥ ପହଞ୍ଚିଲାଣି।
ଦେଖିଲେ, ହଁ, ପହଞ୍ଚିଲାଣି।
ରଥଟାକୁ ରଖିଦେଇ ସାରେ କଲେ କଣ ନା ତଳକୁ ନଦୀକି ଅନେଇଲେ।
ଅନେଇ ଦେଲେ। ଆହା।
ନଦୀକି ଯେତେବେଳେ ଅନେଇଲେ, କିନ୍ତୁ ସରଜୁ ନଦୀର ଜଳ ସଦା ସର୍ବଦା ଦି କୂଳ ଖାଇ ଉଚ୍ଛନ୍ନତା ଭାବରେ ନିମ୍ନଗାମୀ ଦେଇ ତଳକୁ ବହିଯାଏ ନା ନାଇଁ?
ହେଇ, ହଁ, ଆହା, ଖାଇ ହଁ, ଦେଇ ବହିଯାଏ ହଁ।
ଆଜି ଯେତେବେଳେ ଭରତ ରଥ ପରେ ଥାଇ ନଦୀକି ଚାହିଁଲେ, ଏ ନଦୀର ଜଳ ସବୁ ଶୁଖି ଯାଇଛି,
ଆହା, ଚାହିଁଲେ, ଏ
ତାର ଆଉ ଉଚ୍ଛନ୍ନତା ଭାବ ନାହିଁ, ପାଣି ତ ନାହିଁ କୋଉଠି, ଅଳ୍ପ ଅଳ୍ପ ଟିକେ ଟିକେ ଅଛି, ଖାଲୁଆ ଖାଲୁଆ ଜାଗା ଦେଖି।
ନା, ହଁ ହଁ, ଏ
ଦି କୂଳରେ ଯେତେ ଗୁଡ଼ିଏ ବୃକ୍ଷ ଥିଲା, ଇଏ କୌଣସି ବୃକ୍ଷରେ ଏଣେ ପତ୍ର ନାହିଁ।
ଥିଲା, ଆହା, ଏ ଶ୍ରୀପତି ବିହୁ ନରେ
ତେଣୁ ର କାଉ କୋଇଲିର ମଧ୍ୟ ସ୍ୱନ ନାହିଁ।
ନା।
ଦେଖିଲେ କାହିଁକି ଲକ୍ଷ୍ମୀ ଛାଡ଼ିଲା ଭଳି ଇଏ ନଦୀର ବେନି ପାରସ୍ୱରେ ଯେତେ ଗୁଡ଼ିଏ ବୃକ୍ଷ ଅଛି ଆଜି ଲଣ୍ଡା ହେଇଯାଇଛି।
ଆହା, ବା, ଲକ୍ଷ୍ମୀ ଛଡ଼ା ଭଳିଆ ଦେଖାଯାଉଛି।
ତେଣୁ କାହିଁକି ଏ ଦୃଶ୍ୟ ମୁଁ ଦେଖୁଛି?
ଆହା,
ଏଇ କଥା ମନରେ ଚିନ୍ତା କରି କାନ୍ଦି କାନ୍ଦି ଭରତ ଯେତେବେଳେ ରଥ ବାହିଲେ, ଯାଇ ଯେତେବେଳେ ଅଯୋଧ୍ୟାରେ ପହଞ୍ଚିଲେ, ତଳକୁ ଅନେଇ ଦେଲେ।
ବାବା, ଆହା, ହଁ, ଅନେଇ ଦେଲେ।
କଣ ଦେଖିଲେ?
କଣ?
ତୁଳସୀ ଦାସ ମହାରାଜ କଲମ କଲେ ରାମଚରିତ ମାନସ।
ମାନସ।
ଶ୍ରୀ ହାତା ସାରା ସାରିତ ବନ
ବାଗା ସରିତ ବନ ବାଗା
ଆରେ ନଗରୁ ବିଶେଷା ଭୟ ଅନୁରାଗା।
ଅନୁରାଗା ବଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ ସଙ୍କଟ ମୋଚନ ବୀର ହନୁମାନ।
ଏ ନଗର ନଗରୀ ନିପଟ
ନିପଟ ଦୁଖାରୀ ନିପଟ ଦୁଖାରୀ
ମନ ବର୍ଣ୍ଣ ସର୍ବ ସମ୍ପତ୍ତି ହାରି।
ପତେ ହାରି ବଲ ଶ୍ରୀରାମ ଜୟ ରାମ ଜୟ ଜୟ